ଭାଇ ମୁକ୍ତି ପାଇବା କେମିତି?
ପାଇବା। ଗୁହାର।
ମୁଁ ଯାହା କହିବି ଆଜି ଶରୀର ତତ୍ତ୍ୱ ମାଧ୍ୟମରେ ଚାରି ଧାଡ଼ି କହୁଛି, ମୁକ୍ତି କେମିତି ପାଇବା କଥା ଭାଇନା ଟିକେ ଶୁଣ।
ଆଜ୍ଞା।
ସେ ଆଲୁରୁ ସାଲୁରୁ ଆଲୋଚନା ମୁଁ କରିପାରିବି, ଯାହା କହିବି ସିଧା କଥା କହିବି।
ନା।
ମନ ଦେଇକି ଶୁଣ।
ଆଜ୍ଞା।
ଚାରିଟା ସୂତ୍ର ଯଦି ଆମେ ଦେହ ଭିତରେ କରିପାରିବା, ତାହେଲେ ସଂସାରରୁ ଆମେ ମୁକ୍ତି ପାଇବା।
ଆଜ୍ଞା। ଚାରି ସୂତ୍ର।
ମନେ ରଖ, ଚାରିଟା ସୂତ୍ରକୁ ଯଦି ଆମେ ଦେହ ଭିତରେ କରିପାରିବା, ତାହେଲେ ଆମେ ମୁକ୍ତି ପାଇବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେ ଚାରି ସୂତ୍ର କଣ?
ଚାରି ସୂତ୍ର ନା ହରି ଗୁଣି ଫେଡ଼ି ମିଶା।
କଣ? ମିଶା।
ଗଣିତର ଆଜ୍ଞା ଚାରିଟା ସୂତ୍ର, ମିଶାଣ ଫେଡ଼ାଣ ଗୁଣନ ହରଣ।
ଆଜ୍ଞା। ହରଣ।
ଏଇ ଦେହରେ ମିଶାଣ ହବ, ଏଇ ଦେହରେ ଫେଡ଼ାଣ ହବ, ଏଇ ଦେହରେ ଗୁଣନ ହବ, ଏଇ ଦେହରେ ହରଣ ହବ। ଏ ଚାରିଟା କଥାକୁ ଯଦି ଆମେ କରିପାରିବା, ସଂସାର ମୁକ୍ତି ମିଳିବ।
ଆଜ୍ଞା।
ପ୍ରଥମେ ମିଶାଣ।
ଆଜ୍ଞା।
ସବୁ କଥା ଆପଣମାନେ ଜାଣନ୍ତି, ମୁଁ ଟିକେ ମନେ ପକେଇ ଦଉଛି, ଅଳ୍ପ ସମୟ ଭିତରେ ଆକୁ ସାରୁଛି। ମିଶାଣ, ଏଇ ଦେହକୁ ଆମେ ମିଶେଇବା କାହା ସହିତ
ମିଶେଇବା। ଆଜ୍ଞା?
ଭାଇ, କାହା ସହିତ? ଓଡ଼ିଆ ଭାଗବତ ଆସନ। ଆଜି ମୋର ଭାଇନା ଗୋଟେ ଅର୍ଥ କରୁଥିଲେ, ଶୁଣିକି ମତେ ହସ ଲାଗିଲା।
ହଁ, କାହିଁକି?
ଭାଇ, ଏତେ ଦିନର ଗାୟକ ତମେ, ଓଡ଼ିଶାରେ ତମର ଖ୍ୟାତି ଅଛି,
ଆଜ୍ଞା।
ସାରା ଓଡ଼ିଶା ତମକୁ ଜାଣିଛି।
ଆଜ୍ଞା।
ସୁଭାଷ ଚନ୍ଦ୍ର ସେନାପତି ଜଣେ ବଳିଷ୍ଠ ଗାୟକ, ଯୁବ ପ୍ରତିଭା, ବଡ ଗାୟକ।
ଗାୟକ, ହଁ।
କଣ ଆଲୋଚନା ଗୁଡା ଏତେ ହାଲକା ହଉଛି?
ଆଜ୍ଞା।
ତମେ ତ ଭଲ ଗାୟକ, ଇଏ ଆଲୋଚନା ଗୁଡାକ ଏତେ ହାଲକା କାହିଁ କରୁଛ?
ଯାଉଛି ପଚାରିକି ଆସିବି। ପଚାରିକି ଆସିବି।
ଅର୍ଥ କଣ କଲେ?
କଣ?
କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ ଭାଇନା କହିଲା ପରମ ଶାସ୍ତ୍ର ଭାଗବତ।
ଭାଗବତ।
ଭାଗବତ ହେଲା ପରମ ଶାସ୍ତ୍ର।
ଆଜ୍ଞା।
ପରମ ଅର୍ଥ କଣ ଭାଇନା?
କଣ?
ମୋର ପରମାର୍ଥ କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଜ୍ଞା।
ଆଜ୍ଞା।
ପ୍ରଦୀପ୍ତ ଭାଇନା ବସିଛନ୍ତି, ମୋର ଫେସବୁକ୍ ବନ୍ଧୁ। ମୁଁ ତାଙ୍କ ଘରକୁ ଆମର ପାମ୍ପଡ଼ାରେ ହେଇଥିଲା ଯେତେବେଳେ ଜିଲ୍ଲା ସମ୍ମିଳନୀ, ମୁଁ ସେତେବେଳେ ଦେଖିଥିଲି।
ଆଜ୍ଞା। ହଁ।
ତାପରେ ଫେସବୁକରେ ଆମେ ଦେଖା କଥାବାର୍ତ୍ତା ଧାଡ଼ି ଧାଡ଼ି ହଉ, ଯାହା ହଉ ଆଜି ଭେଟ ମିଳିଲା, ଉତ୍ତମ କଥା। ସାହୁ ବାବୁ, ପରମାର୍ଥ ଶ୍ରେଷ୍ଠ ବୋଲି ମୋର ଭାଇନା କହିଲେ, କିନ୍ତୁ ପରମାର୍ଥ ଶ୍ରେଷ୍ଠ କି?
ଆଜ୍ଞା। ହଁ ଆଜ୍ଞା। ଆଉ କଣ?
ଶ୍ରେଷ୍ଠ
ନାଇଁ।
ନା।
ଆଉ କଣ?
ପରମାର୍ଥ ଶ୍ରେଷ୍ଠ କି?
ନାଇଁ।
ତମେ ଭାଇନା ସେ ଦିଗରେ ଜମା ଯାଇନା, ତମେ ଧାରାବାହିକ ନାଟକ କରିବା ଲୋକ, ସମାଲୋଚନାରେ କାହିଁ ପଶୁ?
ନାଇଁ। ହଁ।
ପରମାର୍ଥ କଣ? ସେଇ ଭାଗବତରେ ଲେଖା ଅଛି, ବୋଲେ ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ।
ଆଜ୍ଞା।
ପରମେ ଗୁପତରେ ଥାଇ, ପରମେ ଗୁପତରେ ଥାଇ।
ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ।
I.
ଶାସ୍ତ୍ର ଅର୍ଥ ଗୁଡାକ ଖୋଲା ଖୋଲିକି ଲେଖା ହେଇଥିବ।
ଆଜ୍ଞା।
ପୁରାଣ ହଉଛି ଶାସ୍ତ୍ର। ଯେତେ ପୁରାଣକୁ ଆମେ ଶାସ୍ତ୍ର କହୁଛେ, ପୁରାଣ ଶାସ୍ତ୍ର, ସେଥିରେ ଅର୍ଥ ଗୁଡାକ ଆପଣ ବୁଝିପାରିବେ।
ଆଜ୍ଞା।
ପୁରାଣରେ ଯାହା ଲେଖା ହେଇଛି ତାକୁ ଆପଣ ପଢିଲେ ତାର ଅର୍ଥ ଗୁଡାକ ସହଜ ବୁଝି ହେଇଯିବ। କିନ୍ତୁ ଭାଗବତ ହଉଛି ପରମ ଶାସ୍ତ୍ର, ପରମ ଅର୍ଥ ହଉଛି ଗୁପ୍ତ।
ବେଶ।
ବା ଭାଗବତ ଗୋଟିଏ ଗୋଟିଏ ଧାଡିରୁ 10-15 ପ୍ରକାର ଅର୍ଥ ଆଜ୍ଞା ବାହାରିବ।
ବେଶ। ବେଶ।
ସେଇଥିପାଇଁ କୁହାଗଲା ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ, ଶାସ୍ତ୍ର ପଢିଲେ ତତ୍ତ୍ୱ ଗୁଡାକ ବୁଝିପାରିବେ। ପରମେ ଗୁପତରେ ଥାଇ, ପରମ ଶବ୍ଦ ଅର୍ଥ ହଉଛି ଗୁପ୍ତ।
ହଁ।
ସେ ଅର୍ଥ ଗୁଡା ଏତେ ସହଜ ନୁହଁ।
ନା।
ଭାଗବତ ଗୋଟିଏ ଗୋଟିଏ ଧାଡ଼ିକି ଅର୍ଥ କରିବା ପାଇଁ ହେଲେ ସେତିକି ସାଧନା ଦରକାର।
ଆଜ୍ଞା। ହଁ।
ଗୋଟିଏ ଗୋଟିଏ ଧାଡ଼ିରୁ ଆଜ୍ଞା 5 ପ୍ରକାର 6 ପ୍ରକାର ଅର୍ଥ ହବ, ହବନି ସାର୍?
ଆଜ୍ଞା। ହଁ।
କିନ୍ତୁ ପରମ ଅର୍ଥ ହଉଛି ଗୁପ୍ତ। ଆଉ ପରମାର୍ଥ ଶ୍ରେଷ୍ଠ କୁଆଡୁ ହେଲା?
ନାଇଁ।
ହେଁ, ହଉ ଛାଡ।
ଆଜ୍ଞା।
କଥା ହେଲା କଣ, ଆମେ ଦେହକୁ ମିଶେଇବା।
ମିଶେଇବା।
କଣ ମିଶେଇବା?
ତା ସହିତ।
ଭାଗବତ ଲେଖା ଅଛି।
ଆଜ୍ଞା।
କଣ ମିଶେଇବା? କହିଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଗୋଟାଏ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତୁ ସାଧୁ ସଙ୍ଗ ନ କରିଛୁ, ସାଧୁ ସହିତ ଏ ଦେହକୁ ମିଶା, ତୋ ଶରୀରକୁ ମିଶା, ତୋ ମନକୁ ମିଶା, ତାହେଲେ ମୁକ୍ତି ପାଇବୁ।
ହଁ। କଣ? ଆଜ୍ଞା। ଆଜ୍ଞା। ହଁ। ପାଇବୁ।
ସାଧୁ ସହିତ ମିଶାଣ କର।
କଣ?
ନାଇଁ ଆଜ୍ଞା, ଯାହାକୁ ଆପଣ ମାନଙ୍କର ଖାଲି ଭାଗବତ କହିଲି, ଅନେକ ସାଧୁ ସନ୍ଥ ମହାପୁରୁଷ ମାନେ ସେଇ କଥା କହିଛନ୍ତି।
ଆଜ୍ଞା। ନା।
ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ, ଭୀମ ଭୋଇ ସେ କଥା କହିନାହାନ୍ତି? କହିଲେ କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ।
କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ପରାପତ ବ୍ରହ୍ମ, କର ସାଧୁ ସଙ୍ଗ।
ଇଏ ନିଶ୍ଚୟ ହେବ। ଭୀମ ଭୋଇ କହିଲେ ସାଧୁ ସଙ୍ଗ କର, ବ୍ରହ୍ମଙ୍ଗକୁ ପାଇବ।
ଆଜ୍ଞା। ପାଇବ।
ନାଇଁ, ଯାହାକୁ ଆପଣମାନଙ୍କର ଓଡ଼ିଆ ସାହିତ୍ୟ ଗଙ୍ଗାଧର ମେହେର ସେ ମଧ୍ୟ ସେଇ କଥା କହିଲେ, କହିଲେ ସାଧୁ ସଙ୍ଗ ତ
କରେ ସାଧୁ ସଙ୍ଗ କରେ
ହେଲେ ଲୋକ
ହେଲେ ଲୋକ ହୋଇଯାଏ, ଓ ଆପେ ସାଧୁ ହୋଇଯାଏ।
ଆପେ ସାଧୁ କିଏ ହୀନ ଜନ।
ହୀନ ଜନ ସଙ୍ଗେ ମିଳାମିଶା କଲେ, ମିଳାମିଶା କଲେ ପାଏ। ଓ
ତେଣୁ ସାଧୁ ସହିତ ମିଶିଲେ ସାଧୁ ହବା, ଅସାଧୁ ସହିତ ମିଶିଲେ ଅସାଧୁ ହବା।
ଆଜ୍ଞା।
ତେଣୁ ସାଧୁ ମାନଙ୍କ ସହିତ ମିଶାଣ କର, ବୁଝିହଉଛି? ମିଶିଲେ ହବ କଣ? ପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ। ଠାକୁର ଅଭିରାମ ସେଇ କଥା ଆଉ ଗୋଟାଏ ପଦରେ କହିଛନ୍ତି, କହିଲେ କୋଇଲିଲୋ ସାଧୁ ସଙ୍ଗ ଶାନ୍ତିର
କାରଣ, କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି।
ଲକ୍ଷ୍ମୀ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ହେଲା ଶାନ୍ତିର କାରଣ।
ଆଜ୍ଞା।
ସହଜ ସୂତ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପାଇପାରିବା।
ପାଇବା।
ତେଣୁ ମିଶାଣ ସୂତ୍ରରେ ଆମେ ସାଧୁମାନଙ୍କ ସହିତ ମିଶିବା।
ମିଶିବା।
ଇଏ ହେଲା ମିଶାଣ, ଏ ଦେହକୁ ସାଧୁ ସହିତ ମିଶା। ପୁଣି ଏଇ ଦେହରେ ଆଜ୍ଞା ଗୋଟେ ଫେଡ଼ାଣ ହବ।
କଣ ଫେରିବା?
ଫେଡ଼ାଣ ଆଜ୍ଞା କଣ ନା ମୁଁ କାରକୁ କର ଫେଡ଼ାଣ।
ଫେରାଣ।
ଏ ଅହଙ୍କାର ଅହମିକା ମୁଁ କାରକୁ ଆଜ୍ଞା ଫେଡ଼ିବା ନାଇଁ। ତେଣୁ ମୁଁ କାରକୁ ଫେଡ଼ିବା। ହଁ, ଶୁଭୁନି, ଜାଣିନି ଆଜ୍ଞା, ଜଣା ନାହିଁ ଆଜ୍ଞା। ହଉ, ମୁଁ କାରକୁ ଫେଡ଼ାଣ, ମୁଁ ଟିକେ ଫେଡ଼ିବା। ଆପଣମାନଙ୍କର ବହି ହଉଛି ଜୀବମୁକ୍ତି ଭାଗବତ। ସେ ମୁଁ କାରକୁ ଫେଡ଼ିବା କଥା କହିଲେ, କହିଲେ ମୁକାର କଳି କାଳ ଗୁରୁ,
କଣ କହିଲେ?
ମୁକାର କଳି କାଳ ଗୁରୁ,
ଏ ମୁକାର କଳି କାଳ ଗୁରୁ।
ମୁକାର କଳି କାଳ ଗୁରୁ।
ଏ ବାପା, ଇଏ ମୁଁ କାର ହଉଛି କଳି କାଳର ଗୁରୁ ବୋଲେ ରାକ୍ଷସ। ତେଣୁ ମୁଁ କାର ଟିକେ ଆପଣମାନେ ଫେଡ଼ି ଦିଅନ୍ତୁ।
ଫେରିବେ।
ତେଣୁ ମିଶାଣ ସୂତ୍ରରେ ଇଏ ଦେହକୁ ସାଧୁ ସହିତ ମିଶେଇବେ, ଫେଡ଼ାଣ ସୂତ୍ରରେ ଏଇ ଦେହରୁ ଆପଣମାନେ ମୁକାରକୁ ଫେଡ଼ିଦେବେ। ଗଲା ଆଜ୍ଞା ମିଶାଣ, ଗଲା ଫେଡ଼ାଣ।
ଆଜ୍ଞା।
ଆଉ ପଦିଏ ଗୁଣନ ହରଣ କରିଦେଇ ବିଷୟକୁ ଯିବା। ମୋ ଭାଇନା ଯୋଉଠି ରଖିଛନ୍ତି,
ଆଜ୍ଞା।
ଗୁଣନ ହବ। କଣ ଗୁଣିବା? ହରିନାମକୁ ଆମେ ଦେହରେ ଗୁଣିବା। କେମିତି? ଠାକୁର ଅଭିରାମ କହିଲେ, କୋଇଲିଲୋ ହରିନାମ ହଂସରେ ଗୁଣିବୁ,
କୋଇଲି ହରି ନାମ ହଂସରେ ଗୁଣିବୁ,
ଆଉ କୋଇଲିଲୋ ହରି
ନାମ ହଂସରେ ଗୁଣିବୁ,
ଭେଳା କଲେ ଭେଳା ଗୁଣି।
ଜୀବଟି ଜାଣିବୁ ଲୋ କୋଇଲି ହରି ନାମ।
ହରିନାମକୁ ଆପଣ ମାନେ ସାରେ ହଂସ ସୂତ୍ରରେ ଗୁଣିବେ।
ଆଜ୍ଞା।
ହଂସ ସଂହ, ଏ ଯୋଉ ଜୀବନ ନିଶ୍ୱାସ ପ୍ରଶ୍ୱାସ ଯୋଉ ପବନ ଯିବା ଆସିବା କରୁଛି, ହଂ ସଂ ହଂ ସଂ 21,600 ଥର ଏ ଯୋଉ ପବନ ଯିବା ଆସିବା କରୁଛି, ତାରି ଭିତରେ ଆପଣମାନେ ହରିନାମକୁ ମିଶେଇ ଦେବେ।
ସେଇବେ।
ପାଟି ଖୋଲିବା ଦରକାର ନାହିଁ, ଜିହ୍ୱା ଚାଲିବା ଦରକାର ନାହିଁ। ଏ ହଂସ ସୂତ୍ରରେ ହରିନାମକୁ ଆପଣମାନେ ମିଶେଇ ଦେବେ। ଇଏ ହଉଛି ସୂକ୍ଷ୍ମରେ ହଂସ ସୂତ୍ର ଭଜନ।
ଆଜ୍ଞା।
ବାପା ମା, ତେଣୁ ମିଶାଣ ହେଲା ସାଧୁ ସହିତ ମିଶନ୍ତୁ, ଫେଡ଼ାଣ ହେଲା ମୁଁ କାରକୁ ଫେଡ଼ି ଦିଅନ୍ତୁ, ଗୁଣନ ହେଲା ହରିନାମକୁ ହଂସ ସୂତ୍ରରେ ଗୁଣନ୍ତୁ। ଗଲା ମିଶାଣ ଫେଡ଼ାଣ ଗୁଣନ, ପଦ୍ୟ ହରଣ କରିବା। ମୋ ଭାଇ କୋଉଠି ବିଷୟ ରଖିଛନ୍ତି ଦେଖିବେ।
ଦେଖିବା।
ହରଣ କଣ? ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ଆଗରେ କହୁଛି।
ଆଜ୍ଞା।
ମୋର ଭାଇମାନେ ବସିଛନ୍ତି, ଆପଣମାନେ ସେ କଥାକୁ ଜାଣିଛନ୍ତି। କଣ? ଗାଁ ଗହଳିରେ ବୁଢା ବୁଢା ମଉସା ମାନେ, ପୁରୁଣା ପୁରୁଣା ମଉସା ମାନେ ସେ କଥାକୁ କହନ୍ତି କଣ? କହିଲା ମାକୁ ମାରି ଖୁଡ଼ିକି ହରି,
ମା କୁମାରୀ ଖୁଡ଼ିକି ହରି, ଖୁଡ଼ିକି ହରି, ମା କୁମାରୀ ଖୁଡ଼ିକି ହରି,
ମାକୁ ମାରି ଭାଇ ବୋଉ ସଙ୍ଗେ ପିରତି କରି,
ଭାଇ ବୋଉ ସଙ୍ଗେ ପିରତି କରି।
ତେବେ ଯାଇ ଭବ ସାଗରୁ ତରି।
ତରି ତରି ନା ମରି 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 ଆଖରେ
ସାହୁ କୁଆଡେ ଯାଉଛୁ?
ଆଜ୍ଞା ପାଲା ଗାଇବ ସେଇ ତମ ସାଥିରେ।
ଇଆଡା ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋଉ ସହିତ ପ୍ରୀତି କରିବ, ତେବେ ଭବ ସଂସାର ମୁକ୍ତି ପାଇବ।
ତେବେ ଯାଇ ଭବ ସଂସାର ତରିବ ନା ମରିବ?
ସାହୁରେ କାଇଁ କଣ ଅସୁବିଧା ହେଲା?
ଆଜ୍ଞା। ମାକୁ ମାରି ଖୁଡ଼ିକୁ ହରି ଭାଇ ବୋହୂ ସଙ୍ଗେ ପିରତି କରି ତେବେ ଯାଇ ମୋର ସଂସାର ତରି ନା ମରି?
ହଁ,
ସାର୍
ମାକୁ ମାରିବ, କୋଉ ମା?
ଆଜ୍ଞା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି।
ରମ
ତମେ ମତେ କହୁଛ ମୋ ମାକୁ ମାରିବା ପାଇଁ?
ସାହୁରେ, ପ୍ରଥମ ପର୍ଯ୍ୟାୟରେ ମୋ ଭାଇନା ଇଏ ମା କଥା ଉପରେ ଅନେକ ଆଲୋଚନା କରିଛନ୍ତି।
ଆଜ୍ଞା। ହଁ ହଁ ଆଜ୍ଞା ହଁ।
କହିଲେ ତିନିଟା ମା, ଆମର ତିନିଟା ମା ବୋଲି ଭାଇନା କହିଛନ୍ତି।
ତିନିଟା। ହଁ ଆଜ୍ଞା।
ସାହୁ, ବାସ୍ତବରେ ମା କେତେ
ମାର ସଂଖ୍ୟା ଅଛି
ମୁଁ ବେଶୀ କହୁନି, ମା 32 ଜଣ ମା ଅଛନ୍ତି।
32। 32 ମାକୁ 36।
ର ମୁଁ 7ଟା ମା କଥା କହୁଛି।
ହଁ
କହିଲେ ରାଜପତ୍ନୀ, ବନ୍ଧୁ ପତ୍ନୀ, ଗୁରୁ ପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚମାତା ଇତି ସ୍ମୃତା। ସାହୁରେ ଚାଣକ୍ୟ କହିଲେ 5ଟି ମା।
ଆଜ୍ଞା। କିଏ ବୁଝିପାରିଲିନି।
ରାଜପତ୍ନୀ ରାଜାଙ୍କର ସ୍ତ୍ରୀ, ସେ ରାଜ୍ୟ ଯାକର ମା, ସେ ରାଣୀ ମା।
କେ ମା?
ନାଇଁ ଆଜ୍ଞା।
ଆଜ୍ଞା।
ବନ୍ଧୁ ପତ୍ନୀ ଧରିନେ ତୋର ବଡ ଭାଇ, ବଡ ଭାଇଙ୍କ ସ୍ତ୍ରୀ କି କଣ ଡାକୁ?
ବନ୍ଧୁ। ଆଜ୍ଞା। ଆଉ ଯୋଉଟାକେ
ଆଉ ଗୋଟିଏ ନାଁ ଅଛି ନୂଆ ବୋଉ।
ମାନେ?
ନୂଆ ବୋଉ ଆମେ ଡାକନ୍ତିନି ଆଜ୍ଞା?
ହଁ ହଁ
ଯିଏ ଭାଉଜ ସେ ନୂଆ ବୋଉ, ଯିଏ ଜନ୍ମ ଦେଇଛି ଆମର ବୋଉ ସେ ପୁରୁଣା, ଇଏ ନୂଆ ହେଇକି ଆସିବାର ନୂଆ ବୋଉ।
ହଁ। ପୁରୁଣା। ନୂଆ ବୋଉ।
ତେଣୁ ଭାଉଜ ହେଲା ଗୋଟେ ମା।
ଭାଉଜ ମା। ଆଜ୍ଞା।
ତୃତୀୟରେ ଗୁରୁ ପତ୍ନୀ, ଗୁରୁଙ୍କର ଯିଏ ପତ୍ନୀ ଗୁରୁମା।
କିଏ? ଗୁରୁ। ଆଜ୍ଞା। ଗୁରୁମା ତିନି ମା।
ପତ୍ନୀ ମାତା, ଯିଏ ତୁମର ପତ୍ନୀ ତାଙ୍କର ଯିଏ ମା ସେ ଗୋଟେ ମା।
ମାତା। ଆଜ୍ଞା। ମା। ବୁଝିଗଲେ ଆଜ୍ଞା। ଶାଶୁ ମା।
ଆଉ ଗୋଟେ ମା ହଉଛି ସୁମାତା, ଜନ୍ମଦାତ୍ରୀ, ହେଲା 5 ମା।
ସୁମାତା। ମା। ପାଞ୍ଚ।
ନାଇଁ?
ଆଜ୍ଞା।
କିନ୍ତୁ ଆଉ ଦିଟା ମା କିଏ?
କିଏ?
ଗୋଟା ମା ହଉଛି ପୃଥିବୀ ମା,
ଓହୋ, ବସୁମାତା, ବସୁମାତା।
6 ହେଲା।
ହଁ।
ଆଉ ଗୋଟେ ମା ହଉଛି ଗୋମାତା, ଗାଈ।
ମାନେ ଗାଈ ଆମର ମା।
ଗାଈକି ଆମେ ମା କହୁଛୁ।
ସାର୍, ଗାଈ ଯଦି ଆମର ମା, ଷଣ୍ଢ ତ ଆମ ବୋପା।
ରହ ରହ ରହ, ସେ କଥା ସିଏ କହିଥିଲେ, ତମେ ସେଗୁଡା କହନା।
ଆଜ୍ଞା ଆଜ୍ଞା।
ସାହୁ ବାବୁ ସେଠି ଠିଆ। ତେଣୁ ଏମିତି 7ଟା ମା।
ହଁ
କିନ୍ତୁ ମୋ ଭାଇନା କହିଲେ ଗାଈ ମା, ତାଙ୍କର ଶୁକବାବୁ କହିଲେ ଷଣ୍ଢ ହଉଛି ବା ବସ।
ହଁ। ବା। ଆଜ୍ଞା
କିନ୍ତୁ ମୁଁ ଏଠି ସମାଲୋଚନା କରିବା ବସ
ଆଜ୍ଞା।
କରିବାକୁ ଯିବି ଯେ ଗାଈକି ଆମେ ମା କାହିଁକି କହୁଛେ?
ହଁ। କାରଣଟା କଣ?
ଭାଇନା କହିଲେ ଗାଈ ଠାରୁ କ୍ଷୀର ପିଇକି ଆମେ ବଞ୍ଚୁଛେ ବୋଲି ଗାଈ ହଉଛି ଆମର ମା କହିଛନ୍ତି, ଆପଣମାନେ ଶୁଣିଛନ୍ତି।
ଆଜ୍ଞା। ମା। ଆଜ୍ଞା ଆଜ୍ଞା।
ବାସ୍ତବରେ କଣ ସେତିକି?
ଆଉ କଣ?
କ୍ଷୀର ଦଉଛି ବୋଲି ସେ ମା?
ଆଉ
କଣ ଏମିତି ଯିଏ କ୍ଷୀର ଦେଲା ସିଏ ମା? ର ଶୁଣ ଭାଇନା, ସେ ଦିଗରେ ଦଖଲ ନାହିଁ, କାହିଁ ହାତ ମାରୁଛ?
ହଁ ଆଜ୍ଞା।
ଗାଈ କାହିଁକି ମା?
କାହିଁକି ମା?
ଆପଣ ମାନଙ୍କର ପରାଶର ସଂହିତା, ମହର୍ଷି ପରାଶର କହିଲେ ଗାଈ କାହିଁକି ମା?
ଆଜ୍ଞା। ମା।
ନା ଗାଈ ପାଖରେ ତିନିଟା ପବିତ୍ର ନଦୀ ଅଛି ଆଜ୍ଞା।
ତିନିଟା ନଦୀ।
ତିନିଟା ପବିତ୍ର ନଦୀ ଥିବାରୁ ଗାଈ ଆମର ମା।
ଆଚ୍ଛା
ଭାଇନା ମନେ ରଖ, ପରାଶର ସଂହିତାର ଶ୍ଲୋକଟା ଲେଖା ଅଛି।
ଆଚ୍ଛା।
ସେ ତିନିଟା ନଦୀ କଣ?
କଣ?
କହିଲେ ଗୋମୟଂ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦା ନଦୀ, ଗଙ୍ଗା କ୍ଷୀର ସାଗର, ଏ ତ୍ରୟ ନଦୀ ପ୍ରକୃତି ତାହା। ଗାଈ ପାଖରେ ତିନିଟା ପବିତ୍ର ନଦୀ, ଗୋମୟ ଯମୁନା ସାକ୍ଷାତ।
କିଏ ଆଜ୍ଞା? ସାକ୍ଷାତ।
ଗାଈର ଗୋବରଟା ହଉଛି ଯମୁନା ଭଳି ପବିତ୍ର ଆଜ୍ଞା।
ପବିତ୍ର।
ଆପଣ 5 ତାଲା କୋଠା କରନ୍ତୁ, ଯେତେ ଦାମିକା ମାର୍ବଲ ପକାନ୍ତୁ, ଗୋବର ଟିକେ ନହେଲେ ଶୁଦ୍ଧି ହବ?
ଆଜ୍ଞା। ହଁ। ନାଇଁ ଆଜ୍ଞା।
ପ୍ରତିଷ୍ଠା ବେଳେ ଗୋବର ଦରକାର ହବ ନା?
ଆଜ୍ଞା।
ତେଣୁ ଗାଈର ଗୋବରଟା ଯମୁନା ଭଳି ପବିତ୍ର ସାର।
ପବିତ୍ର।
ଗୋମୂତ୍ର ନର୍ମଦା ନଦୀ।
ନଦୀ ନଦୀ।
ଗାଈର ମୂତ୍ରଟା ହଉଛି ନର୍ମଦା।
ଆଜ୍ଞା।
ପଞ୍ଚଗବ୍ୟ ଭିତରେ ଗୋମୂତ୍ର ଦରକାର।
ଆଚ୍ଛା।
ବ୍ରାହ୍ମଣ ମାନେ ଲିଷ୍ଟ କରନ୍ତି, ଗୋମୂତ୍ର ତା ଭିତରେ ରହିବ।
ରହିବ।
ତେଣୁ ଗୋମୂତ୍ର ନର୍ମଦା।
ନର୍ମଦା।
ଗଙ୍ଗା କ୍ଷୀରସ୍ତୁ ସାଗର। ଗାଈର କ୍ଷୀରଟା ହଉଛି ଗଙ୍ଗା ଭଳି ପବିତ୍ର।
ପବିତ୍ର।
ତେଣୁ ତିନିଟା ପବିତ୍ର ନଦୀ ଗାଈ ପାଖରେ ଅଛି ବୋଲି ପରାଶର ଋଷି କହିଲେ ଗାଈ ହଉଛି ଆମର ସର୍ବମାନ୍ୟା, ଗାଈ ହଉଛି ଆମର ମା।
ଆଜ୍ଞା। ମା।
ଖାଲି ସେତିକି ନୁହଁ, ଗାଈ କାହିଁକି ମା?
ଆଉ କଣ?
ଆପଣ ମାନଙ୍କର ବାଇଆ ଗୀତାରେ ବାଇଆ ବାବା ଗୋଟେ ପଦ ଧରି ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଖାଲି ଚାରି ଧାଡି କଥା କହିଦେଲେ ପାଲା ହେଇଯିବ?
ନା ନା।
ଯାଉ ନା। ବାଇଆ ଗୀତାରେ ବାଇଆ କହିଲେ, କହିଲେ ଗୁରୁ ପୃଷ୍ଠେ ବ୍ରହ୍ମା ଏ ବସନ୍ତି
ହଁ।
ଜଗତ ପିତା।
ମୋ ଭାଇନା ପାଲା ଗାଇଲା ବେଳେ ଆପଣମାନେ ଟିକେ ଦୂରରେ ଥାଇକି ଶୁଣିବେ, କାଲି ଟିକେ ଶୁଣିବେ ଦ୍ୱିତୀୟ ପର୍ଯ୍ୟାୟରେ।
ଆଜ୍ଞା। ଆଜ୍ଞା।
ଆମ ଅଞ୍ଚଳ ହଉଛି ଆଜ୍ଞା ହାତୀ ଅଞ୍ଚଳ, ଡମ୍ପଡ଼ାଗଡ଼ ପାଖରେ।
ଆଜ୍ଞା।
ଆପଣ ଜାଣିଥିବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ।
ଆଜ୍ଞା।
ଆମ ଡମ୍ପଡ଼ା ଅଞ୍ଚଳକୁ ହାତୀମାନେ ସବୁ ଆଜ୍ଞା ଆମ ବିଲକୁ ଧାନ ଖାଇବାକୁ ଆସନ୍ତି।
ହଁ, ଏଇ ଟାଇମ ତ ଆଉ।
ଯେତେବେଳେ ଧାନ ଖାଇବାକୁ ଗଡ଼ନ୍ତି, ଆମ ଗାଁ ଲୋକମାନେ ସବୁ ନିଆଁ ଟାୟାର ଜାଳି ନିଆଁ ହୁଳା ଦେଖେଇ ହାତୀମାନଙ୍କୁ ଘଉଡ଼େଇବାକୁ ରାତି ଅଧରେ ଗହୀରକୁ ସବୁ ଯିବେ।
ଆଜ୍ଞା। ଆଚ୍ଛା।
ସେପଟୁ ଦଳ ଆସୁଥିବ, ଏପଟୁ ଦଳ ଆସୁଥିବ, ହୋ ହାଲା କରିକିରି ଗହୀର ଭିତରେ ଦୌଡ଼ନ୍ତି। ସେ ଯେମିତି ହୋ ହାଲା କରିକି ଆଜ୍ଞା ହାତୀ ଘଉଡ଼ାନ୍ତି, ମୋ ଭାଇନାଙ୍କର ପାଲା ହଉଛି ସେମିତି ହୋ ହାଲା ହାତୀ ଘଉଡ଼ା ପାଲା।
କଣ କହୁଛ? ଭଲ ଆଉ।
ରହ ହୟ ଭାଇନା, ପାଲା ଗାଇବା ପାଇଁ ସେମିତି ଦଳ ଦରକାର, ସେମିତି ପାଲା ଗାଇବା ପାଇଁ ସେତିକି ଷ୍ଟାମିନା ଦରକାର, ନହେଲେ ହବ।
ଆଜ୍ଞା। ଆଚ୍ଛା।
ଆଜ୍ଞା ଅମେଳ ପାଳିଆ ଆଣିଲେ ପାଲା ହବ?
ନାଇଁ, ପଇସା ଦେଲେ ହବ ନା ଆଉ।
ଗୋଟାଏ ଗୀତ ଗାଉଛି ଆଜ୍ଞା, ରାଗ ହଉଛି ଆହାରି। ମୁଁ କାହିଁକି କଥା କହୁଛି, ଆଜି ଥାକେ ପାଲା ଭାଇନା ମୋର ଗାଇଲେ ଗୋଟାଏ ପଦ ରାଗ ଅଛି, ରହ ରହ, ଛାନ୍ଦ ପଦ ଅଛି ଆଜ୍ଞା, କୁହନ୍ତୁ, ଗୋଟାଏ ଧାଡି ଛାନ୍ଦ ଅଛି କି?
ରାଗ ଲଙ୍କା।
ଆଉ ଯୋଉଠି ଛାନ୍ଦ ନାହିଁ, ଯୋଉଠି ଶ୍ଲୋକ ନାହିଁ, ପାଲା ହବ?
ଆଜ୍ଞା। ଛନ୍ଦ ଲାଗିବ।
ମୁଁ କାଲି ପ୍ରଥମ ଥାକରେ 10-12ଟା ଛାନ୍ଦ ଗାଇଛି, ଗୋଟା ହେଇଗଲାନି।
ଆଜ୍ଞା।
ଶୁଣ, ଗୋଟା ଛାନ୍ଦ ଗାଉଛି, ପାଲାକୁ କଣ ଅଡୁଆ ଶୁଣ, ପାଲାକୁ ଅଡୁଆ ଅମେଳ ପାଳିଆ,
ଅମେଳ ପାଳିଆ,
କିରଣ ଛାଡ଼ିଲେ
କିରଣ ଛାଡ଼ିଲେ
ଆଉ କିରଣ
ଛାଡ଼ିଲେ
କବି ହେଉଛନ୍ତି ଇଏ ଆପଣମାନଙ୍କ ନିକଟର କବି କେତନ ଗୌରଚରଣ ସାମନ୍ତ ସିଂହାର, ସୁନାଖଳା ପାଖରେ ବିନୋଦ ପଡା।
ନିକଟ। ସାମନ୍ତ ସିଂହା। ଆଜ୍ଞା।
ନାଇଁ, ସେ କହିଲେ ଯେ ପାଲାକୁ ଅଡୁଆ ଅମେଳ ପାଳିଆ, କିରଣ ଛାଡ଼ିଲେ ଖୋଳକୁ।
ପାଳିଆ। ଖୋଳକୁ ଖୋଳକୁ।
ତମେ ପାଲା ଗାଇବା ପାଇଁ ଅମେଳ ପାଳିଆ କିଏ କାହାକୁ ଡାକି ଆଣିଲେ, ତା ଦଳୁ ତା ଦଳୁ କୋଉଠି କିଏ ବୁଲୁଥିବ, ଡାକି ଆଣିଲେ ପାଲା ହବ?
ଆଜ୍ଞା। ନାଇଁ।
ହବ ନା ଭାଇ?
ନା।
ପାଲାକୁ ଅଡୁଆ ହଉଛି ଅମେଳ ପାଳିଆ।
ପାଳିଆ।
କିରଣ ଛାଡ଼ିଲେ ଖୋଳ, ବାୟକର କିରଣ ଛାଡ଼ିଥିବ, ଖୋଳରେ କିଛି ନଥିବ, ତାହେଲେ ସେ ଖୋଳ ଆଜ୍ଞା କାମ ଦବ?
ଆଜ୍ଞା। ନାଇଁ ଆଜ୍ଞା, ଚମଡ଼ାଟାରୁ କଣ ସ୍ୱର ବାହାରିବ?
ଗାୟକ ଅଡୁଆ ଅମିତ୍ରା ଖରିଆ।
ହଁ।
ଯୋଉ ଗାୟକ ଆଜ୍ଞା ଅମିତ୍ରା ଖରିଆ ଗାଇ ପାରୁନଥିବ, କହିପାରୁ ନଥିବ, ତାକୁ ସେଗୁଡା ଅଡୁଆ।
ଆଜ୍ଞା। ଅଡୁଆ।
ଭାଙ୍ଗି ଗଲେ ସ୍ୱର ତାଳ।
ତାଳ।
ଗାୟକ ଗୀତ ଗାଉଥିଲା ବେଳେ ଯଦି ସ୍ୱର ତାଳ ଭାଙ୍ଗୁଥିବ, ସ୍ୱର ଠିକ ହଉନଥିବ, ତାଳଟା ଭାଙ୍ଗୁଥିବ, ତାକୁ ଅଡୁଆ ନୁହଁ ଆଜ୍ଞା?
ଆଜ୍ଞା। ଆଜ୍ଞା ସେ।
ମୋ ଭାଇନାର ସବୁ ଗୀତ ତାଳ ଭାଙ୍ଗୁଛି।
ହଁ।
ଆପଣ ଶୁଣିବେ, କୋଉ ଗୀତଟା ତାଙ୍କର ଠିକ ହବନି, ସେସବୁ ସବୁଗୁଡା ଭାଙ୍ଗୁଥିବ।
ଆଜ୍ଞା। ନାଇଁ। ହଁ।
ଭାଙ୍ଗିଗଲେ ସ୍ୱର ତାଳ।
ତାଳ।
ସେପରି କୃପଣ ଗାୟକ ଦଳ, ଯୋଉ ଗାୟକ କୃପଣ ହବ, ଲୋଭୀ ହବ, ସେ ତ ପଇସା ଠିକରେ ତା ପାଳିଆ ଦଳକୁ ଦଉନଥିବ, ଆଉ ତା ସାଙ୍ଗରେ କିଏ ରହିବ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ତଥାପି ଆମଠୁ ତମେ ଟଙ୍କା ଟଙ୍କା କାଟିବ।
ତେଣୁ କୃପଣ ଗାୟକ ଦଳକୁ ନଥିଲେ ଦର୍ଶକ, ମଞ୍ଚକୁ ଆଲୋକ, ଲିଭିଲେ ଜମାଣ ବେଳକୁ।
ଆଜ୍ଞା। ବେଳକୁ।
ଯୋଉ ମଞ୍ଚରେ ଦର୍ଶକ ନଥିବେ, ପାଲାର ଜମାଣ ବେଳକୁ ଯଦି ଲାଇଟଟା ଲିଭିଗଲା, ସେଇଟା ହଉଛି ପାଲାକୁ ଅଡୁଆ।
ଆଜ୍ଞା। ଆଜ୍ଞା। ନାଇଁ, ଜୁଳୁଜୁଳିଆ ପୋକ ପୁଞ୍ଜା ଆଣିବ।
ର ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ କଥା କାହିଁ କହିଲି?
ଆଜ୍ଞା।
ସାହୁରେ ମା ଏମିତି 7 ଅଛନ୍ତି, 16 ଅଛନ୍ତି, 32 ଅଛନ୍ତି, ମୁଁ ଯାଉନି।
ଆଜ୍ଞା। ନାଇଁ।
7ଟି ମା କଥା କହିଲି। ଏ 7 ମାକୁ ମାରିବା ପାଇଁ ପାଲାକାର କହିବେ, କିନ୍ତୁ ମାକୁ ମାରିଲେ ମୁକ୍ତି ପାଇବେ।
ଆଉ ପାଇବା।
ସେ କୋଉ ମା?
କୋଉ ମା?
ଇଏ 7 ମା କି 27 ମା ନୁହଁ।
ନା।
ସେ ମା କିଏ? ସେ ମାଟି ହଉଛି ମାୟା।
ମାୟା।
ମା ଶବ୍ଦର ଆକ୍ଷରିକ ଅର୍ଥଟା ହଉଛି ମାୟା।
ମାୟା।
ନାଇଁ ଆଜ୍ଞା, ଏକଥା କହିବେ କିଏ?
କିଏ?
ମୁଁ ଯାହା କହିବି ପ୍ରମାଣ ଦେଇକି କହିବି।
ଆଉ ପଦ ନାହିଁ।
ମୋ ଭାଇନା ଭଳିଆ ମୁଁ ଆଲୁରୁ ସାଲୁରୁ କଥା କହେ।
ନାଇଁ ନାଇଁ, ଲାଲ କାଢ।
ର ମା ଶବ୍ଦର ଅର୍ଥ ହଉଛି ମାୟା।
ମାୟା।
ପ୍ରମାଣ ମୋ ଠାକୁର ଅଭିରାମ ବହି କଳି ଭାଗବତ।
ପ୍ରମାଣ। ଆହା। ଭାଗବତ।
କଣ କହିଲେ?
କଣ?
କହିଲେ ମା ବୋଲିଣ ଯାକୁ କହି ହୋ ସାଧୁ ମାୟାର ନାମ
ସେହି ହୋ ସାଧୁ ଜନେ, ମାୟାର ନାମ ସେହି ହୋ ସାଧୁ ଜନେ, ମାୟାର ନାମ ଅଟେ ସେହି।
ଅଟେ ର
ଆରେ ଠିକ କହିଏ ଖାଇବା କମା, ଖାଇବା କମା।
ର ଅଣ୍ଟା ଭାଗୁନି?
ଅଣ୍ଟା ଭାଗୁନି ଆଉ। ଆଜ୍ଞା, ଖାଇବା କମା।
ଆରେ ଖାଇବା କମିଲେ ହବନି।
ଆଉ ଆଜ୍ଞା।
ଶୁଣ, 40 ବର୍ଷରୁ ମତେ ଡାଇବେଟିସ୍ ହେଲା।
ଡାଇବେଟିସ୍ କୋଉଦିନ ହେଲା?
କେବଳ ଏ ପାଲା ଗାଇ ଗାଇ ଆଜ୍ଞା।
ହଁ।
ମୁଁ ଚାକିରି କରିଛି ଷ୍ଟେଟ ବ୍ୟାଙ୍କରେ।
ଆଜ୍ଞା।
ଏପଟେ ପାଲା, ବ୍ୟାଙ୍କରେ ଭାଇନା ଅଳ୍ପ ଛୁଟି, ଛୁଟି ବେଶୀ ନାହିଁ।
ନାଇଁ।
ବାହାରକୁ ଗଲେ ଯିବା ଆସିବା କରିବାକୁ ପଡେ।
ଆଜ୍ଞା।
ଢେଙ୍କାନାଳ, ଅନୁଗୁଳ, ଆପଣମାନଙ୍କ ଜଗତସିଂହପୁର, ଯାଜପୁର, ଇଏ ସବୁରେ ପାଲା ଗାଇଲେ ମତେ ଯିବା ଆସିବା କରିକି ପାଲା ଗାଇବାକୁ ପଡେ।
ଆଜ୍ଞା।
ତେଣୁ ଏପଟେ ଅଫିସ ଟେନସନ, ସେପଟେ ପାଲା।
ଆଜ୍ଞା।
ଇଏ ଯୋଉ ଯିବା ଆସିବା କରି କରି ଟେନସନ ମୁଣ୍ଡରେ ଭର୍ତ୍ତି ହେଇ ବିପି ବାହାରିଗଲା ମତେ 40 ବର୍ଷ।
ଆଜ୍ଞା।
ବିପି ପରେ ଡାଇବେଟିସ୍। ଏ ଡାଇବେଟିସ୍ ବିପି କି ଧରି ପାଲା ଗାଇବା, ସେଥିରେ ଧୀରେ ଧୀରେ ଆଜ୍ଞା ଦୁର୍ବଳ ଲାଗିଲା। ପାଲା ଗାଇବା 25 ବର୍ଷ ମାତ୍ର, ବେଶୀ ଦିନ ମୁଁ ଗାଇନି, କିନ୍ତୁ ଏଇ ପ୍ରଥମରୁ ଏଇ ଟେନସନଟା ଲାଗି ରହିଲା। ତେଣୁ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରେ ରଥ ଚାଲିଛି।
ଚାଲିଛି।
କୋଉ ଦିନ ପ୍ରଭୁଙ୍କର ବରାଦ ଥିବ, ବନ୍ଦ ହବାର କଥା ବନ୍ଦ ହବ, ସେଥିରେ ଆମେ କଣ କରିବା?
ଇଚ୍ଛାମୟଙ୍କର ଇଚ୍ଛା।
ଇଚ୍ଛା ଭୟଙ୍କର ଇଚ୍ଛା, ତା ଇଚ୍ଛାରେ ସବୁ ହଉଛି।
ଆଜ୍ଞା।
ତେଣୁ ସାହୁରେ କଥା ହେଲା କଣ ଯେ ମାକୁ ଆମେ ମାରିବା।
ଆଜ୍ଞା। ଆଜ୍ଞା।
ସେ ମା ଶବ୍ଦର ଅର୍ଥଟା ହଉଛି ମାୟା।
ମାୟା।
ଠାକୁର ଅଭିରାମ କହିଲେ ମା ବୋଲିଣ ଯାକୁ କହି ମାୟାର ନାମ ଅଟେ ସେ।
ସେହି।
ମା ଶବ୍ଦର ଅର୍ଥ ହଉଛି ମାୟା।
ମାୟା।
କିନ୍ତୁ ମାୟା ଟିକେ ଆପଣମାନେ ମାରନ୍ତୁ।
ଆଜ୍ଞା।
ଯାହା ମୋର ଭାଇନା କହୁଥିଲେ ମାୟା କଥାରେ, ମା ଅର୍ଥ ମାୟା, ସେ ମାୟାକୁ ମାରିବ।
ହଁ।
କାହିଁକି ମାୟାକୁ ନ ମାରିଲେ ପ୍ରଭୁଙ୍କର ଭେଟ ହବନି।
ନା।
ଆପଣମାନଙ୍କ ଯଶୋବନ୍ତ ଦାସଙ୍କର ସେ ଦିପଦ ଗାଇଛନ୍ତି, ମୁଁ ଗୋଟେ ପଦ କହୁଛି।
ଆଜ୍ଞା।
ମାକୁ ମାରିବେ, ମାୟାକୁ ମାରିବେ।
ଆଜ୍ଞା।
କେମିତି? କହିଲା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ସାନ୍ନିଧ୍ୟ ଲାଭ କରିବେ, ତାହେଲେ ମାୟାକୁ କାଟ।
ଆଜ୍ଞା। କାଟ।
ମାୟାକୁ କାଟିବା ଅର୍ଥ ମାରିବା, କାଟିବା ମାନେ ମାରିବା ତ ଆଉ କଣ?
ମାରିବା। ଆଜ୍ଞା।
ତେଣୁ ମାୟାକୁ ମାର, ନନ୍ଦଚାଟ ଭଗବାନଙ୍କର ସାନ୍ନିଧ୍ୟ ମିଳିବ। ତେଣୁ ମାକୁ ମାରିବା ଅର୍ଥ ମାୟାକୁ ମାରିବା।
ମାରିବା।
ବୁଝିହେଇଗଲା ସାର୍?
ଆଜ୍ଞା।
ଅର୍ଥ ପରିଷ୍କାର ହଉଛି ନା ନାହିଁ? ତାପରେ ଖୁଡ଼ିକି ହରିବା।
ଏଇଟା ହବନି।
ଖୁଡ଼ି କିଏ?
ମୋ ଦାଦାଙ୍କର ସ୍ତ୍ରୀ।
ନା।
ଆଉ କିଅଣ?
ଯେମିତି ମା ଶବ୍ଦର ଅର୍ଥ ଆସିଲା ମାୟା, ସେମିତି ଖୁଡ଼ି ଶବ୍ଦର ଅର୍ଥ ହଉଛି କ୍ଷୁଧା।
ମାୟା, ମାନେ
ସଦାବେଳେ କହୁଛୁ ଖାଇବି ଖାଇବି ଖାଇବି।
ହଁ।
ଆଚ୍ଛା ସାହୁ, କହିଲୁ ଦେଖି, ତୁ ବଞ୍ଚିବା ପାଇଁ ଖାଦ୍ୟ ଖାଉ ନା ଖାଇବା ପାଇଁ ବଞ୍ଚୁ?
ଆଜ୍ଞା। କଣ? ମଲା, ଖାଇବା ପାଇଁ ବଞ୍ଚେ।
ଖାଇବା ପାଇଁ ବଞ୍ଚିଛେ ସାର୍ ଆମେ?
ଆଉ କଣ?
ନା, ଖାଇବା ପାଇଁ ବଞ୍ଚିବାଟା ଭୁଲ।
ଭୁଲ।
ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା।
ଆଜ୍ଞା।
ଯେ ଖାଇବା ପାଇଁ ବଞ୍ଚିବ ତା କଥା ସରିଲା। କିଛି ଦିନ ପରେ ତା ମୁହଁରେ ତୁଣ୍ଡି ଭିଡା ହବ, ଡାଇବେଟିସ୍ ହବ, କିଛି ଖାଇପାରିବନି ଆଉ।
ଆଜ୍ଞା।
ନାହିଁ, ସବୁ ଥିବ କିଛି ଖାଇପାରିବ।
ଆଜ୍ଞା।
ସାହୁରେ, ବଞ୍ଚିବା ପାଇଁ ଖାଦ୍ୟ ଖା।
ଆଜ୍ଞା।
ଆମେ ପାଲା ଯାଉଛେ, ବେପାର କରୁଛନ୍ତି, ଚାଷ କରୁଛନ୍ତି, ଯାହା କରୁଛନ୍ତି ପେଟ ପାଇଁ।
ଆଜ୍ଞା। ଆଜ୍ଞା।
ବଞ୍ଚିବା ପାଇଁ ଖାଦ୍ୟ ଖା। ତେଣୁ ପେଟ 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 ଭାଇ, ପେଟ ପେଟ
ପେଟ ପେଟ ପେଟ ପେଟ ଭାଇ, ପେଟ ପେଟ ପେଟ।
ପେଟ ପାଇଁ ଲାଗିଛି ଏଠି,
ପେଟ ପାଇଁ ଲାଗିଛି ଏଠି
ସବୁରି ହାତେ ନାଟ।
ପେଟ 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 ଭାଇ।
ପେଟ ପାଇଁ ସବୁ ନାଟ।
ନାଟ।
ଇଏ ବଞ୍ଚିବା ପାଇଁ ଖାଦ୍ୟ ଖା, ଖାଇବା ପାଇଁ କେବଳ ବଞ୍ଚ ସାହୁରେ।
ଆଜ୍ଞା। ଆଜ୍ଞା।
ତାହେଲେ ଖୁଡ଼ିକି ହରିବା ଅର୍ଥ କ୍ଷୁଧାକୁ ହରିବା।
ହରିବା।
ବୁଝାଉଛି ସାର୍?
ଆଜ୍ଞା।
ମାକୁ ମାରିବା, ମାୟାକୁ ମାରିବା, ଖୁଡ଼ି କରିବା କ୍ଷୁଧାକୁ ହରିବା। ଆଉ ଭାଇ ବୋହୂ ସହିତ ପ୍ରୀତି କାଇଁ ହବନି?
ଏଇଟା ହବନି। ମୁଲା।
ଭାଇ ବୋହୂ ପ୍ରୀତି।
ଆଜ୍ଞା।
ଭାଇ କିଏ?
ମୋ ସାନ ଭାଇ।
ବୋହୂ କିଏ?
ତା ସ୍ତ୍ରୀ।
ନା।
ଆଉ କଣ?
ତୁ ସଳଖେ ଯାଉ।
କୋଉ ବଙ୍କାରେ ଯିବି କହ।
ତତ୍ତ୍ୱ ଭିତରେ ପଶ।
ଆଜ୍ଞା।
ତତ୍ତ୍ୱରେ ଭିତରେ ପଶିଲେ ଏ କଥା ବୁଝିବୁ।
ଆଜ୍ଞା।
ଭାଇ ବୋହୂ, ଭାଇ ହଉଛି ପୁଲ୍ଲିଙ୍ଗ, ସିଏ ହେଲା ପରମ। ବୋହୂ ହଉଛି ସ୍ତ୍ରୀଲିଙ୍ଗ, ସିଏ ହେଲା ଜୀବ।
ଜୀବ।
ଜୀବ ପରମର ପ୍ରୀତି, ଇଏ ଜୀବ ପରମ ସହିତ ପ୍ରୀତି ଭାବ ରଖିବ। ଏଇଟା ହଉଛି ଭାଇ ବୋହୂ ପ୍ରୀତି।
ଆଚ୍ଛା।
ନାଇଁ? ତେଣୁ କଥା ହଉଛି ଏତିକି, ଏ ଚାରିଟା ସୂତ୍ରକୁ ଆମେ ଯଦି ଆମ ଦେହ ଭିତରେ କରିପାରିବା, ଏ ଶରୀର ଭିତରେ କରିପାରିବା, ସବୁ ଏଇ ଦେହରେ ଆଜ୍ଞା, ବାହାରେ କିଛି ନାହିଁ, ସବୁ ଏଇ ଦେହରେ।
ଆଜ୍ଞା। ନା।
ଯାହାକୁ ଆପଣମାନଙ୍କର ଭାଗବତ କହେ, କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକ
ଆଜ୍ଞା।
ମତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣ କି ସୁଜ୍ଞାନୀ ପଣ୍ଡିତ।
କହିଲା ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେ ସବୁ ଆମରି ଦେହ ଭିତରେ ଅଛି, ଆମେ ତାକୁ ଚିହ୍ନି ପାରୁନୁ।
ସେଇଆ। ନା।
ଯାହାକୁ ବଳରାମ ଦାସ ବହି ବ୍ରହ୍ମାଣ୍ଡ ଭୂଗୋଳ, ସେଥିରେ ସେ କହିଛନ୍ତି, କହିଲା ଯେତେକ ପିଣ୍ଡରେ ଭିଆଣ ବ୍ରହ୍ମାଣ୍ଡେ ଅଛଇ,
ଆଜ୍ଞା। କଣ?
ବ୍ରହ୍ମାଣ୍ଡେ।
କହିଲା ଯେତେକ ପିଣ୍ଡରେ ଅଛି ସେତିକି ବ୍ରହ୍ମାଣ୍ଡରେ ଅଛି।
ଆଜ୍ଞା।
କହିଲା ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି
ତୋର ପିଣ୍ଡେ।
ଏତିକି ସାଧନ ନହେଲେ ପାଲା ହବନି।
ନା ନା।
ଆଉ ଚାରିଧାରୀ କଥା କହିଦେକି ତମେ ପାଲା କରିବ?
ନା ନା।
ରହ, କଥା ହଉଛି ଏତିକି, ତାଙ୍କର ବିଷୟବସ୍ତୁକୁ ଯିବା। ମୋ ଭାଇନା କହୁଥିଲା କି ଦକ୍ଷ ଯଜ୍ଞ, ଦକ୍ଷ ରାଜା ଯୋଉ ଯଜ୍ଞ କରିଥିଲେ ସେ ଯଜ୍ଞଟା ହଉଛି ଶିବହୀନ ଯଜ୍ଞ ବୋଲି କହୁଥିଲେ।
ଯଜ୍ଞ। ଆଚ୍ଛା।
ଶିବଙ୍କୁ ନିମନ୍ତ୍ରଣ ହବନି, ଶିବହୀନ ଯଜ୍ଞ କରିଛନ୍ତି ସେଦିନ ଦକ୍ଷ ପ୍ରଜାପତି।
ଆଜ୍ଞା।
ଶିବଙ୍କୁ ଛାଡି, ତାଙ୍କ ସ୍ତ୍ରୀ ସତୀକି ଛାଡି ଆଉ ସମସ୍ତ ଝିଅକୁ ଜ୍ୱାଇଁକି ନିମନ୍ତ୍ରିତ କରାଯାଇଥିଲା ନାଇଁ?
ବି। ଆଜ୍ଞା।
କିନ୍ତୁ ତାଙ୍କର ଭଗ୍ନୀମାନଙ୍କ ଠାରୁ ଖବର ପାଇ, ଯାହା ମୋର ଭାଇନା ଆଲୋଚନା କରୁଛନ୍ତି, ପଛ କଥାକୁ ଯାଉନାହିଁ, ମା ସତୀ ଶିବଙ୍କୁ କହିଛନ୍ତି, କହିଲେ ସ୍ୱାମୀ, ମୋ ବାପା ଯଜ୍ଞ କରୁଛନ୍ତି, ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଟିକେ ମୋ ବାପାଙ୍କ ଯଜ୍ଞକୁ ଯିବି।
ପାଇ। ନାଇଁ। ଯିବି।
ଶିବ ବାରମ୍ବାର ମନା କରିଛନ୍ତି, ସତୀ ଆମକୁ ନିମନ୍ତ୍ରଣ ନାହିଁ, ନିମନ୍ତ୍ରଣ ନଥିବା ଜାଗାକୁ ଯିବା ଉଚିତ ହେବନି, ତମେ ଯାଅ ନା।
ନାଇଁ। ନା।
ବାରମ୍ବାର ମନା କଲା ପରେ ମଧ୍ୟ ମା ସତୀ ଜିଦ୍ ଧରିଲେ, ମୋ ବାପା ଯଜ୍ଞ ଯେହେତୁ କରୁଛନ୍ତି, ବାପା ଘରକୁ ଯିବା ପାଇଁ କିଛି ସେମିତି ନିୟମ ନଥାଏ, ଆପଣ ମୋତେ ଅନୁମତି ଦିଅନ୍ତୁ।
ଠିକ।
ଦକ୍ଷ ପ୍ରଜାପତି ବାଧ୍ୟ, ଶିବ ଆଜି ବାଧ୍ୟ ହେଇକିରି ଅନୁମତି ଦେଇଛନ୍ତି, ହେ ସତୀ ତୁମେ ଯାଅ, ଯାଅ ଯେ କଥାଟା କାହିଁକି ଆଗକୁ ମତେ ଭଲ ଦିଶୁନି, ଭଲ ଲାଗୁନି, ତମ ସାଥିରେ ନନ୍ଦୀ ଭୁଙ୍ଗିକି ମୁଁ ଆଜି ପଠଉଛି ତମର ସୁରକ୍ଷା ହିତରେ।
ନା। ଆଜ୍ଞା। ବି।
ନନ୍ଦୀ ଭୁଙ୍ଗି ପଠେଇଲେ, ମା ସତୀ ଯାଇଛନ୍ତି ଦକ୍ଷ ଯଜ୍ଞକୁ, ଯାହା ଆମର ପୁରାଣ ଲେଖା ଅଛି, ଭାଇନା ଆଲୋଚନା ବହୁତ କରିଛନ୍ତି।
ଆଜ୍ଞା। ହଁ।
ପରେ ଦକ୍ଷ ଯଜ୍ଞକୁ ଯେତେବେଳେ ଯାଇଛନ୍ତି, ଦକ୍ଷ ରାଜା ସତୀକି ଦେଖି ସାରିଲା ପରେ ଶିବ ନିନ୍ଦା ଆରମ୍ଭ କରିଦେଲେ।
ଆଜ୍ଞା। ଆଜ୍ଞା।
ତାହେଲେ ଶିବ ନିନ୍ଦା କରିଛନ୍ତି, ମା ସତୀ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି ଦକ୍ଷ ଯଜ୍ଞରେ ସେଦିନ ଆଜ୍ଞା ଯୋଗପୂର୍ବକ ପ୍ରାଣତ୍ୟାଗ କରିଛନ୍ତି।
ଠିକ।
ସେ ଡେଇଁ ପଡି ନାହାନ୍ତି ଆଜ୍ଞା ଅଗ୍ନିକୁଣ୍ଡ, ଯୋଗପୂର୍ବକ ପ୍ରାଣ ତ୍ୟାଗ କରିଛନ୍ତି ମା ସତୀ।
ନା ନା। ଆଇଏ ସତୀ।
ପ୍ରାଣ ତ୍ୟାଗ କରିସାରିଲା ପରେ ଶଙ୍କର ଭଗବାନ, ପୁରାଣ କଥା ଆପଣମାନେ ଜାଣିଛନ୍ତି, ଇଏ ସମ୍ବାଦ ପାଇ ସେ ଜାଗାକୁ ଗଲେ, ଦକ୍ଷ ରାଜାଙ୍କର ମୁଣ୍ଡକୁ ଛିଣ୍ଡେଇଲେ, ତାଙ୍କ ମୁଣ୍ଡରେ ଛେଳି ମୁଣ୍ଡ ଲଗାଗଲା।
ପରେ ଭଗବାନ। ଆଜ୍ଞା।
ତାପରେ ଇତ୍ୟାଦି କଥା ଆମେ ସମସ୍ତେ ଜାଣିଛେ।
ଆଜ୍ଞା।
ସେଇ ଯୋଉ ସତୀଙ୍କର ଯୋଉ ଶବ, ସେ ଶବକୁ ଶିବ ଆଜି ସତୀକି ବେଶୀ ଭଲ ପାଆନ୍ତି, ତେଣୁ ସତୀଙ୍କର ଶବକୁ ଧରି ଭଗବାନ ଶଙ୍କର ବାତୁଳ ଭଳି, ବାଇଆଙ୍କ ଭଳି ଶବକୁ ଧରିକି ବ୍ରହ୍ମାଣ୍ଡ ସାରା ବୁଲିଲେ।
ହରି। ଆହା। ହରି। ହଁ। ବୁଲିଲେ।
କାନ୍ଧରେ ପଡ଼ିଛି ମା ସତୀଙ୍କର ଶବ। ଭଗବାନ ଶଙ୍କର ଅକର୍ମ କର୍ମଦାୟକ, ଏ ସତୀଙ୍କର ଶବକୁ ଧରି ପ୍ରଭୁ ଆଗେ ଚାରିଆଡ଼େ ବୁଲିଲେ।
ଆଜ୍ଞା। ଆହା।
ବୋଲେ ଚାରିଆଡ଼େ ବୁଲିଲେ, ଦେବତା ମାନେ ଚିନ୍ତା କଲେ, ଯଦି ଶିବ ଏମିତି ବାତୁଳଙ୍କ ଭଳି ଚାରିଆଡ଼େ ବୁଲିବେ ସତୀଙ୍କର ଶବକୁ ଧରିକିରି, ତାଙ୍କ ଡିପାର୍ଟମେଣ୍ଟ ସମ୍ଭାଳିବ କିଏ?
କିଏ?
ତାଙ୍କ କାର୍ଯ୍ୟ କରିବ କିଏ?
କିଏ?
ଶିବ ତ ପାଗଳ ଭଳି ଏମିତି ବୁଲିଲେ।
ଆଜ୍ଞା।
ସମସ୍ତ ଦେବତା ମାନେ ସେଦିନ ନାରାୟଣକୁ ନିବେଦନ କଲେ, କହିଲେ ପ୍ରଭୁ ତୁମେ ଆର କିଛି ପ୍ରତିକାର କର।
କଲି। କର।
ସବୁ ଦେବତା ମାନେ ନାରାୟଣକୁ ଡାକିଲେ।
ଡାକିଲି।
ଗୋଟା ପଦ ପ୍ରଭୁଙ୍କୁ ମୋର ଡାକିବା।
ଡାକିବା। ଆଜ୍ଞା।
କେମିତି ଡାକିବା?
କେମିତି?
ଶ୍ଲୋକରେ ଡାକିବା।
ଆହା।
ହେ ଲୋକ ପିତା ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା ମହିଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱମ୍ବର ପିତା ମୋହ ପିତା, ହେ ତ୍ରାହି ତୁମୈବ ପ୍ରଭୁ। ସମସ୍ତ ଦେବତା ମାନେ ନାରାୟଣକୁ ଡାକିଲେ, ଇଏ ବିଶ୍ୱ ପିତା ନାରାୟଣ କହିଲେ, ହେ ଦେବତା ମାନେ, ଶିବଙ୍କର ପୁନରବସ୍ଥାକୁ ଫେରାଇ ଆଣିବା ପାଇଁ ହେଲେ
ଏଲେ।
ମତେ ସୁଦର୍ଶନ ଚକ୍ରକୁ ପଠେଇବାକୁ ପଡ଼ିବ।
ପଡ଼ିବ।
ନାରାୟଣ ଚକ୍ରକୁ ପଠେଇଲେ, ସେ ଚକ୍ର ଗଲା।
ଆଜ୍ଞା।
ଶିବ ତ ସତୀଙ୍କର ସବୁକୁ ଧରି ଆଜ୍ଞା ବାତୁଳ ଭଳି ବୁଲୁଛନ୍ତି।
ଆଜ୍ଞା।
ଇଏ ସୁଦର୍ଶନ ଚକ୍ର ଶିବଙ୍କର ଅଜାଣତରେ ଇଏ ସତୀଙ୍କର ଶବଟାକୁ ଖଣ୍ଡ ଖଣ୍ଡ କରି କାଟିଛି।
ଏ। ଆଜ୍ଞା।
ନାଇଁ ଆଜ୍ଞା, ଯୋଉ ଖଣ୍ଡ ଖଣ୍ଡ କରି କାଟିଲା, ଆମ ଭାରତ କଣ ଭାରତ ବାହାରେ
ଆଜ୍ଞା। ଆଜ୍ଞା।
52 ଖଣ୍ଡ ହେଇକି ସେ ସତୀଙ୍କର ଦେହ ପଡ଼ିଲା।
ଆଚ୍ଛା।
52 ଖଣ୍ଡ ସତୀଙ୍କର ଶରୀରର ଅଂଶ ଯୋଉ ଯୋଉ ଜାଗାରେ ପଡ଼ିଲା, 52 ଖଣ୍ଡ ଜାଗାରେ, ସେ ଜାଗା ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା।
52 ଖଣ୍ଡ। ଦେ। ହେଲା।
ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା।
ଆଜ୍ଞା।
ତେଣୁ ଯାହା ହଉ, ହେଲେ ସବୁ ମାଙ୍କର ଦେହଟା ଆଜ୍ଞା ସରିଗଲା, ଚକ୍ର କାଟିଦେଲା।
ଆଜ୍ଞା।
ପରିଶେଷରେ ଶିବ ତାଙ୍କର ପୁନରବସ୍ଥା ଫେରି ଆସିଛି।
ଆଜ୍ଞା।
ସେ ସେଇଠୁ ସତୀଙ୍କର ବିଚ୍ଛେଦରେ ଏତେ ମର୍ମାହତ ହେଇଥିଲେ, ବାଧ୍ୟ ହେଇକି ଶିବ ସେଇଠୁ ଯାଇକି ତପସ୍ୟା କରିକି ବସିଲେ।
ଆହା। ଆଜ୍ଞା।
ତପସ୍ୟା କଲେ ହିମାଳୟ ପାଦ ଦେଶରେ।
ଆଜ୍ଞା।
ମୁଁ କଥାଟା ଏଇଠୁ ଆରମ୍ଭ କଲି। ହିମାଳୟ ପାଦ ଦେଶରେ ଯୋଗାରୂଢ଼ ଶଙ୍କର କରୁଛନ୍ତି ତପସ୍ୟା।
ତପସ୍ୟା।
କହି ହଉଛି ଆମର କୁମାର ସମ୍ଭବ, କବିଗୁରୁ ଇଣ୍ଡିଆନ ସେକ୍ସପିୟର କାଳିଦାସ।
କାଳିଦାସ।
କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବାତା ତମା ନାମ ନଗାଧୀରାଜ ପର୍ବତୟ ନିଧି ପୃଥିବ୍ୟାଇବ ମାନଦଣ୍ଡ। ଭଗବାନ ଶଙ୍କର ହିମାଳୟ ପାଦ ଦେଶରେ ତପସ୍ୟା କରୁଛନ୍ତି।
ଆଜ୍ଞା।
ସତୀଙ୍କର ବିଚ୍ଛେଦରେ ମର୍ମାହତ ହେଇସାରିଲା ପରେ ତପସ୍ୟାରେ ବସି ପଡ଼ିଲେ।
ପରେ। ଆହା।
ଏପଟେ ହେଇଛି କଣ, ଏଇ ଯୋଉ ମା ସତୀ
ହେଲା କଣ? ଆଜ୍ଞା।
ସେ ପ୍ରାଣତ୍ୟାଗ କରିଥିଲେ ଦକ୍ଷ ଯଜ୍ଞରେ, ସିଏ ଶିବଙ୍କୁ ତ ଶିବଙ୍କର ଯୁଗେ ଯୁଗେ ସ୍ୱାମୀ ସିଏ, ତାଙ୍କର ସ୍ୱାମୀ ଶିବ, ଶିବ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ସତୀ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଶିବଙ୍କର ପତ୍ନୀ ଯୋଉ ସତୀ ପୁନର୍ବାର ଶିବଙ୍କୁ ପାଇବା ପାଇଁ ସିଏ ମଧ୍ୟ ତାଙ୍କର ଆତ୍ମା ପ୍ରବେଶ କରିଛି କୋଉଠି ନା ମେନାଙ୍କ ଗର୍ଭରେ।
ଆଜ୍ଞା। ପାଇଁ। ତମା। ଆହା।
ମେନା କିଏ?
ଏ।
ହିମାଳୟଙ୍କର ପତ୍ନୀ।
ତିନି।
ନାଇଁ ଆଜ୍ଞା, ଯାହାକୁ କୁମାର ସମ୍ଭବରେ କାଳିଦାସ କହିଲେ।
ଆଜ୍ଞା। ଆହା।
କହିଲେ ଅଥାବମାନ ନ ପିତୁଃ ପ୍ରଯୁଗୁତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ଯୋଗ ବିସୃଷ୍ଟ ଦେହା ଜନ୍ମେଣ ଶୈଳ ବଧୂ ପ୍ରପଦେ। ଅଥାବମାନ ନ ପିତୁ ପ୍ରଯୁଗୁତା, ଅଥ ଅବମାନନ କଥା ଅବମାନ।
ତା। ଆଜ୍ଞା।
ପିତାଙ୍କର ଯଜ୍ଞରେ, ଦକ୍ଷ ଯଜ୍ଞରେ ବାପାଙ୍କର ଅପମାନ ପାଇ ସାରିଲା ପରେ ମା ସତୀ ଯୋଉ ପ୍ରାଣ ବିସର୍ଜନ କରିଥିଲେ, ତାଙ୍କର ଆତ୍ମା ଶିବଙ୍କୁ ପୁନର୍ବାର ପାଇବା ପାଇଁ ଯାଇକି ପ୍ରବେଶ କରିଛନ୍ତି କୋଉଠି?
ଆହା। ପରେ ମା ପାଇଁ
ମେନାଙ୍କ ଗର୍ଭରେ।
ଆହା।
ହିମାଳୟଙ୍କର ପତ୍ନୀଙ୍କ ନାଁ ହଉଛି ମେନକା।
ଆଜ୍ଞା।
ତାଙ୍କ ଗର୍ଭରେ ସେ ସ୍ଥାନ ପାଇଲେ ଏବଂ 10 ମାସ 10 ଦିନ ପରେ ମେନକାଙ୍କର ଗର୍ଭରୁ ଝିଅଟି ଜନ୍ମ ହେଲା।
ପାଇଲି।
ସେ ହେଉଛନ୍ତି ସତୀଙ୍କର ଅଂଶ, ତାଙ୍କ ନାଁ ହେଲା ପାର୍ବତୀ।
ବେଶ।
ଯାହାକୁ କାଳିଦାସ କହିଲେ ତାଙ୍କ ନାଁ ପାର୍ବତୀ କାହିଁକି ରଖାଗଲା? କହିଲେ ତାଙ୍କ ପାର୍ବତ୍ୟା ଅଭିଜନନ ନାମ ବନ୍ଧୁ ପ୍ରିୟା ବନ୍ଧୁ ଜନା ଜୁହାବୋ ଉମେତ୍ରୀ ମାତ୍ରା ତପୋ ସିଦ୍ଧା ପଶ୍ଚାତ ମୁଖୀ ସୁମୁଖୀ ଜଗାବୋ। ତାଙ୍କ ପାର୍ବତ୍ୟା ଅଭିଜନନ ନାମନା।
ଆଜ୍ଞା।
ପାର୍ବତୀ ନାଁଟା କାହିଁକି ହେଲା ନା ପବିତ୍ର ବଂଶରେ ଜନ୍ମ ହେଇଥିବା, ହିମାଳୟଙ୍କର ପବିତ୍ର ବଂଶରେ ଇଏ ଝିଅଟି ଜାତ ହେଇଥିବାରୁ ତାଙ୍କ ନାଁ ହେଲା ପାର୍ବତୀ।
ଆଜ୍ଞା। ଆହା। ଥିବାରୁ ପାର୍ବତୀ।
କିନ୍ତୁ କେହି କେହି କୁହନ୍ତି ପର୍ବତ ଠାରୁ ଜନ୍ମ ହେଇଥିବାରୁ ପାର୍ବତୀ।
ଆଜ୍ଞା।
ନାଇଁ ଆଜ୍ଞା, ସେ ପର୍ବତ ଠାରୁ ଜନ୍ମ ହେଇନାହାନ୍ତି।
ନା ନା।
ହିମାଳୟଙ୍କର ପର୍ବତ,
ହଁ।
ଇଏ ହିମାଳୟ ଯୋଉ ରାଜା ସେ କିଏ?
ଆଜ୍ଞା। ଆଜ୍ଞା।
ତାଙ୍କୁ ଆମେ ଠିକ ରୂପରେ ନ ଜାଣି ଆମେ କହୁଛେ ହିମାଳୟ ପର୍ବତରୁ ଝିଅ ଜନ୍ମ ହେଲେ।
ଆଜ୍ଞା। ହଁ।
ତାଙ୍କ ନାଁ ହିମାଳୟ, କିନ୍ତୁ ସେ ପର୍ବତ ନୁହଁ।
ହଁ।
ରହ ସାହୁ ବାବୁ, ସେ ଭିତରେ ବହୁତ ତତ୍ତ୍ୱ ଅଛି, ସିଆଡ଼ିକି ବହୁତ କଥା ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ହିମାଳୟଙ୍କର ପତ୍ନୀ ମେନକାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଝିଅ, ପବିତ୍ର ବଂଶରୁ ଜନ୍ମ ହେଇଥିବାରୁ ନାମ ରହିଲା ପାର୍ବତୀ।
ଇ।
ଏ ପାର୍ବତୀ ଦିନକୁ ଦିନ ବଡ ହେଲେ।
ଆଜ୍ଞା।
କେମିତି ବଡ ହେଲେ? କାଳିଦାସ ପୁଣି ଆଉ ଗୋଟେ ଶ୍ଲୋକ ଲେଖିଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଚନ୍ଦ୍ରମସୀ ଲେଖା ଲାବଣ୍ୟମୟାନ ଶ୍ରାନ୍ତରାଣୀ କଳାନ୍ତରାଣୀ।
ଆଚ୍ଛା।
ଦିନକୁ ଦିନ ମା ପାର୍ବତୀ ବଡ ହେଲେ। କେମିତି ସାର୍?
କେମିତି?
ନା ଚନ୍ଦ୍ର ଯେମିତି ଗୋଟିଏ ଗୋଟିଏ ପକ୍ଷ ଆଜ୍ଞା ବଢେ, ମା ପାର୍ବତୀ ଗୋଟିଏ ଗୋଟିଏ କଳା, ଚନ୍ଦ୍ର ଯେମିତି ଗୋଟିଏ ଗୋଟିଏ କଳା ଆଜ୍ଞା ବଢି ବଢି ଚାଲେ, ମା ପାର୍ବତୀ ସେମିତି ଦିନକୁ ଦିନ ବଡ ହେଲେ।
ଆଜ୍ଞା। ଆଜ୍ଞା। ହେଲି। ଆଜ୍ଞା।
ମା ପାର୍ବତୀ ଏପଟେ ହୁଏତ ପଦାର୍ପଣ କରିଛନ୍ତି ଯୌବନ ଅବସ୍ଥାରେ, ଆଉ ସେ ତ ଶିବଙ୍କର ଆଜ୍ଞା ନା ସବୁବେଳେ।
ହଁ।
ତେଣୁ ଶିବଙ୍କର ପୂଜା କରିବା ପାଇଁ ମା ପାର୍ବତୀ ସବୁଦିନ ଯାଆନ୍ତି ଶିବ ଯୋଉ ହିମାଳୟ ପାଦଦେଶରେ ତପସ୍ୟା କରନ୍ତି ସେଇଠିକି ସଖୀମାନଙ୍କ ସଙ୍ଗରେ ମା ପାର୍ବତୀ ଯାଆନ୍ତି ଶିବ ପୂଜା କରିବା ପାଇଁ।
ପାଇଁ। ଆଜ୍ଞା। ହଁ। ଆହା।
ଯୋଗାରୂଢ଼ ଶଙ୍କର ତପସ୍ୟାରେ ବସିଛନ୍ତି, ଶିବ ତାଙ୍କର ସଖୀମାନଙ୍କୁ ନେଇ ପ୍ରତିଦିନ ଯାଆନ୍ତି ଶିବ ପୂଜା କରିବା ପାଇଁ।
ଆଜ୍ଞା।
କଥାଟା ହଉଛି ଏଇଆ। ଏପଟେ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇଛନ୍ତି ଦେବତାମାନେ, ସବୁ ଦେବତାମାନେ।
ଆ। ଦେବତାମାନ। ଆଜ୍ଞା।
କାହିଁକି ନା ତାରକାସୁର ଏମିତି ଗୋଟେ ବର ପାଇଛି ଆଜ୍ଞା, ତାରକାସୁରକୁ ଦେବତାମାନେ ମାରିବା ଏତେ ସହଜ ନୁହଁ।
ଆଜ୍ଞା। ନା।
ତାରକାସୁର କଣ ବର ପାଇଥିଲା ନା ବ୍ରହ୍ମାକୁ ତପସ୍ୟା କଲା ପରେ ବ୍ରହ୍ମା ତାରକାସୁର ତପସ୍ୟାରେ ଏତେ ସନ୍ତୁଷ୍ଟ ହେଇଗଲେ, ବ୍ରହ୍ମା ତାକୁ ଏମିତି ଗୋଟେ ଅଭୟ ବର ଦେଇଦେଲେ।
କଣ? ଆଜ୍ଞା। ଦିଲ୍ଲୀ।
କଣ ବରଟା ଥିଲା?
କଣ?
ତାରକାସୁର ପ୍ରଥମେ ମାଗିଥିଲା ମତେ ଅମର ବର ଦିଅ।
ଦିଅ।
ପ୍ରଥମେ ମାଗିଲା, ବ୍ରହ୍ମା ମନା କରିଦେଲେ, କହିଲେ ତାରକା, ଇଏ ଜଗତରେ ଦେହ ଭଇଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି।
ହଁ। ଚୋରି।
ଯିଏ ଦେହ ଧାରଣ କରି ଜନ୍ମ ନେଇଛି ସେ ମରିବ ନିଶ୍ଚିତ, ତାକୁ କେହି ଅଟକେଇ ପାରିବେନି।
ଆଜ୍ଞା। ନା ନା।
ତେଣୁ ତୁ ମରିବାଟା ସତ୍ୟ, ତେଣୁ ଅମର ବରକୁ ଛାଡ଼ି ତୁ ଯାହା ମାଗିବୁ ମୁଁ ତୋତେ ଦେବି।
ଦେବୀ।
ଇଏ କଥା ଶୁଣି ତାରକାସୁର ଚିନ୍ତା କଲା, କହିଲା ବ୍ରହ୍ମା ମତେ ଅମର ବର ଦେବେନି, ଗୋଟା ବୁଦ୍ଧି ପାଞ୍ଚିଲେନି, ତେଣୁ ମୁଁ କେମିତି ଅମର ହେବି?
ଆଜ୍ଞା।
ତାରକାସୁର ବୁଦ୍ଧି ଖଟେଇଲା। ଆଉ କଣ କଲା ଆଜ୍ଞା?
ଆଜ୍ଞା।
କହିଲା ଏମିତି ଗୋଟାଏ ବରଟା ମାଗିବି, ବ୍ରହ୍ମା ତ ବ୍ରହ୍ମା, ମତେ ତାଙ୍କ ଯେତେ ଦେବତା ମାନେ ସବୁ ଅଛନ୍ତି ସମସ୍ତଙ୍କର ମୁଣ୍ଡ ଘୁରିଯିବ, କେହି ମତେ ମାରିପାରିବେ।
ହଁ। ଆଜ୍ଞା। ନା ନା।
ତାରକାସୁର କଲା କଣ? ବୁଦ୍ଧି ଖଟେଇ ଗୋଟେ ବର ମାଗିଲା। ହଉ, ବରିଷ୍ଠ ଆଇନଜୀବୀ ସତ୍ୟରଞ୍ଜନ ମତା ରଣପୁର କୋର୍ଟ। ହଉ, ଇଏ ତ ଆଇନଜୀବୀ ଓକିଲ ମହୋଦୟ ଯାହା ଆମକୁ ଦେଇଛନ୍ତି 100 ଟଙ୍କା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ସତ୍ୟନାରାୟଣ ମହାପ୍ରଭୁ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ସକଳ ରିଷ୍ଟକଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ସପରିବାର ସୁଖ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଆଜ୍ଞା। ଆଜ୍ଞା।
ଏଇ ଦୁଷ୍ଟ କଳାକାରମାନଙ୍କ ପାଇଁ ତାଙ୍କର ଏମିତି ସହାନୁଭୂତି ଥାଉ, ଆଶୀର୍ବାଦ ଥାଉ।
ଆଜ୍ଞା। ହଁ।
ଏ 100 ଟଙ୍କା ଆମ ପାଇଁ ଆଜ୍ଞା 10,000 ଟଙ୍କା ମଞ୍ଚ ଉପରେ।
ଆଜ୍ଞା।
ଆମେ ଅନେକ ଟଙ୍କା ରୋଜଗାର କଲେ କ'ଣ ହବ, କିନ୍ତୁ ମଞ୍ଚ ଉପରେ 10 ଟଙ୍କା, 20 ଟଙ୍କା, 50, 100 ଯେତିକି ଟଙ୍କା ମିଳେ, ଏଇଟା ଆମକୁ ଢେର ଆନନ୍ଦ ଦିଏ।
ହଁ। ଆଜ୍ଞା। ଆଜ୍ଞା।
ଇଏ ଯେତିକି ଆନନ୍ଦ ମଞ୍ଚ ଉପରେ ଦବା ଆଜ୍ଞା, ବାହାରେ ଆପଣମାନେ ଆମକୁ 1000 ଟଙ୍କା ଦେଲେ ମଧ୍ୟ ସାର୍ ସେତିକି ଆନନ୍ଦ ଦବନି।
ନାଇଁ ନାଇଁ।
ତେଣୁ ଯାହା ହଉ, ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ତେଣୁ ସାହୁ ବାବୁ, ଏଇଠି ହେଇଛି କଣ?
ଆଜ୍ଞା। ତାରକା ବର ମାଗିବ।
ତାରକା ବର ମାଗିଲା।
ଆଜ୍ଞା।
କେମିତି ବର ମାଗିଲା ତାରକା ଆଜ୍ଞା?
କେମିତି?
କହିଲା, କଣ କଲେ ମୁଁ ଆଜି ମରିବିନି, ଦେବତା ମାନେ ମତେ କେହି ମାରିପାରିବେନି।
ଆଜ୍ଞା। ଆଜ୍ଞା।
ତାରକା ବର ମାଗିଲା କଣ? କହିଲା, ବ୍ରହ୍ମଚାରୀ ବୀର୍ଯ୍ୟ ଏ ଜନମ ହେବ ସେ ବଳ ସୁତରେ
ହେବା ସେ ବଳ ସୁତା।
ତାହାରି ହସ୍ତରେ ବୀର
ହୋଇ
ତାରକାସୁର ବର ମାଗିଲା ଆଜ୍ଞା।
ଆଜ୍ଞା।
କହିଲା, ହେ ବ୍ରହ୍ମାଜୀ, ହେ ମହାପ୍ରଭୁ, ମତେ ଆପଣ ବର ଦିଅନ୍ତୁ ନା। କଣ ବର? ତାରକାସୁର ଚିନ୍ତା କଲା, ଇଏ ତ ମତେ ଅମର ବର ଦେବେନି, ଏମିତି ଗୋଟାଏ ବୁଲେଇ ବଙ୍କେଇକି ମାଗିବି ଯୋଉଟା ସମ୍ଭବ କେବେ ହବନି, ନା ମୋର ମୃତ୍ୟୁ ବି ହବନି।
ଦେବେନି। ହବନି। ହବନି।
ତେଣୁ ବୁଲେଇକି ବରଟା ମାଗିଲା।
ମାଗିଲା।
କଣ ନା, ବ୍ରହ୍ମଚାରୀର ବ୍ରହ୍ମ ବା ବ୍ରହ୍ମଚାରୀର ବୀର୍ଯ୍ୟ, ତାର ବୀର୍ଯ୍ୟ ବ୍ରହ୍ମଚାରୀଙ୍କର ଆଜ୍ଞାଙ୍କର ବୀର୍ଯ୍ୟ ସ୍ଖଳନ ହବ?
କଣ? ବ୍ରହ୍ମ ବୀର୍ଯ୍ୟ। ଆଜ୍ଞା। ନା।
ହବନି।
ନାଇଁ।
କିନ୍ତୁ ତାରକା ମାଗିଲା ବ୍ରହ୍ମଚାରୀର ବୀର୍ଯ୍ୟ, ତାରି ଦେହରେ ଯୋଉ ପିଲାଟା ଜନ୍ମ ହବ ସିଏ ମତେ ମାରି। ଖାଲି ବ୍ରହ୍ମଚାରୀର ବୀର୍ଯ୍ୟ ହବନି, ସେ ବ୍ରହ୍ମଚାରୀର ବୀର୍ଯ୍ୟଟା ହବ କଣ ନା, ଛଅଟା ମା ଗର୍ଭରେ ପଡିବ।
ନା ନା। ପଡ଼ିବ।
ଛଅଟା ମା ଗର୍ଭରେ ପଡିବା ପୂର୍ବରୁ ଅନଳ ଭିତରେ ସେ ବୀର୍ଯ୍ୟ ପୁଣି ହେବ ଦହନ।
ପୁଣି।
ସେ ପୁତ୍ର ପୁଣି
ହେବା ଜନମ।
ତାରକା ମାଗିଲା, ହେ ବ୍ରହ୍ମାଜୀ, ବ୍ରହ୍ମଚାରୀର ବ୍ରହ୍ମ ଅନଳ ଭିତରେ ଦଗ୍ଧୀଭୂତ ହେଇସାରିଲା ପରେ,
ପରେ ପରେ
ପୋଡି ହେଇସାରିଲା ପରେ ଛଅଟା ମା ଗର୍ଭରେ ସେ ବୀର୍ଯ୍ୟ ପଡିବ।
ପଡ଼ିବ।
ଛଅଟା ମା ଗର୍ଭରୁ
ଆଜ୍ଞା।
ଗୋଟାଏ ପୁଅ ଜନ୍ମ ହବ,
ଜନ୍ମ ହବ।
ତାରି ହାତରେ ମୋର ମୃତ୍ୟୁ ହବ।
ହବ।
ଏଇଟା ଗୋଟେ ଅଡୁଆ କଥା ନୁହଁ ଆଜ୍ଞା?
ଆଜ୍ଞା।
ଏକରେ ବ୍ରହ୍ମଚାରୀର ବୀର୍ଯ୍ୟ, ସିଏ ଅନଳ ଭିତରେ ଦଗ୍ଧୀଭୂତ ହବ, ଆଉ ତାର କିଛି ଜୀବାଣୁ ଥିବ?
ହଁ। ହବ। ନାଇଁ ନାଇଁ।
ସିଏ ହେଇସାରିଲା ପରେ ଛଅଟା ମା ଗର୍ଭରେ ପଡିବ।
ପରେ ପଡ଼ିବ।
ଛଅଟା ମା ଗର୍ଭରୁ ଗୋଟାଏ ପୁଅ ଜନ୍ମ ହବ, ସିଏ ପୁଣି ତାରକାକୁ ମାରିବ।
ହବ। ମାରିବ।
କିନ୍ତୁ ଗୋଟେ ଅଡୁଆ ବୁଲେଇକି ବରଟା ମାଗିଲା।
ମାଗିଲା।
ବ୍ରହ୍ମା ତ ତା ବରରେ ସନ୍ତୁଷ୍ଟ, ତପସ୍ୟାରେ ସନ୍ତୁଷ୍ଟ ଥିଲେ।
ଆଜ୍ଞା।
ବ୍ରହ୍ମା ତଥାସ୍ତୁ କରିଦେଲେ।
କରିଦେଲେ ଆଉ।
ବ୍ରହ୍ମା ତଥାସ୍ତୁ କରିଦେଲେ।
ଆଜ୍ଞା।
ତାରକା ଉଠିଲା, କହିଲା, ଏଥର ମୁଁ ଅମର ହେଇଗଲି।
ହେଇଗଲି।
ଏଭଳି ଏଇଟା କଣ ସମ୍ଭବ ହବ ନା ମୋର ମୃତ୍ୟୁ ହବ?
ହବ।
ତାରକାସୁର ସେଇଠୁ ତାର ଅତ୍ୟାଚାର ଆରମ୍ଭ ହେଲା।
ହେଲା।
କହିଲା, ମୁଁ ଅମର ହେଇଗଲି। ତେଣୁ ତାରକା ଇଏ ଧରାଟାକୁ ସରା ମଣିଲା। ତେଣୁ ସାଗର ଗର୍ଜନ ପ୍ରାୟ ଉଛୁଳିଲା, ଯୁଦ୍ଧ ଧ୍ୱନି ମାର ମାର। ତାରକା କବଳୁ ଦେବକୁଳ ହେଲେ ପରାଜିତ ବାରମ୍ବାର। ବାରମ୍ବାର ଦେବତା ମାନଙ୍କୁ ଆକ୍ରମଣ କଲା। ସ୍ୱର୍ଗପୁରର ସମସ୍ତ ଦେବତା ମାନେ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହେଲେ।
ହେଲେ।
ସବୁ ଦେବତା ମାନଙ୍କୁ ନିଜ ପାଦ ତଳେ ଖଟେଇଲା ତାରକା।
ଆଜ୍ଞା।
ଡାକିଲା, ସୂର୍ଯ୍ୟ,
ମଣିମା,
ତୁ ଯୋଉ ମନମୁଖୀ ଆତଯାତ କରୁଥିଲୁ, ମନମୁଖୀ ଉତ୍ତପ୍ତ ହଉଥିଲୁ, ଆଉ ତୋ ମନମୁଖୀ କାମ ଚଳିବନି।
ମଣିମା,
ମୁଁ ଯେମିତି କହିବି ମୋ କଥା ଅନୁସାରେ ତୁ ଉଦୟସ୍ତ ହବ। କେମିତି?
କେମିତି?
କବି କାଳିଦାସ ସୁନ୍ଦର ଶ୍ଲୋକ ଲେଖିଛନ୍ତି।
ଆଜ୍ଞା।
ବୋଲେ, ପୁରେ ତାବନ୍ତ ମେ ବାସ୍ୟ ତନୋତି ରବିରାତ୍ମମଃ ରେଖା କମଳା ନିମେଷୋ ଶ୍ରାବଣ ମାତ୍ରେଣ ସାଧ୍ୟତେ। ତମେ ତ ବ୍ରାହ୍ମଣିଆ ଲୋକ ଭାଇନା, ତମର ଶ୍ଲୋକ କାହିଁକି ଭୁଲ ହଉଛି? ମୁଁ ତ ଖଣ୍ଡେଇତିଆ ଲୋକ, ତମେ ତ ବ୍ରାହ୍ମଣ ଲୋକ, ତମର ଶ୍ଲୋକ କାହିଁ କେତେ ଭୁଲ?
ଆଜ୍ଞା। ଭୁଲ ହଉଛି, ଶୋଇଲେଣି ଖାଇକି।
ଓ ଆଜି ଯେତିକି ଶ୍ଲୋକ ଗାଇଛନ୍ତି ସବୁ ଭୁଲ।
ଆଜ୍ଞା।
ର ସାହୁ ବାବୁ, ତାରକାସୁର କଲା, ହେ ସୂର୍ଯ୍ୟ ଦେବତା, ତୁମେ କେମିତି ଉଦୟସ୍ତ ହବ ଶୁଣ।
ଆଜ୍ଞା ବାବୁ। ଦେବତା, ଶୁଣ।
ପୁରେ ତାବନ୍ତ ତମେ ବାସ, କେମିତି ବାସ କରିବ, କେମିତି ଉଦୟସ୍ତ ହବ?
ହବ।
ନା ଦୀର୍ଘିକା କମଳ ନେମେଶୋ। ଦୀର୍ଘିକା ବୋଲେ ପୁଷ୍କରିଣୀ।
ଆଜ୍ଞା।
ପୁଷ୍କରିଣୀରେ ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହେବା ପାଇଁ ଯେତିକି କିରଣ ଆବଶ୍ୟକ ସେତିକି କିରଣ ମୋ ରାଜ୍ୟରେ ପ୍ରଦାନ କରିବ।
ଆଜ୍ଞା। ପାଇଁ କରିବ।
ଅଧିକା କିରଣ ଦବନି କି ମୋ ରାଜ୍ୟରେ ଅଂଶୁଘାତ ହବନି।
ହଁ। ହବନି।
ଯଦି ଏଥିରେ ବ୍ୟତିକ୍ରମ ହେଲା ତୁମକୁ ମୁଁ ଦଣ୍ଡିତ କରିବି।
ହେଲା, ବନ୍ଦୀ କରିବି।
ତେଣୁ ସୂର୍ଯ୍ୟ ଦେବତା ଆଜ୍ଞା କଲା, ଆଜ୍ଞା ମାନିଲେ।
ଆଜ୍ଞା। ମାନିଲି।
ତାପରେ ଡାକିଲା ପବନ, ତୁମେ କେମିତି ମୋ ରାଜ୍ୟରେ ବହିବ?
କେମିତି?
କହିଲେ ବ୍ୟାବୃତ ଗତିର ଉଦ୍ୟାନେ କୁସୁମ ତୋୟ ସାଧ୍ୟ ସାତେ ବାତି ବାୟୁ ତଦ ପାର୍ଶ୍ୱେ ତାଳ ବୃନ୍ତା ନୀଳାଧିକମ। ଡାକିଲା, ହେ ପବନ, ତୁମେ କେମିତି ମୋ ରାଜ୍ୟରେ ବହିବ?
ହଁ। କେମିତି?
ନା ତାଳ ପତ୍ରରେ ବିଞ୍ଚଣା ତିଆରି କରି ତାକୁ ବିଞ୍ଚିଲେ ଯେତିକି ସୁଲୁ ସୁଲୁ ପବନ ବାହାରେ ସେତିକି ପବନ ମୋ ରାଜ୍ୟରେ ବହିବ।
ଆଜ୍ଞା। ହଁ। କହିବ।
ଯଦି ଅଧିକା ପବନ ବହି ମୋ ଉଦ୍ୟାନରୁ ଗୋଟାଏ ଫୁଲ ଝଡ଼ି ପଡ଼େ, ତାହେଲେ ମୁଁ ତୁମକୁ ଦଣ୍ଡିତ କରିବି।
ହଁ। ପଡ଼ି। ଆଜ୍ଞା।
ମୋ ରାଜ୍ୟରେ ଝଡ଼ ବାତ୍ୟା ହବନି, ଅଧିକା ପବନ କେବେ ବହିବନି।
ହବନି। ନାଇଁ।
ମୋ କଥା ମାନିବାକୁ ପଡ଼ିବ।
ପଡ଼ିବ।
ପବନ କହିଲା ଆଜ୍ଞା।
ଆଜ୍ଞା।
ଚନ୍ଦ୍ରକୁ ମଧ୍ୟ ସେମିତି ସବୁ ଦେବତା ଶ୍ଲୋକ ଗାଇବା ପାଇଁ ସମୟ ନାହିଁ, ସବୁ ଦେବତାଙ୍କ ପାଇଁ ଗୋଟେ ଗୋଟେ ଶ୍ଲୋକ ଲେଖା ହେଇଛି, ଛାଡ଼ନ୍ତୁ।
ନାଇଁ। ଆଜ୍ଞା। ହଁ।
ତେଣୁ ତାରକାସୁରର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇଛନ୍ତି ଦେବତା ମାନେ।
ଦେବତା।
ସମସ୍ତ ଦେବତା ମାନେ ନାରାୟଣକୁ ଯାଇକି ଦୁଃଖ ଜଣେଇଲେ।
ଆଜ୍ଞା।
ନାରାୟଣ ସମସ୍ତ କଥା ଶୁଣି ଗୋଟେ ବିଚାର ପଡ଼ିଲା, ଗୋଟେ ସଭା ବସିଲା, ଯାହାକୁ ଆପଣମାନେ ଆମେ ସମସ୍ତେ କହୁଛେ ଯେ ସୁଧର୍ମା ସଭା ହଉ ନାଇଁ।
ଆଜ୍ଞା। ହବ। ଆଜ୍ଞା।
ତେଣୁ ବିଚାର କରାଗଲା କେମିତି ତାହେଲେ ଏ ତାରକାସୁର ମରିବ, କଣ କଲେ ତାରକାସୁରର ଅନ୍ତ ହବ।
ହଁ। ମରିବ। ଆଜ୍ଞା।
ସେଇଠି ପଚରାଗଲା, ହେ ବ୍ରହ୍ମା, ତମେ ତାରକାସୁର କେମିତି କଣ ବର ଦେଇଛ, ତମ ବରରେ ସେ ଏତେ ବଳିଆନ, ଆଜି ଏମିତି ସବୁ କରୁଛୁ।
ହଁ। ହଁ। ହଁ।
ବ୍ରହ୍ମା ସେଇଠୁ କହିଲେ ବ୍ରହ୍ମଚାରୀର ବୀର୍ଯ୍ୟ ଅନଳ ଭିତରେ ଦଗ୍ଧୀଭୂତ ହେଇସାରିଲା ପରେ 6ଟା ମା ଗର୍ଭରେ ପଡ଼ିବ, 6ଟା ମା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ସେଇଥିରେ ତାରକା ମାରିବ।
ଏ ପଡ଼ିବ। ଜନ୍ମ ହବ। ହଁ।
ନାରାୟଣ କହିଲେ, ହେ ବ୍ରହ୍ମାଜୀ, ତମେ ବିଚାର ନ କରି, ଆଗ ପଛ ଚିନ୍ତା ନ କରି ଏମିତି ଯୋଉ ରାକ୍ଷସ ମାନଙ୍କୁ ବର ସବୁ ଦେଇ ଦଉଛ, ତାଙ୍କର ତାର ପରିଣାମ ଏଇଆ ହଉଛି, ଆଉ ମତେ ସେଗୁଡା ବୁଝିବାକୁ ପଡୁଛି।
ହଁ। ହଁ।
ହଉ ହେଲା, ଏବେ କଣ କରାଯିବ?
ହେଲା।
ପ୍ରଥମେ ବ୍ରହ୍ମଚାରୀ କିଏ?
କିଏ?
ବ୍ରହ୍ମଚାରୀ, ବ୍ରହ୍ମଚାରୀର ବୀର୍ଯ୍ୟ ପୁରା ପ୍ରଥମେ ଆସିବ।
କାହାକୁ କହିବା? ହଁ।
ବ୍ରହ୍ମଚାରୀ ଆମେ କାହାକୁ କହିବା?
କାହାକୁ କହିବା?
ନାଇଁ କି ଭାଇ?
ଆଜ୍ଞା।
ବ୍ରହ୍ମଚାରୀ ଭାଗବତ ଲେଖାଯାଏନି, ଏବେ ହୋଇବୁ ବ୍ରହ୍ମଚାରୀ ହୋ ସାଧୁ ନୟନେ
କିଏ? ଆଜ୍ଞା। ହଁ।
ଦେଖିବୁ ନାରୀ ହୋ ସାଧୁ ଜନେ।
ଯିଏ ବ୍ରହ୍ମଚାରୀ ତା ନୟନରେ କେବେ ନାରୀ ଦେଖିନଥିବ।
ଆଜ୍ଞା। ସିଏ ଆମ ଗାଁ ବାନା ହେଲା।
ତମ ଗାଁ ବାନା
ସିଏ ପୁରା ବ୍ରହ୍ମଚାରୀ, ସିଏ ନାରୀ ମୁଖ ଦର୍ଶନ କରିନି, ହେଲେ 3.5ଟା ପିଲା।
କିରେ, ନାରୀ ମହନ୍ତ ଦର୍ଶନ କରିନି, ପୁଣି କେତେ ପିଲା?
3.5ଟା।
କିରେ, ତିନିଟା କହିଥାନ୍ତୁ ନହେଲେ ଚାରିଟା କହିଥାନ୍ତୁ, 3.5 ପିଲା କଣ?
ଆଜ୍ଞା। ମାନେ ତିନିଟା ହେଇଛନ୍ତି, ଏବେ ଆଶା ଦିଦି ଲିଷ୍ଟ କରିକି ନେଇଛି, ଆଉ କଣ ଗୋଟିଏ ହବ।
ସେଇଟା ହବାଟାକୁ ତୁ କାହିଁକି ହିସାବ କରୁଛୁ?
ହଁ। ସେ ଆଶା ଦିଦି ଦେଖନ୍ତୁ ଲିଷ୍ଟ ନେଲାଣି, ହିସାବକୁ ଗଲାଣି।
ହଉ ସାହୁରେ,
ଆଜ୍ଞା, ସେ ନାରୀ ମୁଖ ଦର୍ଶନ କରିନି।
ନାରୀ ମୁଖ ଦର୍ଶନ କରିନି, ଏ ପିଲା କେମିତି ହେଲା?
ନା। ଆଜ୍ଞା, ସେ ପୁରା ଅନ୍ଧ, ଜନ୍ମରୁ ତାର ଆଖି ନାହିଁ, ନାରୀ ମୁଖ ଦର୍ଶନ କରିବ କେମିତି?
ଓହୋ, ରହ ରହ, ସେଇଥିପାଇଁ ସିଏ ବ୍ରହ୍ମଚାରୀ ନାଇଁ।
ଆଜ୍ଞା।
ସାହୁରେ, ନୟନେ ନ ଦେଖିବ ନାରୀ।
ଆଜ୍ଞା। ନାରୀ।
ମୁଁ କହିଛି ଭାଗବତ ହଉଛି ପରମଶାସ୍ତ୍ର, ଗୋଟିଏ ଗୋଟିଏ ଅର୍ଥ।
ଆଜ୍ଞା।
ଭାଗବତର ଗୋଟିଏ ଗୋଟିଏ ଧାଡ଼ିରୁ ଆଜ୍ଞା 5 ପ୍ରକାର ଅର୍ଥ ବାହାରିବ।
ଆଜ୍ଞା।
ନୟନେ ନ ଦେଖିବ ନାରୀ, ଯିଏ ବ୍ରହ୍ମଚାରୀ ହବ ସେ 9ଟା ନାରୀ କି ଦେଖିଲେ ବ୍ରହ୍ମଚାରୀ ହବ।
ବୁଝିପାରିଲିନି। ଆଜ୍ଞା। ନଅଟା ନାରୀ।
ନୟନେ ନ ଦେଖିବ ନାରୀ, 9ଟା ନାରୀ ଯଦି ଦେଖିବ ସିଏ ତାହେଲେ ବ୍ରହ୍ମଚାରୀ ହବ।
ଆଜ୍ଞା। ହଁ।
ର ସେ 9ଟା ନାରୀ କିଏ?
ଆଜ୍ଞା। କିଏ?
ଭାଗବତ 9ଟା ନାରୀ କିଏ?
ହଁ। ଆଜ୍ଞା।
କହିଲେ ଏକ ଭକତି ଏକ ନାରୀ, ନବଧା ଭକ୍ତି
ନବ ନାରୀ ନବଧା ଭକ୍ତି।
ଯୋଉ ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ ବନ୍ଦନ ଅର୍ଚ୍ଚନ ଦାସ୍ୟ ସଖ୍ୟ ଆତ୍ମା ନିବେଦନ, ନଅଟା ଭକ୍ତି ନା?
ଆଜ୍ଞା। ନିବେଦନ।
ଏ ନଅଟା ଭକ୍ତି ଯିଏ କରିବ ସିଏ ହଉଛି ନବନାରୀ।
ଆଜ୍ଞା। ନାରୀ।
ଇଏ ଗୋଟିଏ ଗୋଟିଏ ଭକ୍ତି ଗୋଟିଏ ଗୋଟିଏ ନାରୀ ସହିତ ତୁଳନା କରାଯାଏ।
ଆଜ୍ଞା।
ତୁମେ ଏଇ ନଅଟା ନାରୀକି ଯେ ସାର୍ ଦେଖିବ ସିଏ ହବ ବ୍ରହ୍ମଚାରୀ।
ଆଜ୍ଞା। ଆହା।
ନାଇଁ?
ଆଜ୍ଞା।
ଇଏ ଗଲା ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥରେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
କଣ ଆଜ୍ଞା? ନାରୀ।
ନା ଐରି ନାରୀ, ନା ଐରି, ଐରି ଅର୍ଥ ଶତ୍ରୁ।
ଆଜ୍ଞା।
ଶତ୍ରୁ କେତେଟା?
କେତେ?
ଶତ୍ରୁ ହଉଛି ଛଅଟା।
ଛଅ।
ଛଅଟା ଶତ୍ରୁ କଣ?
କିଏ?
ଯାହାକୁ ଆମେ ଷଡ଼ ଐରି କହୁଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଜ୍ଞା।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଜ୍ଞା।
ସାହୁ, ମଦଟା କଣ ବୁଝୁଛୁ କହିଲୁ?
ଆଜ୍ଞା। ନମ୍ବର 1। ଆଉ ଆଚ୍ଛା।
ମଦ ଅର୍ଥ ହଉଛି ଅହଙ୍କାର। ମାତ୍ସର୍ଯ୍ୟ,
କଣ?
ମାତ୍ସର୍ଯ୍ୟ ଅର୍ଥ ହଉଛି ଈର୍ଷା।
ଆଚ୍ଛା।
ଏ ଛଅଟା ହଉଛି ମଣିଷର ଶତ୍ରୁ।
ଆଜ୍ଞା।
ଏ ଛଅଟାକୁ ଯିଏ ନା କରିବେ, ନା ଐରି ନାରୀ, ଐରି ଅର୍ଥ ଏ ଛଅଟା, ଏ ଛଅଟା କରିବେ ସେ ହେଲା ନାରୀ।
ନାରୀ।
ଏ ଛଅଟାକୁ ଯିଏ କେବେ ଦେଖିବେ ନାହିଁ ସେଇ ହେବେ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ନାଇଁ କି ସାର୍?
ଆଜ୍ଞା।
ଏମିତି ଅନେକ ଅର୍ଥ ଅଛି, ମୁଁ ଛାଡ଼ିକି ଯାଉନାହିଁ।
ନାଇଁ।
ତେଣୁ ପ୍ରଥମେ ବ୍ରହ୍ମଚାରୀ କିଏ ସେ?
କିଏ?
ଏଇଠି ଗୋଟିଏ କଥା ମନେ ପଡୁଛି।
ଆଜ୍ଞା।
ଧୀର ବରାବର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ ଆପଣମାନଙ୍କୁ ଦୟା
କରିଥିବେ ପ୍ରଭୁ ସେଇ ନନ୍ଦଲାଲ।
ସାହୁରେ ଇଏ ଗୀତଟା ଲେଖିଛନ୍ତି ଜଗନ୍ନାଥ ଦାସ ଭାଗବତରେ, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ।
ଆଜ୍ଞା। ଆଜ୍ଞା। ହଁ। ନାରୀ।
ଇଏ ଜଗନ୍ନାଥ ଦାସଙ୍କର ସମସାମୟିକ କବି ସେ ହେଉଛନ୍ତି ଯଶୋବନ୍ତ ଦାସ।
ଆଜ୍ଞା। କବି। ଆଚ୍ଛା।
ଯୋଉ ପଞ୍ଚସଖା ଭିତରେ ସେ ଅଛନ୍ତି।
ଆଜ୍ଞା।
ତେଣୁ ଯଶୋବନ୍ତ ଦାସ ଜଗନ୍ନାଥ ଦାସ ତ ଏଇ ଧାଡ଼ିଟା ଲେଖିଲେ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ଆଜ୍ଞା।
ଯଶୋବନ୍ତ ଦାସ ତାଙ୍କୁ ସେଟା ଯୁକ୍ତି କଲେ ତାଙ୍କ ସହିତ, କହିଲେ ହେ ଜଗନ୍ନାଥ ଦାସ, ତମ ମୁଣ୍ଡଟା ଠିକ ନାହିଁ, ବୋଧେ ଗଞ୍ଜେଇ ନିଶାଟା ଅଧିକା ହେଇଛି।
ଆଜ୍ଞା। ହଁ।
କି ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ତମେ ଲେଖିଦେଲ ନୟନରେ ଯେ ନାରୀ ନ ଦେଖିବ ସେ ବ୍ରହ୍ମଚାରୀ ହବ, ଏଇଟା ତ ଠିକ ହବନି।
ନା।
ନୟନରେ ନାରୀ ଏମିତି କିଏ ନ ଦେଖିବ?
ଆଜ୍ଞା।
ଯଶୋବନ୍ତ ଦାସ ଏଇଟା ଯୁକ୍ତି କଲେ। ଏଇଠି ଯଶୋବନ୍ତ ଦାସ ଗୋଟେ କଥା କହିଲେ, କହିଲେ ହଇ ଜଗନ୍ନାଥ ଦାସ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଇଏ ପଦଟାକୁ ତୁମେ କାଟି ଦେଇ ମୁଁ ଗୋଟେ ପଦ କହୁଛି ସେ ପଦଟା ଲେଖ।
ଆଜ୍ଞା। ଆଜ୍ଞା। ଲେଖ।
ଯଶୋବନ୍ତ ଦାସ ଗୋଟେ ପଦ କହିଲେ, କହିଲେ ମୁଁ କଣ କହୁଛି? ଯଶୋବନ୍ତ ଦାସ କହିଲେ, କହିଲେ ଯେବେ ହୋଇବ ବ୍ରହ୍ମଚାରୀ ହୋ ବ୍ରହ୍ମଚାରୀ,
ଆଜ୍ଞା।
ଯେବେ ହୋଇବ ବ୍ରହ୍ମଚାରୀ ହୋ ବ୍ରହ୍ମଚାରୀ,
ଆଉ ହରିବ ସାତ
ପାଞ୍ଚ ନାରୀ ହୋ।
ଯଶୋବନ୍ତ ଦାସ କହିଲେ ଜଗନ୍ନାଥ ଦାସ, ଏଇଠି ଲେଖ, ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ।
ହଁ। ନାରୀ।
ଯେ 7 5 ନାରୀକି ହରଣ କରିବ ସେ ବ୍ରହ୍ମଚାରୀ ହବ।
ଆଜ୍ଞା। ହବ।
ଇଏ କଥା ଯେତେବେଳେ ଯଶୋବନ୍ତ ଦାସ କହିଲେ, ଜଗନ୍ନାଥ ଦାସ କହିଲେ ଯଶୋବନ୍ତ ଦାସ, ତମର ବୋଧେ ଚିଲମ ଭାଗଟା ଟିକେ ଅଧିକା ହେଇଛି।
ଆଜ୍ଞା।
କିରେ 7 5 ନାରୀକି ଯିଏ ହରଣ କରିବ ସେ ବ୍ରହ୍ମଚାରୀ ନା?
ଆପଣ ଆଉ
ଏଇଠି ଯଶୋବନ୍ତ ଦାସ କଥା ଶୁଣି ଜଗନ୍ନାଥ ଦାସ ଆଉ ପଦିଏ କହିଲେ, କହିଲେ ଶୁଣ, କହିଲେ ଯଦି ବଞ୍ଚିବୁ ଦିନେ କେତେ ହୋ,
କହିଲି।
ଦିନା କେତେ, ଯଦି ବଞ୍ଚିବୁ ଦିନା କେତେ ହୋ, ଦିନା କେତେ,
ନାରୀ ନ
ଭଜ କଦାଚିତେ ହୋ।
ଜଗନ୍ନାଥ ଦାସ କହିଲେ ହୟ ଯଶୋବନ୍ତ ଦାସ, ଯଦି କିଛି ଦିନ ବଞ୍ଚିବାକୁ ଚାହଁ ତାହେଲେ ନାରୀ ନ ଭଜ କଦାଚିତ।
ଆଜ୍ଞା। ହଁ। ଚିତି।
କଣ 7 5 ନାରୀ ହରଣ କଲେ ବ୍ରହ୍ମଚାରୀ?
ହଁ।
କିଛି ଦିନ ଯଦି ବଞ୍ଚିବାକୁ ଚାହଁ ତାହେଲେ ନାରୀ କି ଭଜନ କର ନା, ନାରୀ ସଂସ୍ପର୍ଶରେ ଆସ ନା।
ଚାହଁ, କର ନା, ଠିକ।
ଇଏ କଥା ଯେତେବେଳେ କହିଲେ କି ସେ ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ହସିଲେ, କହିଲେ ଶୁଣ, ଆଉ ଧାଡ଼ିଏ ମୁଁ କହୁଛି।
ଆଜ୍ଞା। ହଁ।
କହିଲେ ନାରୀ ସମ୍ପର୍କ ଯାର ନାହିଁ ହୋ,
ଯାର ନାହିଁ, ନାରୀ ସମ୍ପର୍କ ଯାର ନାହିଁ ହୋ, ଯାର ନାହିଁ,
ଆଉ ପବିତ୍ର
ନୁହେଁ ତାର ଦେହି ହୋ, ତାର ଦେହି।
ଏଇଠି କହିଲେ ଯଶୋବନ୍ତ ଦାସ, ନାରୀ ସମ୍ପର୍କ ଯାହାର ନାହିଁ, ତା ଦେହ କେବେ ପବିତ୍ର ହବ?
ଆଜ୍ଞା। ନାହିଁ, ନା।
ନାରୀ ସହିତ ଯିଏ ସମ୍ପର୍କ ରଖେ, ତା ଦେହ ପବିତ୍ର ହୁଏ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୁଁ ଏ କଥା କାହିଁ କହିଲି?
ଆଜ୍ଞା।
ଇଏ ଅର୍ଥ କଲେ ଆକୁ ଅଲଗା ଅର୍ଥ ଆସିବ, ତତ୍ତ୍ୱ ଅର୍ଥ ଆସିବ, ମୁଁ ସିଆଡ଼ିକି ଯାଉନାହିଁ। ତେଣୁ ମୂଳ ଅର୍ଥକୁ ଆମେ ଚାଲିଯିବା। ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ। ତେଣୁ ବ୍ରହ୍ମଚାରୀ କିଏ?
କିଏ?
ବ୍ରହ୍ମଚାରୀ ଖୋଜୁ ଖୋଜୁ ଜଣଙ୍କ ଉପରେ ଆଖି ପଡ଼ିଲା।
ମହିଳା।
ବ୍ରହ୍ମଚାରୀ ଭାଇନା କିଏ? ଏ ଜଗତରେ ଜଣେ ହଉଛି ବ୍ରହ୍ମଚାରୀ, ସେ ଆଉ କେହି ନୁହଁ। ସେ କିଏ ନା ଅକର୍ମ କର୍ମ ଦାୟକ ଭୋଳା ମହେଶ୍ୱର,
ଭୋଳା ମହେଶ୍ୱର, କର୍ମଦାୟକ ଭୋଳା ମହେଶ୍ୱର, ଭୋଳା ମହେଶ୍ୱର।
କର୍ମରେ ନଥିଲେ ସୁଧା
ଯାଚି ଦିଅନ୍ତି ବର, ଯାଚି ଦିଅନ୍ତି ବର।
ଆରେ
କର୍ମରେ ନଥିଲେ ସୁଧା ଯାଚି ଦିଅନ୍ତି ବର, ଯାଚି ଦିଅନ୍ତି ବର।
ଅକର୍ମ କର୍ମଦାୟକ ସତ୍ୟ ସୁନ୍ଦର ମଙ୍ଗଳମୟ ଭଗବାନ ଶିବ, ସେଇ ହଉଛନ୍ତି ଏକମାତ୍ର ବ୍ରହ୍ମଚାରୀ। ସମସ୍ତ ଦେବତା ମାନେ ଆଜ୍ଞା ଶିବଙ୍କର କଥାକୁ କହିଲେ।
ଆଜ୍ଞା।
ଶିବ ହଉଛନ୍ତି ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ତ ଶିବ ଅଛନ୍ତି କୋଉଠି? ଦେଖିଲା ବେଳକୁ ସତୀଙ୍କର ବିଚ୍ଛେଦରେ ଭଗବାନ ଶିବ ହିମାଳୟ ପାଦଦେଶରେ ତପସ୍ୟା କରୁଛନ୍ତି। ତେଣୁ ସେଇଠି ଚିନ୍ତା କରାଗଲା, ଶିବଙ୍କର ତପସ୍ୟା ଭାଙ୍ଗିବ କିଏ?
କିଏ?
ତାଙ୍କ ତପସ୍ୟା ଭଙ୍ଗ ହେଲେ, ପାର୍ବତୀଙ୍କ ସହିତ ମିଳନ ହେଲେ ଗୋଟିଏ ସିନା ଜନ୍ମ ହବ, କିନ୍ତୁ ଶିବଙ୍କର ତପସ୍ୟାକୁ ଭାଙ୍ଗିବ କିଏ? ବ୍ରହ୍ମଚାରୀଙ୍କର ତପସ୍ୟା ଭାଙ୍ଗିବ କିଏ?
କିଏ?
କାହାର ସାହସ ହେବ କୃତିବାସ, ତପ ଭଗ୍ନେ କିଏ ଯିବ?
ଆରେ ଜାରେ ଲାରେ ଲା, ଜାରେ ଲାରେ ଲା।
ଶିବ ଦକ୍ଷପତି ତାରକାର ତ୍ରିପୁର ଶାନ୍ତି ଭଜିବ। ଦେବତା ମାନେ ଚିନ୍ତା କଲେ, କାହାର ସାହସ ଅଛି ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ ଯିବ? ଏମିତି ଚିନ୍ତା କରୁଥିଲା ବେଳେ ଜଣେ ସେ ଦେବସଭାରେ ଜଣେ ଠିଆ ହେଲା।
କିଏ କିଏ?
ଜଣେ ଯୁବକ ଆଜ୍ଞା।
ଆଚ୍ଛା।
ଜଣେ ଯୁବକ, ସୁନ୍ଦର ଯୁବକ ଜଣେ ଠିଆ ହେଲା।
ଠିଆ ହେଲା।
କହିଲା, ମୁଁ ଯିବି।
ଯିବି।
ମୁଁ ଯିବି। ନା ତମେ? ନା ମୁଁ ହଉଛି କାମଦେବ କନ୍ଦର୍ପ।
କନ୍ଦର୍ପ।
ମୁଁ ଯାହାକୁ ବାଣ ମାରିବି, ତା ଅବସ୍ଥା କଣ ହବ ଜାଣିଛ?
ମାରିବି, କଣ?
ରାଧାନାଥ କହିନାହାନ୍ତି?
କଣ କହିଲି?
କହିଲେ, ଅଙ୍ଗେ ଘାରଇ ଯାର ମୋ ଅଙ୍ଗ,
ଅଙ୍ଗେ ଘାରଇ ଯାର ଅନଙ୍ଗ
ଚେତନ
ଚେତନ
ସବୁ ସମାନ,
ସବୁ ସମାନ।
କାମଦେବ କନ୍ଦର୍ପ କହିଲା, ହେ ଦେବତା ମଣ୍ଡଳୀ, ହେ ଦେବରାଜ ଇନ୍ଦ୍ର, ମୁଁ ଯାହାକୁ ବାଣ ମାରିବି, ତା ଚେତନ ଅଚେତନ ତାକୁ ସବୁ ସମାନ କରିଦେବେ।
ମାରିବି, ସମାନ ସମାନ।
ମୋତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଯିବି।
ଯିବି।
ଦେବରାଜ ଇନ୍ଦ୍ର ଆଗେ କଥାବସ୍ତୁ ଆଗେଇ ନେବା। ଦେବରାଜ ଇନ୍ଦ୍ର ମନା କରୁଥିଲେ, ଦେବତା ମାନେ ବିରୋଧ କରୁଥିଲେ, କହିଲେ ଛୋଟ ପିଲାଟା, ତୁ ଗଲେ ଅମଙ୍ଗଳ ହବ, ଅଶୁଭ ହବ, ତୁ ଜାଣିନୁ ଶିବଙ୍କର ପ୍ରକୋପ। ତଥାପି କାମଦେବ କନ୍ଦର୍ପ ଜିଦ୍ ଧରିଲା।
ଆଜ୍ଞା।
ଦେବତା ମାନେ କହିଲେ, ଠିକ ଅଛି, ଯଦି ଯିବା କଥା ତୋତେ ଅନୁମତି ମିଳିଲା। ଏଇଠି କନ୍ଦର୍ପ କହିଲା, ହେ ଦେବରାଜ, ମୁଁ ଏକା ଯିବିନି, ମୋ ସାଙ୍ଗରେ ମୋ ସ୍ତ୍ରୀ ଯିବ, ମୋ ସଖା ବସନ୍ତ ଯିବ, ମୁଁ ଏମାନଙ୍କୁ ଧରିକି ସାଙ୍ଗରେ ଯିବି।
ନାଇଁ, ଯିବେ,
ତଥାପି ଅନୁମତି ମିଳିଲା। କାମଦେବ କନ୍ଦର୍ପ ପତ୍ନୀ ରତି ଏବଂ ତାଙ୍କର ସଖା ବସନ୍ତକୁ ଧରି ହିମାଳୟ ପାଦ ଦେଶକୁ ଗମନ କଲେ।
ଆଜ୍ଞା।
ହିମାଳୟ ପାଦ ଦେଶରେ ଯେତେବେଳେ ପହଞ୍ଚିଲେ ଭାଇମାନେ, ବସନ୍ତ ଯେତେବେଳେ ଯାଇଛି ସେଠି ଅବସନ୍ତରେ ବସନ୍ତ ବହିଲା।
ଆଜ୍ଞା। ବହିଲା।
ସେଟା ବସନ୍ତ ଋତୁ ନଥିଲା, କିନ୍ତୁ ବସନ୍ତ ଯେତେବେଳେ ପହଞ୍ଚିଲା ସେଠି ଅବସନ୍ତରେ ବସନ୍ତ ବହିଲା।
ନାଇଁ, ବହିଲା।
ଯେତେବେଳେ ଅବସନ୍ତରେ ବସନ୍ତ ବହିଛି ଇଏ ହିମାଳୟ ପାଦ ଦେଶରେ ପରେ କାମ ଭାବ ଉଦ୍ରେକ ହେଇଛି।
ଆଜ୍ଞା। ଆଜ୍ଞା। ହଁ। ହେଲା। ଆଜ୍ଞା।
ସେଇଠି ରତି ଅଛନ୍ତି, କନ୍ଦର୍ପ ଅଛନ୍ତି, ଶିବ ତପସ୍ୟା କରୁଛନ୍ତି।
ହଁ। ଆଜ୍ଞା।
ଏଇଠି କନ୍ଦର୍ପ ରତିକି ନିର୍ଦ୍ଦେଶ ଦେଲା, ହେ ରତି, ତୁମେ ଯାଅ, ଶିବଙ୍କର ସମ୍ମୁଖରେ ତମେ ନୃତ୍ୟ ଆରମ୍ଭ କର।
ଦେଲି, ଯାଅ, ନୃତ୍ୟ କର।
ହେଲେ ନିର୍ଦ୍ଦେଶ ଦେଇଦେଲା।
ଆଜ୍ଞା।
ଏପଟେ ସେ ଜାଗାଟା ଆଜ୍ଞା କେମିତି ଥିଲା?
କାଳିଦାସ ସୁନ୍ଦର ଶ୍ଲୋକ ଲେଖିଛନ୍ତି କୁମାର ସମ୍ଭବ ମହାକାବ୍ୟରେ।
ଆଜ୍ଞା।
କହିଲେ, ନିଷ୍କମ୍ପ ବୃକ୍ଷ ନିଭୃତ ଦୂରେ ଫାଂ ମୁକ୍ତାଣ୍ଡଜ ଶାନ୍ତ ମୃଗ ପ୍ରଚାର ତୁଚ୍ଛ ସନାତ କାନନମେବ ସର୍ବ ଚିତ୍ରାର୍ପିତ ରମ୍ଭୋମିବା ବ୍ରତସ୍ତେ। ସେ ଜଙ୍ଗଲଟା ଗୋଟେ ଚିତ୍ର ପ୍ରତିମା ଭଳି ଥିଲା।
ଥିଲା।
ଆପଣ ଦେଖିବେ ଗୋଟେ ଚିତ୍ରପଟ, ଚିତ୍ରପଟରେ ଫଟୋ ଗୁଡାକ ଯେମିତି ସ୍ଥିର ସ୍ଥିର ନୁହେଁ ଆଜ୍ଞା, ସେମିତି ସେ ଜଙ୍ଗଲଟା ସ୍ଥିର ଥିଲା।
ଆଜ୍ଞା। ଆଜ୍ଞା।
କାହିଁକି ନା ଶିବ ତପସ୍ୟା କରୁଛନ୍ତି, ସେଠି ଚଢେଇ ମାନେ ଆଉ ରାବ କରୁନାହାନ୍ତି, ମୃଗ ପଶୁମାନେ ଆଜ୍ଞା ଏପଟ ସେପଟ ବିଚରଣ କରୁନାହାନ୍ତି।
ଆଜ୍ଞା। ନା। ନା।
ଶିବ ଯେହେତୁ ତପସ୍ୟା କରୁଛନ୍ତି, ନନ୍ଦୀ ଭୁଙ୍ଗି ବେତ ହଲେଇକି ଡାକୁଛନ୍ତି ସାବଧାନ ସାବଧାନ, ଶିବ ତପସ୍ୟାରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଜଗତ ଏ ଜଙ୍ଗଲଟା ଗୋଟେ ଚିତ୍ର ପ୍ରତିମା ଭଳି, ଚିତ୍ରପଟ ଭଳି ସ୍ଥିର ଦିଶୁଥିଲା।
ଆଜ୍ଞା।
କିନ୍ତୁ କନ୍ଦର୍ପ ତା ସ୍ତ୍ରୀ ରତିକି ନିର୍ଦ୍ଦେଶ ଦେଇଛି, ତୁମେ ନୃତ୍ୟ ଆରମ୍ଭ କର।
କର।
ଏତିକି ବେଳକୁ ଦୈବା ମା ପାର୍ବତୀ ତାଙ୍କ ସଖୀମାନଙ୍କୁ ନେଇ ଶିବଙ୍କର ପୂଜା କରିବାକୁ ସେ ଜାଗାକୁ ଆସିଛନ୍ତି। ଇଏ ପୂଜା କଲାବେଳେ ରତି ଦେବୀ ନୃତ୍ୟ କରୁଛନ୍ତି ସମ୍ମୁଖ ଭାଗରେ।
ଆଜ୍ଞା।
ଏତିକି ବେଳେ କାମଦେବ କନ୍ଦର୍ପ ଧନୁକୁ ଧରିଲେ।
ହୋଇଲା। ଆଜ୍ଞା।
କନ୍ଦର୍ପ ସରକୁ ମାରିଛି।
ଆହା।
ଯେତେବେଳେ କନ୍ଦର୍ପ ସର ମାରିଲା, ସେତିକି ବେଳେ ଶିବଙ୍କ ଦେହରେ ଯେତେବେଳେ କନ୍ଦର୍ପର ସର ବାଜିଛି, ଶିବଙ୍କର ତପସ୍ୟା ଭଗ୍ନ ହେଲା।
ଆଜ୍ଞା। ବାଜିଲା। ହେଲା।
ଶିବଙ୍କର ଯେତେବେଳେ ତପସ୍ୟା ଭଗ୍ନ ହେଲା, କାହିଁକି ତପସ୍ୟା ଭଗ୍ନ ହେଲା ବୋଲି ଶିବ ଯେତେବେଳେ ଚିନ୍ତା କଲେ, କାହିଁକି ମୋର ତପ ଭଗ୍ନ ହେଲା, ମୋତେ ବିଘ୍ନ କାହିଁକି ହେଲା, ଚତୁର୍ଦିଗକୁ ଯେତେବେଳେ ଦୃଷ୍ଟି ନିକ୍ଷେପ କଲେ, ଦେଖିଲା ବେଳକୁ କନ୍ଦର୍ପ ଆଉ ଗୋଟେ ସର ମାରିବା ପାଇଁ ଉଦ୍ୟତ ହେଉଛି।
ଆଜ୍ଞା। ହେଲା। ହଉଛି।
ଯେତେବେଳେ କନ୍ଦର୍ପକୁ ପ୍ରଭୁ ଶିବ ଦେଖିଦେଲେ, କହିଲେ, କନ୍ଦର୍ପ ତୁ କଣ କଲୁ?
ଆହା। କଲୁ।
ହେଁ, ଜାଣି ଶୁଣି ମରଣକୁ ବରଣ କଲୁ।
କଲୁ।
ସେଇଠି କନ୍ଦର୍ପକୁ ଭସ୍ମ କରିବା ପାଇଁ ଭଗବାନ ଶଙ୍କର ତାଙ୍କର ତୃତୀୟ ନେତ୍ରକୁ ଖୋଲିଲେ।
ପାଇଁ। ଖୋଲି।
ଯେତେବେଳେ ତୃତୀୟ ନେତ୍ରକୁ ଖୋଲିଛନ୍ତି, ଦେବତାମାନେ ଆକାଶରେ ସବୁ ଚାହିଁଛନ୍ତି, କନ୍ଦର୍ପ ଯାଇଛି ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ, ଘଟଣାଟା କଣ ଘଟୁଛି।
ଆଜ୍ଞା।
ଦେବତାମାନେ ଆକାଶ ମାର୍ଗରେ ଦେଖିଲେ ଶିବ କନ୍ଦର୍ପକୁ ଭସ୍ମ କରିବା ପାଇଁ ତୃତୀୟ ନୟନକୁ ଖୋଲିଲେଣି।
ଆଜ୍ଞା।
ତେଣୁ ଦେବତାମାନେ ଆକାଶରେ ଥାଇକି ଡାକ ପକେଇଲେ, କହିଲେ, କ୍ରୋଧ ପ୍ରଭୁ ସଂହର ସଂହରତି ତାବତ କ୍ଷୀରେ କ୍ଷମରୁ ତାଙ୍କୁ ଚରନ୍ତି ତାବତ ସବର୍ଣ୍ଣି ଭବ ନେତ୍ର ଜନମା ବଶେଷ ମଦନ ଚକାର। ସମସ୍ତ ଦେବତା ମାନେ ଆକାଶରେ ଡାକ ପକେଇଲେ, ହେ ପ୍ରଭୁ କ୍ରୋଧ ସମ୍ବରଣ କର, କ୍ରୋଧ ସମ୍ବରଣ କର, କ୍ରୋଧ ସମ୍ବରଣ କର। ହେଲେ ଆଜ୍ଞା ଦେବତା ମାନଙ୍କର ଡାକ ଶିବଙ୍କର କର୍ଣ୍ଣରେ ପଡ଼ିବା ପୂର୍ବରୁ ତାଙ୍କ ତୃତୀୟ ନେତ୍ରଟା ଖୋଲି ଯାଇଥିଲା।
କରିପାରୁ।
ଏ ତୃତୀୟ ନେତ୍ର ଅଗ୍ନି ଯାଇକି କନ୍ଦର୍ପକୁ ଜାଳି ପୋଡ଼ି ପାଉଁଶ ଗଦାଟା କରିଦେଲା। କାହିଁକି ନା ଆମର ବିଜ୍ଞାନ କହେ ଇଏ ଶବ୍ଦର ଗତି ଠାରୁ ଆଲୋକର ଗତିଟା ହଉଛି ଚଞ୍ଚଳ।
ଆଜ୍ଞା। ଚଞ୍ଚଳ।
ଦେବତା ମାନଙ୍କର କଣ୍ଠର ବା ସ୍ୱରର ଯୋଉ ଶବ୍ଦଟା, ଡାକଟା ଶିବଙ୍କର କର୍ଣ୍ଣରେ ପଡ଼ିବା ପୂର୍ବରୁ ତାଙ୍କ ତୃତୀୟ ନୟନର ଆଲୋକ ବା ଅଗ୍ନି ଯାଇକି କନ୍ଦର୍ପକୁ ଜାଳି ପୋଡ଼ି ପାଉଁଶ ଗଦାଟା କରିଦେଲା।
କରିପାରୁ। ଆଜ୍ଞା।
କନ୍ଦର୍ପ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି। ରତି ଯେତେବେଳେ ଦେଖିଲେ ନିଜ ଆଖି ଆଗରେ ତାଙ୍କ ସ୍ୱାମୀଙ୍କର ଏଇ ଅବସ୍ଥା, ଆଉ ସେପଟେ ସତୀ ଏ ପାର୍ବତୀ ଆଉ ତାଙ୍କର ସଖୀମାନେ, ସେ ଯେତେବେଳେ ଦେଖିଲେ ତାଙ୍କରି ଆଖି ଆଗରେ ଜଣେ ବ୍ୟକ୍ତି ଆଜି ଜଳି ପୋଡ଼ି ପାଉଁଶ ହେଇଗଲା, ଶିବଙ୍କର କ୍ରୋଧିତ ରୂପକୁ ଦେଖି ଏମାନେ ମଧ୍ୟ ଭୟ କରି ସେ ଜାଗା ଛାଡ଼ି ଚାଲିଗଲେ।
ହେଇଗଲା। ଆଜ୍ଞା।
ଏପଟେ କନ୍ଦର୍ପ ପାଉଁଶ ଗଦା ହେଇକି ପଡ଼ିଛି, ମା ରତି ସେଠି ବିଳାପ କରିଛନ୍ତି, କାନ୍ଦିଛନ୍ତି।
ଆଜ୍ଞା। ହଁ।
ଦେବତାମାନେ ଶୂନ୍ୟବାଣୀ କଲେ, ହେ ରତି ତୁମେ କାନ୍ଦ ନା, ତୁମ ସ୍ୱାମୀ ଏ ବିଶ୍ୱ ପାଇଁ ସେ ହେଉଛନ୍ତି ପ୍ରଥମ ଶହୀଦ।
ଏଇ।
ଆଜି ଏକ ନମ୍ବର ଶହୀଦ ହେଉଛନ୍ତି କେବଳ କନ୍ଦର୍ପ, ଜଗତକୁ ରକ୍ଷା କରିବା ପାଇଁ ଯିଏ ଶହୀଦ ହେଇଗଲେ।
କନ୍ଦର୍ପ। ଆଜ୍ଞା।
ତେଣୁ ତମ ସ୍ୱାମୀ ଆଜିଠାରୁ ତାଙ୍କ ନାଁ ହେବ ଅନଙ୍ଗ।
ଆଜ୍ଞା।
ତମେ ତାଙ୍କ ରୂପକୁ ଆଉ ଦେଖିପାରିବନି, ଏ ରୂପକୁ ଆଉ ସ୍ପର୍ଶ କରିପାରିବନି, କେବଳ ଅନୁଭବ କରିବ, ତାଙ୍କ ଛାୟାଟା ରହିବ, ତାଙ୍କ ନାଁ ହେବ ଅନଙ୍ଗ, ନ ଅଙ୍ଗ ଅନଙ୍ଗ।
ବେଶ।
ତମେ ଦେଖିପାରିବ ତମ ସ୍ୱାମୀ ଠିଆ ହେଇଛନ୍ତି, ଦେଖିପାରିବ ସ୍ୱାମୀ ଠିଆ ହେଇଛନ୍ତି, କିନ୍ତୁ ତାଙ୍କୁ ତୁମେ ସ୍ପର୍ଶ କରିପାରିବ ନାହିଁ। ଏମିତି ଭାବରେ ତମକୁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱାପର ଯୁଗରେ ତମ ସ୍ୱାମୀ ପୁନର୍ବାର ଦେହ ଧାରଣ କରି ଜନ୍ମ ହେବ, ତମେ ସେଇଠି ତୁମ ସ୍ୱାମୀକି ପାଇବ।
ଆଜ୍ଞା।
ଏବେ କିନ୍ତୁ ତାଙ୍କ ନାଁ ହେବ ଅନଙ୍ଗ।
ଆଜ୍ଞା।
ରତିକି ଆଜ୍ଞା ସାନ୍ତ୍ୱନା ଦେଇଦେଲେ ଦେବତା ମାନେ।
ଆଜ୍ଞା।
ଏପଟେ ସଖୀମାନଙ୍କୁ ଧରି ପାର୍ବତୀ ଘରକୁ ଫେରି ଯାଇଛନ୍ତି।
ଆହା।
ପାର୍ବତୀଙ୍କ ମନରେ ବିଚାର ଆସିଲା ଯେ ମୁଁ ଶିବଙ୍କୁ ଏତେ ଦିନ ପୂଜା କଲି, ମୋ ସ୍ୱାମୀ ମୋ ଉପରେ ସନ୍ତୁଷ୍ଟ ହେଲେନି, ମୋରି ଆଖି ଆଗରେ ଗୋଟେ ବ୍ୟକ୍ତି ଜଳିଗଲା, ତେଣୁ ମୋ ସ୍ୱାମୀ ଯିଏ ଏତେ ସୁନ୍ଦର ହଉଛନ୍ତି କନ୍ଦର୍ପ, ତାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଲେ।
ନା। ଆଜ୍ଞା। ଆଜ୍ଞା।
ମୁଁ ଯୋଉ ସୌନ୍ଦର୍ଯ୍ୟକୁ ନେଇକି ଆଜି ଅନୁଭବ ଗର୍ବ କରୁଛି, ଯୋଉ ରାଜକୁମାରୀ ବୋଲି ଗର୍ବ କରୁଛି, ଏ ରୂପରେ ମୋତେ ମୋ ସ୍ୱାମୀ ମିଳିବେନି।
ଆଜ୍ଞା। ନା।
ସେ ଯଦି ସ୍ୱାମୀ ମୋର ହେବେ ଯୋଗୀ, ମୋତେ ଯୋଗିଆଣୀ ହେବାକୁ ପଡ଼ିବ।
ଯୋଗୀ।
ତେଣୁ ତାଙ୍କରି ଭଳି ତପସ୍ୱୀ ଯେମିତି ସିଏ, ମୋତେ ତପସ୍ୱିନୀ ହେବାକୁ ପଡ଼ିବ।
ପଡ଼ିବ।
ମା ପାର୍ବତୀ ମନରେ ଆସିଲା ସମ୍ପୂର୍ଣ୍ଣ ବୈରାଗ୍ୟ, ଆଉ ରାଜସୁଖକୁ ତ୍ୟାଗ କରି ମା ପାର୍ବତୀ ତପସ୍ୱିନୀ ବେଶକୁ ସାଜି ତପସ୍ୟା କରିବାକୁ ଚାଲିଲେ।
ଆଗ ଆଜ୍ଞା।
ମୁଁ ଶିବଙ୍କୁ ତପସ୍ୟା କରିବି, ମୋ ସ୍ୱାମୀକି ପାଇବି।
ଗଲେ। ପାଇବି।
କିନ୍ତୁ ପାର୍ବତୀ ସେଇ ଦିନଠାରୁ ଶିବଙ୍କୁ ତପସ୍ୟା କରିବାକୁ ଗଲେ।
ଗଲେ।
ମା ମେନକା ବାରମ୍ବାର ବାରଣ କରିଛନ୍ତି, ତୁ ଝିଅ ଯା ନା, ଶିବଙ୍କୁ ତପସ୍ୟା କରିବା ଏତେ ସହଜ ନୁହଁ, ତାଙ୍କୁ ପାଇବା ଏତେ ସହଜ ନୁହଁ।
ଆଜ୍ଞା। ଜାନା। ନା। ନା।
ବାପା ମଧ୍ୟ ମନା କରିଛନ୍ତି, କହିଛନ୍ତି ଆମେ ପିଲାଟିଏ ଯେତେବେଳେ ଛୋଟ ପିଲାଟିଏ ଯେତେବେଳେ ଭୟ କରିବା ପାଇଁ ଆମେ ତାକୁ, ସେ ଦୁଷ୍ଟ ହୁଏ, ଆମେ ତାକୁ ବୁଝେଇବା ପାଇଁ କହୁଛେ ଏ ମା ଏଇଟା ଲାଗେନା, ଏଇଟା ହଉଛି ଉ ବୋଲି କହେ ନା।
ହଁ। ଆଜ୍ଞା।
ତେଣୁ ବାରମ୍ବାର ମନା କରିଛନ୍ତି, ତୁମେ ସେଟା ଭୟଙ୍କର, ଉ ଶବ୍ଦର ଅର୍ଥ ହଉଛି ଭୟଙ୍କର, ତୁ ଯା ନା।
ଆଜ୍ଞା।
କିନ୍ତୁ ଉ ମାଙ୍ଗ ଉ ମାଙ୍ଗ ଉ ମାଙ୍ଗ ବାରମ୍ବାର କହିଛନ୍ତି, ମାଙ୍ଗ ବୋଲେ ନାହିଁ, ଶିବଙ୍କୁ ତପସ୍ୟା କର ନା। କିନ୍ତୁ ଉ ମାଙ୍ଗ ଉ ମାଙ୍ଗ ଉ ମାଙ୍ଗ ଯେତେବେଳେ କହିଲେ, ତାଙ୍କ ନାଁ ପରବର୍ତ୍ତୀ ନାଁ ସେଥିପାଇଁ ହେଲା ଉମା, ଉମା ବୁଝୁଛୁ?
ବେଶ। ଆଜ୍ଞା।
ତେଣୁ ଯାଅ, ମା ପାର୍ବତୀ ଗଲେ ଶିବଙ୍କୁ ତପସ୍ୟା କଲେ।
ହଁ। ଆଚ୍ଛା।
ଅନେକ ଦିନ ତପସ୍ୟାରେ ବିତିଗଲେ, ଅନେକ ଦିନ ତପସ୍ୟା କଲେ, ବିତି ଯାଇଛି।
ହଁ। ଆଜ୍ଞା।
ଶିବ ଅନେକ ଦିନ ପରେ ଭଗବାନ ଶଙ୍କର ଚିନ୍ତା କଲେ ଯେ ମୁଁ ପାର୍ବତୀଙ୍କର ତପସ୍ୟାଟା କେତେ ଦୂର, ତାଙ୍କର ତପସ୍ୟା ଠିକ, କେତେ ଦୂର ତାଙ୍କ ତପସ୍ୟାର ଦୃଢ଼ତା ଅଛି, ମୁଁ ପରୀକ୍ଷା କରିବି।
ପରେ। ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଭଗବାନ ଶଙ୍କର
ଆଜ୍ଞା। ଆଜ୍ଞା।
ପାର୍ବତୀଙ୍କର ପରୀକ୍ଷାକୁ, ତପସ୍ୟାକୁ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ ଶିବ ଆସିଲେ।
ପାଇଁ ଆସିଲେ।
ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ବେଶରେ ଶିବ ଆସିଲେ।
ହଁ।
ମା ପାର୍ବତୀ ତପସ୍ୟା କରୁଛନ୍ତି, ଶିବ ଆସିକି ପହଞ୍ଚିଗଲେ।
ହେଲା। ହଁ।
ଡାକିଲେ, ହେ ତପସ୍ୱିନୀ, ହେ ତପସ୍ୱିନୀ, ତମେ କାହାକୁ ତପସ୍ୟା କରୁଛ?
ଆହା। ଶିବଙ୍କୁ।
ତମର ତପସ୍ୟାର ଶୈଳୀକି ଦେଖି ମୁଁ ବୁଝିପାରୁଛି ତୁମେ ଶିବଙ୍କୁ ତପସ୍ୟା କରୁଛ, କିନ୍ତୁ ଶୁଣ, ଶିବଙ୍କୁ ତପସ୍ୟା କରିକି ତମର କିଛି ଲାଭ ହବନି।
ହଁ। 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 କଣ?
ନିଜେ ଶିବ କହୁଛନ୍ତି, କାହିଁ ଲାଭ ହବନି?
କାହିଁକି? ଆଜ୍ଞା। କାହିଁକି?
ଶିବ ନିଜେ ତାଙ୍କର ନିନ୍ଦା କଲେ, କହିଲେ ଶୁଣ, ଯୋଉ ଶିବକୁ ତୁମେ ତପସ୍ୟା କରୁଛ ତାଙ୍କ ପାଖରେ ତୁମର ସ୍ୱାମୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ।
ଆଜ୍ଞା। ଆହା। ନାହିଁ।
କାହିଁକି ନାହିଁ?
କାହିଁକି?
ତମେ ହଉଛ ଜଣେ ରାଜକୁମାରୀ,
ଆଜ୍ଞା। ହଁ।
ରାଜକୁମାରୀ,
ଏ
ସିଏ ହଉଛନ୍ତି ସାମାନ୍ୟ ଜଣେ ଯୋଗୀ, ଭିକାରୀ ଜଣେ, ଅଭେକ ବୋଲି ଶିବଙ୍କୁ କୁହାଯାଏ, ଅଭେକା, ଅଭେକା।
ଯୋଗୀ। ହଁ। ଆଜ୍ଞା। ହଁ। ଆଜ୍ଞା।
ତେଣୁ ତମର ସ୍ୱାମୀ ହବାର ଯୋଗ୍ୟତା ନାହିଁ, ତାଙ୍କର ସ୍ୱାମୀ ହବାର, ତମ ସ୍ୱାମୀ ହବାର ତାଙ୍କର ଯୋଗ୍ୟତା ନାହିଁ।
ନା। ନାହିଁ।
ସେଇଠି କହିଛନ୍ତି ଶିବଶଙ୍କର ଯେ ଶିବ ଦେଖିବାକୁ କେମିତି ଶୁଣ, କହିଲେ ବପୁର ବିରୂପାକ୍ଷ ଲକ୍ଷ ଜନ୍ମତା ଦିଗମ୍ବର ତେନ ନିବେଦିତ ବସୁ ବରେ ସୁଜଟ ବାଳ ମୃଗାକ୍ଷି ମୃଗ୍ୟତେ ବ୍ୟସ୍ତମତି ତ୍ରିଲୋଚନେ।
ଆଜ୍ଞା। ହଁ।
ଶିବ କହିଲେ, ହେ ତପସ୍ୱିନୀ, ତମେ ଯୋଉ ଶିବଙ୍କୁ ତପସ୍ୟା କରିବାକୁ ଚେଷ୍ଟା କରୁଛ ବା ପାଇବା ପାଇଁ ଇଚ୍ଛା କରିଛ ସ୍ୱାମୀ ରୂପରେ, ଏ ସ୍ୱାମୀଙ୍କର ବା ସ୍ୱାମୀ ହବାର ଯୋଗ୍ୟତା ହେନା ପଳେଇବେ?
ହଁ। ହଁ। ସ୍ୱାମୀ ରୂପରେ। ହଁ।
ଓହୋ, କାଲି ଆସିବେ ଆଜ୍ଞା। ହଉ, ମୁଁ ତ ଆପଣ ବ୍ରାହ୍ମଣ ଲୋକ, ମୁଁ ଆଉ କଣ ଆଶୀର୍ବାଦ କରିବି? ସେ ପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
କାଲି ଭାଇନା ପ୍ରଥମ ତାକରେ ଆସିବେ ଆଜ୍ଞା।
ଆଜ୍ଞା।
ହଉ
ନ ଆସିଲେ ଗାଡ଼ି ପଠେଇଦେବେ।
ହଉ, ତାହେଲେ ସାହୁ ବାବୁ, ମା ପାର୍ବତୀଙ୍କ ପାଖରେ ଭଗବାନ ଶଙ୍କର ଛଦ୍ମ ରୂପ ଧରି, ବ୍ରାହ୍ମଣ ରୂପ ଧରି କହିଲେ, ହେ ତପସ୍ୱିନୀ, ତମେ ଯୋଉ ଶିବଙ୍କୁ ତପସ୍ୟା କରୁଛ, ସ୍ୱାମୀ ହବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ।
ଆଜ୍ଞା। ଆଜ୍ଞା। ହଁ। ହଁ। ନାହିଁ।
କାହିଁକି ନାହିଁ?
କାହିଁକି?
ଗୋଟେ ସ୍ତ୍ରୀ ବା ଗୋଟେ ଝିଅ ପିଲା ସେ ଗୋଟେ ବରଟିଏ ଯେତେବେଳେ ନିର୍ବାଚନ କରିବ, ଆମେ କଣ ଦେଖିକି ନିର୍ବାଚନ ସେ କରିବ?
ଆଜ୍ଞା। ଆଜ୍ଞା। କଣ?
ଆମେ ଆମର ଝିଅଟିଏ ପାଇଁ ଗୋଟେ ବର ପାତ୍ର ଖୋଜିବା ନାଇଁ କି ଭାଇ?
ଆଜ୍ଞା। ଖୋଜିବା। ଆଜ୍ଞା।
କି ଝିଅଟିଏ ପାଇଁ ଯେତେବେଳେ ବର ପାତ୍ର ଆମେ ଖୋଜିବା, ସେ ବର ପାତ୍ରଟି କେମିତି ହବା ଦରକାର?
ଆଜ୍ଞା। କେମିତି ଆଜ୍ଞା?
କେମିତି ହବା ଦରକାର?
କେମିତି?
କିଏ କଣ ଚାହେଁ?
ନାହିଁ।
ଗୋଟେ ଶ୍ଲୋକ ଗାଉଛି ବିହାରୀ କର୍ମକାଣ୍ଡ।
ଆଜ୍ଞା। ହଁ।
କହିଲେ କନ୍ୟା ବରତେ ରୂପ ମାତା ବିତ ପିତା ସୁତ ବାନ୍ଧବା କୁଳ ମିଛନ୍ତି ଇଏ ପକ୍ୱାର ନାହିଁ ତ ରାଜନା। ଆଜ୍ଞା, କନ୍ୟା ବରତ ରୂପ, ଝିଅଟିଏ ଯାହାକୁ ବିବାହ ହବ ସାର୍, ସିଏ ଦେଖେ ତା ରୂପଟା କେମିତି ସୁନ୍ଦର।
ଆଜ୍ଞା। ହଁ। ସୁନ୍ଦର।
ଝିଅ ଆଉ କିଛି ଦେଖେ ନା, କନ୍ୟା ବରଣ କରେ ରୂପକୁ।
ନାଇଁ। ଆଜ୍ଞା।
ମାତା ବିତ, ମା ଦେଖିବ ଯିଏ ମୋର ଜ୍ୱାଇଁ ହବ ତାର ରୂପ ଥାଉ କି ନଥାଉ, ଶିକ୍ଷିତ ହଉ କି ମୂର୍ଖ ହଉ, କେମିତି ପୁଳାଏ ଧନ ସମ୍ପତ୍ତି ଥିବ।
ପିତା। ହଁ। ହବ। ଥାଉ। ହଉ, ଧନ ସମ୍ପତ୍ତି ଥାଉ।
ମାତା ଦେଖେ ବିତ୍ତ,
ଆଜ୍ଞା। ହଁ।
ଆଉ ବାପା ଦେଖେ ସୁତ। ବାପା ଦେଖିବ ଯିଏ ମୋର ଜ୍ୱାଇଁ ହବ ତାର ଧନ ଥାଉ କି ନଥାଉ, ସୁନ୍ଦରିଆ ହଉ କି ଅସୁନ୍ଦରିଆ ହଉ, ସେଥିରେ କିଛି ଯା ଆସେ ନାହିଁ, କିନ୍ତୁ ଗୋଟେ ଶିକ୍ଷିତ ହେଇଥିବା ଦରକାର।
ଆଜ୍ଞା। ନଥାଉ, ଆଜ୍ଞା, ନାଇଁ, ଆଜ୍ଞା।
ବାପା ଦେଖେ ଶିକ୍ଷିତ ପିଲା, ଆଉ ବନ୍ଧୁବାନ୍ଧବ ଗାଁ ବାଲା ତାଙ୍କର ଏସବୁ ଦେଖିବା ଦରକାର ନାହିଁ।
ଆଜ୍ଞା। ନାଇଁ,
ସିଏ ଦେଖନ୍ତି ଆମର ଭୋଜି ଭଲ ତ, ମାଛ ମୁଣ୍ଡ ଭଲ ତ, ସବୁ ଭଲ ନାଇଁ, ତାଙ୍କର ଏଥିରେ ଯାହା ଆସେ ନାହିଁ।
ଭଲ, ଆଜ୍ଞା, ନାଇଁ, ଆଜ୍ଞା,
ତେଣୁ ଏଥିରୁ ଜଣା ପଡ଼ିଲା ଝିଅ ଦେଖେ ସୁନ୍ଦର ରୂପ।
ରୂପ,
କିନ୍ତୁ ଏଇଠି ଶିବ କହୁଛନ୍ତି ବ୍ରାହ୍ମଣ ରୂପରେ, ହେ ତପସ୍ୱିନୀ, ତମେ ଯୋଉ ଶିବଙ୍କୁ ତପସ୍ୟା କରୁଛ, ଶିବଙ୍କର ରୂପ ଠିକ?
ଆଜ୍ଞା, ହଁ, ବି,
ତାଙ୍କ ରୂପ କଣ ସୁନ୍ଦର କି?
ନା ନା,
କନ୍ୟା ମାନେ ରୂପକୁ ବରଣ କରନ୍ତି।
ଆଜ୍ଞା,
ଯେହେତୁ ତମେ ଜଣେ ରାଜକନ୍ୟା, ଇଏ ଶିବଙ୍କର କୋଉ ରୂପକୁ ତୁମେ ଦେଖିଲ ଯେ ତାଙ୍କୁ ତୁମେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରୁଛ?
ତପସ୍ୟା କରୁଛ
ଶିବଙ୍କ ରୂପଟା କେମିତି ନା ବପୁରୁ ବିରୂପାକ୍ଷ।
କେମିତି? ଆଜ୍ଞା,
ବପୁ ବୋଲେ ଶରୀର, ବିରୂପାକ୍ଷ, ବିରୂପାକ୍ଷ ବିକୃତ।
ଆଜ୍ଞା,
ଶିବଙ୍କ ରୂପ ସୁନ୍ଦର ନୁହଁ ଆଜ୍ଞା, ବିକୃତ କାହିଁ କୁହାଗଲା ନା ଗୋଟାଏ ଗଣ୍ଡି ମୁଣ୍ଡ ହଉଛି 5।
ନା, କାହିଁକି ଆଜ୍ଞା? ପାଞ୍ଚ,
ଶିବଙ୍କର ଶରୀର ଗୋଟେ, କିନ୍ତୁ ମୁଣ୍ଡ ହଉଛି 5ଟା।
ପାଞ୍ଚ, ଆଜ୍ଞା,
5 ମୁଣ୍ଡରେ ତିନି ତିନିଟା ଆଖି, 15 ଆଖି।
ଆଜ୍ଞା, ଆଜ୍ଞା, ଆଖି, ହଁ, ହଁ,
ଗୋଟିଏ ମୁଣ୍ଡରେ ତିନି ତିନି ଆଖି, ପାଞ୍ଚ କି 15ଟା ଆଖି ଶିବଙ୍କର, 15 ଆଖି। ଭୂଷଣ ହଉଛି ବିଷଧର ସର୍ପ, ତାଙ୍କର ଆଭୂଷଣ ବିଷଧର ସର୍ପ, ଆଉ ପାଉଡର ମଶାଣି ପାଉଁଶ ନାଇଁ ଆଜ୍ଞା।
ସର୍ପ, ଆଜ୍ଞା, ମାଉଁସ, ଆଜ୍ଞା,
କିନ୍ତୁ ଏସବୁ କଣ ଗୋଟେ ସୁନ୍ଦର ରୂପକୁ ବୁଝାଏ? କିନ୍ତୁ ହେ ତପସ୍ୱିନୀ, ଶିବଙ୍କ ରୂପ ସୁନ୍ଦର ନୁହଁ, କିନ୍ତୁ କଣ ପାଇଁ ତୁମେ ତପସ୍ୟା କରୁଛ?
ଆହା, ନା,
ଆଉ ବିଶେଷ କରି ଧନ, ଯଦି ଧନକୁ ଦେଖାଯିବ, ଶିବଙ୍କର ଧନ ଅଛି?
ଆଜ୍ଞା, ନାଇଁ,
ତାଙ୍କର ଧନ ନାହିଁ, ବସ୍ତ୍ର ବି ନାହିଁ।
ନାହିଁ,
ବସ୍ତ୍ର ଭାବରେ ଇଏ ବାଘ ଛାଲ ସେ ପରିଧାନ କରନ୍ତି।
ଆଜ୍ଞା,
କିନ୍ତୁ କଣ ତାଙ୍କ ପାଖରେ ଦେଖିଲ ଯେ ତୁମେ ସ୍ୱାମୀ ରୂପରେ ପାଇବା ପାଇଁ ଚେଷ୍ଟା କରୁଛ?
ଆହା, ଆଜ୍ଞା,
ଶିବ ବୁଝେଇଲେ, କହିଲେ ଶୁଣା, ଗୋଟେ କଥା କହୁଛି।
ହଁ,
ଶିବ ନିଜେ ସେ ଶିବ ଆଜ୍ଞା ବ୍ରାହ୍ମଣ ରୂପରେ ନିନ୍ଦା କରୁଛନ୍ତି ଶିବଙ୍କର।
ଆଜ୍ଞା,
କହିଲେ ଗୋଟେ ଗୀତ ଗାଉଛି, ଗୋଟେ ଚତୁଷ୍ପଦୀ ଆଜ୍ଞା, ବ୍ରାହ୍ମଣ ରୂପରେ ଶିବ ବୁଝଉଛନ୍ତି ପାର୍ବତୀ।
ଆହା, ଆଜ୍ଞା, ଆଜ୍ଞା, ଆଜ୍ଞା,
କହିଲେ ଶୁଣ ସେ ଶିବ କେମିତିକା। କହିଲା ସେଟା ଗୋରୁ ମରା, ସେଟା ବିଷ ଗିଳାଟା,
ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା। ଅଭେଟା ଅଭେଟା ଭେକରେ ଦେଖା ମାରାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ନିଜେ ଶିବ ବ୍ରାହ୍ମଣ ରୂପରେ ଶିବ ନିନ୍ଦା କରୁଛନ୍ତି।
ଆଜ୍ଞା, ହଁ ହଁ,
ନହେଲେ ଶିବ ନିନ୍ଦା କରିବା ପାଇଁ କାହାର ଜିହ୍ବାରେ ହାଡ଼ ଅଛି?
ଶକ୍ତି ଅଛି, ହଁ ନା,
କିଏ କହିପାରିବ? ଶିବ ନିଜେ କହୁଛନ୍ତି ଶୁଣ ତପସ୍ୱିନୀ, ତୁମେ ଯାହାକୁ ତପସ୍ୟା କରୁଛ ସେଟା ଗୋରୁ ମରାଟା।
ବେଶ ହେଲା, ଗୋରୁ ମରା, ହଁ, ଆଜ୍ଞା,
ସେ ଶିବ ଗୋଟେ ଗୋରୁ ମାରିଥିଲେ। ଗୋରୁ ମାରି ନଥିଲେ ଆଜ୍ଞା? ଶିବ ଗୋରୁ ମାରି ନଥିଲେ?
ହଁ,
ଏଇ କଥା ପାଇଁ ଏକ ପଡିଯାଉଛି ମନ ମୋ
ମାୟା ମନ, ମାୟା ମନ,
ଥିବେ ଶୁଣୁଥିବେ ମୋ ପଣ୍ଡିତ।
ମାୟା ମନ।
ଶିବ ଗୋରୁ ମାରିଥିଲେ ଆଜ୍ଞା।
ଆଜ୍ଞା, ମାରେ ନାହିଁ,
କେତେବେଳେ? ଖାଲି ଗୋରୁ ମାରି ନାହାନ୍ତି, ଜଣେ ବ୍ରାହ୍ମଣକୁ ମଧ୍ୟ ମାରିଛନ୍ତି।
ଆଜ୍ଞା, ହତ୍ୟା, ଆଜ୍ଞା,
ଗୋ ହତ୍ୟା, ବ୍ରହ୍ମ ହତ୍ୟା ଶିବଙ୍କୁ ଲାଗିଥିଲା। କେତେବେଳେ ଆଜ୍ଞା? ନା ଦିନକର କଥା, ସତ୍ୟ ଯୁଗର କଥା।
ହଁ,
ଏ କଥା ବ୍ରହ୍ମ ଆପଣମାନଙ୍କର ଶିବ ପୁରାଣରେ ଲେଖା ଅଛି।
ଆଜ୍ଞା,
ଦିନେ ପିତାମହ ବ୍ରହ୍ମା ବସିକିରି ବେଦ ପାଠ କରୁଥିଲେ।
ହଁ, ଆଚ୍ଛା, ବି,
ବେଦ ପାଠ କରୁଥିଲା ବେଳେ ତାଙ୍କର ଜଣେ ମାନସୀ କନ୍ୟା, ତା ନାଁ ହଉଛି ସନ୍ଧ୍ୟାବାଳୀ।
ଆଜ୍ଞା,
ସନ୍ଧ୍ୟାବାଳୀ ତାଙ୍କ ପାଖରେ ବସିଛନ୍ତି ଶିବ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ବେଦ ପାଠ କରୁଛନ୍ତି।
ବି,
ଏତିକି ବେଳେ ଏଇ କନ୍ଦର୍ପ ପଞ୍ଚବାଣ ପ୍ରହାର କରୁଥିଲା ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କୁ,
ପ୍ରପୀଡ଼ିତ ହେଇ ଇଏ ପିତାମହ ବ୍ରହ୍ମା ସେଦିନ ନିଜର ମାନସୀ କନ୍ୟା ସନ୍ଧ୍ୟାବାଳୀ ପ୍ରତି ବଳାତ୍କାର କଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଏଇଠି ସନ୍ଧ୍ୟାବାଳୀ ବାପାଙ୍କର ଏ କଥାକୁ ଦେଖି ସନ୍ଧ୍ୟାବାଳୀ ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ ସନ୍ଧ୍ୟାବାଳୀ ଦୌଡ଼ିବାକୁ ଲାଗିଲେ।
ଆଜ୍ଞା, ଦେଖି ପାଇଁ ଲାଗିଲେ,
ସନ୍ଧ୍ୟାବାଳୀ ଯେତେବେଳେ ଦୌଡ଼ିଛନ୍ତି, ବାପା ବ୍ରହ୍ମା ଇଏ ସନ୍ଧ୍ୟାବାଳୀ ପଛରେ ଦୌଡ଼ିଛନ୍ତି, ଗୋଡ଼େଇଛନ୍ତି, ମତେ ପ୍ରୀତିଦାନ କର।
ଆଜ୍ଞା, ଦୌଡ଼ିଲେ, ଆଜ୍ଞା, କର,
ଯେତେବେଳେ ସନ୍ଧ୍ୟାବାଳୀ ଦୌଡ଼ିଛି ଆଗେ ଆଗେ, ବ୍ରହ୍ମା ତାଙ୍କର ପଛେ ପଛେ।
ଆଜ୍ଞା।
କିଛି ବାଟ ଗଲା ପରେ ସନ୍ଧ୍ୟାବେଳେ ଦେଖିଲା ସମ୍ମୁଖରୁ ଜଣେ ଦେବତା ଆସୁଛନ୍ତି।
ଆଜ୍ଞା।
ସେ ଆଉ କେହି ନୁହଁ, ସେ ହେଉଛନ୍ତି ଭଗବାନ ଶଙ୍କର।
ଶଙ୍କର।
ତେଣୁ ଶଙ୍କରଙ୍କର ପାଦ ତଳେ ଶରଣ ପଶିଗଲେ।
ଠିକ।
ସନ୍ଧ୍ୟାବେଳେ କହିଲେ, ହେ ମହାଭାଗ, ମୋତେ ରକ୍ଷା କର।
ଆଜ୍ଞା।
ନା କଣ ହେଇଛି? ନା ମୋର ବାପା ହେଇକିରି ସେ ମୋର ପଛରେ ପଡ଼ିଛନ୍ତି, ମୋର ସତୀତ୍ୱ ଉପରେ ଆଞ୍ଚ ଆଣିବା ପାଇଁ ମୋ ପଛରେ ପଡ଼ିଛନ୍ତି।
ଆ। ଆଜ୍ଞା।
ଏଇଠି ଶଙ୍କର ଭଗବାନ କହିଲେ, ହେ ମା, ତମେ ଗୋଟେ କାମ କର, ଏଇଟା ହଉଛି ସିଧା ବୈକୁଣ୍ଠପୁରକୁ ପଥ, ତମେ ବୈକୁଣ୍ଠପୁରକୁ ଚାଲିଯାଅ, ତମ ବାପାଙ୍କର କଥା ମୁଁ ବୁଝୁଛି।
ଠିକ।
ମା ସନ୍ଧ୍ୟାବାଳି ବୈକୁଣ୍ଠକୁ ସେଠୁ ଚାଲି ଯାଇଛନ୍ତି।
ଆଜ୍ଞା।
ଶିବ ସେଇ ଜାଗାରେ ଠିଆ ହେଲେ।
ଆଜ୍ଞା।
ବୈକୁଣ୍ଠକୁ ଗଲେ ସେଇ ସନ୍ଧ୍ୟାବାଳି ପରବର୍ତ୍ତୀ ସମୟରେ ତାଙ୍କ ନାଁ ପରିବର୍ତ୍ତନ ହେଇଗଲା, ତାଙ୍କ ନାଁ ହେଲା ସରସ୍ୱତୀ।
ହେଇଗଲା। ଆଜ୍ଞା।
ସେ ସରସ୍ୱତୀ ନାରାୟଣଙ୍କର ପ୍ରଥମ ସ୍ତ୍ରୀ ହେଲେ।
ଆ। ଠିକ।
ନାଇଁ, ଏପଟେ ଭଗବାନ ଶଙ୍କର ସେ ଜାଗାରେ ଠିଆ ହେଇଛନ୍ତି।
ଆଜ୍ଞା।
କିଛି ସମୟ ପରେ ବ୍ରହ୍ମା ଆଜ୍ଞା ଯାଇକି ପହଞ୍ଚିଲେ।
ଆଜ୍ଞା।
ବ୍ରହ୍ମା ତ ଗୋଡେଇଛନ୍ତି ନା, ପହଞ୍ଚିଲେ, ଡାକିଲେ, ହେ ଶଙ୍କରଜୀ, ଏଇ ବାଟ ଦେଇକି ଏକ ଲଳନା ଆସିଥିଲା, ତମେ ଦେଖିଛ?
ଆ।
ଇଏ ତ କାମାତୁରା ବ୍ରହ୍ମା।
ଆଜ୍ଞା।
ଏତିକିବେଳେ ଶଙ୍କର ଚିନ୍ତା କଲେ, ତମେ ବାପା ନା କଂସେଇ?
ହଁ।
ବାପା ହେଇକି ଗୋଟେ ଝିଅ ପଛରେ ପଡିଛ।
ଆଜ୍ଞା।
ଶିବ ରାଗିଲେ, ଏତେ ଶିବ ରାଗିଗଲେ, ଇଏ ବାମ ହାତରେ ବ୍ରହ୍ମାକୁ ଗୋଟେ ଚାପଡ଼ା ସେଠି ମାରିଲେ।
ଆଜ୍ଞା। ମାରିଲେ।
ଚାପଡ଼ା ମାରିବାରୁ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଆଗେ ଥିଲା।
ଆଜ୍ଞା। ଥିଲା।
ଆମେ ଏବେ କହୁଛେ ବ୍ରହ୍ମାଙ୍କର ଆଜ୍ଞା ଚାରି ମୁଣ୍ଡ, ଚତୁରାନନ।
ଆଜ୍ଞା।
କିନ୍ତୁ ଆମ ପୁରାଣ ଶାସ୍ତ୍ର କହେ ବ୍ରହ୍ମା ଥିଲେ ପଞ୍ଚାନନ, ପାଞ୍ଚଟା ମୁଣ୍ଡ ଥିଲା।
କହି। ଆଜ୍ଞା।
ଏଇ ଜାଗାରେ ଭଗବାନ ଶଙ୍କର କ୍ରୋଧିତ ହେଇ ତାଙ୍କୁ ଚାପଡ଼ା ମାରିକିରି ଗୋଟେ ମୁଣ୍ଡ ଛିଣ୍ଡେଇଲେ।
ବେ।
ସେଇଥିପାଇଁ ଆମର ଗୋଟେ ଗୀତ ଭାଇମାନେ ପଢନ୍ତିନି, ବ୍ରହ୍ମାରେ ହେଲ ବିବାଦୀ ଚାପଡ଼ାକେ ଶିର ଛେଦି।
ଆଜ୍ଞା। ଶିରଛେଦି।
ଚାପଡ଼ା ମାରିକିରି ବ୍ରହ୍ମାଙ୍କର ଗୋଟେ ମୁଣ୍ଡକୁ ଛିଣ୍ଡେଇଲେ ଶିବ।
ଆଜ୍ଞା। ହଁ।
ହେଲେ ବ୍ରହ୍ମାଙ୍କର ମୁଣ୍ଡଟା ଛିଣ୍ଡିଲା, ସେ ମୁଣ୍ଡଟା ଆସିକି ଏକା ଶିବଙ୍କର ବାମ ହାତରେ ଲାଗିଲା।
ଆଜ୍ଞା। ଲାଗିଲା ଆଉ।
କାହିଁକି ଲାଗିଲା ନା ଯେହେତୁ ସେ ବ୍ରହ୍ମା, ବ୍ରହ୍ମହତ୍ୟା ଦୋଷ ଲାଗିଲା ଶିବଙ୍କ।
ଆଜ୍ଞା।
ସେ ବ୍ରହ୍ମାଙ୍କର ସେ ମୁଣ୍ଡଟା ଆସିକି ବାମ ହାତରେ ଲାଗିଲା, ବ୍ରହ୍ମହତ୍ୟା ଦୋଷରେ ଶିବ ହେଲେ ଭାଗି।
ଆଚ୍ଛା। ଭାଗି।
ଇଏ ପାପରୁ ମୁକ୍ତି ପାଇବା ପାଇଁ ବ୍ରହ୍ମହତ୍ୟା ଦୋଷରୁ ଶିବ କଲେ କଣ?
ଆଜ୍ଞା। କଣ?
ସେ ପରମ ପିତା ପରମେଶ୍ୱର ଭଗବାନ ପରମ ବ୍ରହ୍ମକୁ ଡାକିଲେ।
ଆଜ୍ଞା।
ଭଗବାନ ପରମ ବ୍ରହ୍ମ ଶୂନ୍ୟବାଣୀ କହିଲେ, ହେ ଶଙ୍କର, ତମେ ଏଇ ପାପରୁ ମୁକ୍ତି ପାଇବା ପାଇଁ ହେଲେ ବ୍ରହ୍ମହତ୍ୟା ପାପରୁ ତୁମକୁ ଶ୍ରୀକ୍ଷେତ୍ର ଯିବାକୁ ପଡିବ।
ଆଜ୍ଞା।
ଏଇଟା ଶିବ ପୁରାଣ କଥା ଆଜ୍ଞା। ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡିବ। ହୁଏତ ଏଇଟା ସତ୍ୟ ଯୁଗର କାହାଣୀ। ସେ ସମୟରେ ଜଗନ୍ନାଥଙ୍କ ମନ୍ଦିର ନଥିଲା, ବଡ ଦାଣ୍ଡ ନଥିଲା, 22 ପାହାଚ ନଥିଲା, ମନ୍ଦିର ନଥିଲା, ଏସବୁ କିଛି ନଥିଲା।
ନା।
କିନ୍ତୁ ଆମର ଜଗନ୍ନାଥଙ୍କର ଯୋଉ ବ୍ରହ୍ମର ସତା ଯୁଗେ ଯୁଗେ ସେଇ ଜାଗାରେ ଅଛି ଆଜ୍ଞା।
ଆଜ୍ଞା।
କଳ୍ପବଟ ଯୁଗେ ଯୁଗେ ଅଛି ବୋଲି ପ୍ରମାଣ ଅଛି।
ଆଜ୍ଞା।
କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ସବୁ ଯୁଗରେ ଅଛି ସେଇ ଜାଗାରେ।
ଆଜ୍ଞା। ହଁ।
ତେଣୁ ସେଇଠି ଶଙ୍କରକୁ ଶୂନ୍ୟବାଣୀ ହେଲା, ହେ ଶଙ୍କର, ତୁମେ ସେଇ ଶ୍ରୀକ୍ଷେତ୍ର ଯାଅ, କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ଦର୍ଶନ କର।
କର।
ଦର୍ଶନ କଲେ ସେଠି ମୁକ୍ତି ପାଇବ।
ପାଇବ।
ଏହା ଶୁଣି ଶଙ୍କର ଯେ କରିଲେ ଗମନ,
କରିଲେ ଗମନ, କରିଲେ ଗମନ,
ଏ ବ୍ରହ୍ମ ହତ୍ୟା ପାପରୁ ଯେ ମୁକ୍ତି ହେବେ,
ମୁକ୍ତି ହେବେ ଜାଣ, ମୁକ୍ତି
ଇଏ ଶୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ,
ଜନ, ପଣ୍ଡିତ ଜନ,
ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଶିବ ଚାଲିଲେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ।
ଆଜ୍ଞା।
ସାରେ ଗଲାବେଳେ ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଚନ୍ଦନପୁର ଥାନା ନାଇଁ କି ସାର୍?
ହେଲା। ଆଜ୍ଞା। ହଁ।
ଇଏ ଚନ୍ଦନପୁର ଥାନା ସାର୍ ତ ବସିଛନ୍ତି, ଚନ୍ଦନପୁର ଥାନା ପାଖରେ ତା ପୂର୍ବରୁ ଗୋଟେ ବ୍ରିଜ ପଡିବ, ସାପୁଆ ନଈଟା ଯାଇଛି, ସେଇଟା ହଉଛି ଆଜ୍ଞା ଭାର୍ଗବୀ ନଦୀ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଏଇ ଭାର୍ଗବୀ ନଦୀ କୂଳେ କୂଳେ ଶିବ ଚାଲି ଚାଲି ଯାଉଛନ୍ତି, ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବେ, ଶ୍ରୀକ୍ଷେତ୍ରକୁ ଯିବେ।
ହଁ। ଆଜ୍ଞା।
ଇଏ ଭାର୍ଗବୀ ନଦୀ କୂଳେ କୂଳେ ଶିବ ଗଲାବେଳେ ଗୋଟିଏ ଋଷି ସେ ଭାର୍ଗବୀରେ ସ୍ନାନ କରୁଥିଲେ।
ହେଲା କଣ? ଆଜ୍ଞା।
ଜଣେ ବ୍ରାହ୍ମଣ ଋଷି ଜଣେ, ଆଖିକି ଦେଖାଯାଉନି ତାଙ୍କର, ସେ ଅନ୍ଧ, ଜନ୍ମରୁ ସେ ଅନ୍ଧ।
ହଁ। ଆଜ୍ଞା। ହଁ। ଜନ୍ମରୁ। ଆଜ୍ଞା।
ସେ ଋଷି ସ୍ନାନ କରୁଥିଲେ। ଠିକ ଏତିକି ବେଳେ ଗୋଟେ ଗାଈ ସେଠି ଚରୁଛି।
ହେଲା। ଆଜ୍ଞା।
ସେ ଗାଈ ନାଁ ହଉଛି କପିଳା।
ଆଜ୍ଞା।
କପିଳା ଗାଈଟା ସେଠି ଚରୁଛି।
ଆଜ୍ଞା।
ଏ ଋଷି ପୁଳାଏ କୁଶ, ଯୋଉ ବ୍ରାହ୍ମଣ ମାନଙ୍କର ଯୋଉ କୁଶ ବଟୁ ଆଜ୍ଞା, ଇଏ କୁଶ ପୁଳାଏ କାଟିକି କୂଳରେ ଥୋଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜାତିରେ ବ୍ରାହ୍ମଣ, ସେ ପୁଳାଟା କୁଶ କାଟିକି ଥୋଇଛନ୍ତି। ଏ କୁଶ ଗୁଡାକ ଆଜ୍ଞା କଅଁଳିଆ ଅଛି। ସେ କୁଶ ହଉଛି କଣ ନା ଏକ ପ୍ରକାର ଘାସ, ତାକୁ ଯେତେବେଳେ କାଟିକି ଥୋଇଛନ୍ତି, କପିଳା ଗାଈ ଚରୁଛି।
ଆଜ୍ଞା।
କପିଳା ଗାଈ ଦେଖିଲା ଭଲ ଘାସ ପୁଳାଏ ଥୁଆ ହେଇଛି, କପିଳା ଖାଇଲା।
ଆଜ୍ଞା।
କପିଳା ଖାଇଲା। ଶିବ ସେଇ ବାଟେ ଯାଉଛନ୍ତି। ଶିବଙ୍କ ନଜର ପଡ଼ିଲା, ଇଏ କପିଳା କୁଶ ଗୁଡାକ ଖାଉଛି, କୁଶ ଖାଉଛି। ଏପଟେ ଋଷିଙ୍କର ସ୍ନାନ ସରିଲା, ଉପରକୁ ଉଠିଲେ, ଦେଖିଲେ ମୋ କୁଶ ବିଡ଼ାଟା ଯୋଉଠି ଥୋଇଥିଲି ସେ ଜାଗାକୁ ଅଣ୍ଡାଳିଲେ, ଅନ୍ଧ ଦେଖାଯାଉନି, ଅଣ୍ଡାଳିଲେ ସେ ଜାଗାରେ ଆଉ କୁଶ ନାହିଁ। ଋଷି ପଚାରିଲେ, ବାବୁ କିଏ କୋଉଠି ଅଛ? ମୁଁ ଏଠି କୁଶ ବିଡ଼ାଟା ଥୋଇଥିଲି, କିଏ ଦେଖିଛ କି? ଡାକ ପକେଇଲେ। ପାଖରେ ଚଳୁଥିଲା କପିଳା। କପିଳା ସେଠି ମିଛ କହିଲା, ଖାଇ ତ ଦେଇଛି ନା, ମିଛ କହିଲା। ଅହଂ ମାଂ, ଅହଂ ମାଂ, ଅହଂ ମୁଁ, ମାଂ ଜାଣେ ନା, ମିଛ କହିଦେଲା। ମିଛ କହିଲା। ଶିବ ସେଇ ବାଟ ଦେଇକି ଯାଉଛନ୍ତି। ଶିବ ଦେଖିଛନ୍ତି କପିଳା ଖାଇଛି। ଶିବ ଏବେ ଦେଖୁଛନ୍ତି କପିଳା ମିଛ କହୁଛି। ଶିବଙ୍କ ପାଖରେ ସାର ଅସତ୍ୟ ଯିବନି, ଶିବଙ୍କ ପାଖରେ ଅନ୍ୟାୟ ଯିବନି। ଆପଣ ନାରାୟଣଙ୍କ ମନ୍ଦିରରେ ଯାହା କଲେ ଚଳି ଯାଉଛି, ଶିବ ହଉଛନ୍ତି ହଳ ହଳା ବିଷ। ଶିବ ମନ୍ଦିରରେ ଅନ୍ୟାୟ କଲେ ଚଳିବ? ସିଏ ହଳ ହଳା ବିଷ। ଶିବ କହିଲେ, କପିଳା କିରେ ମୁଁ ଦେଖିଲି ତୁ ଖାଇଛୁ, ଋଷି ଅନ୍ଧ ବୋଲି ତାଙ୍କୁ ଭଣ୍ଡି ଦଉ। ଶିବ ରାଗିଲେ। ତାଙ୍କ ନାଁ ଶିବ ଆଜ୍ଞା। ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ଆଉ ଗୋଟେ ତାଙ୍କ ନାଁ ଅଛି ଭୀମ। ଶିବଙ୍କର ଆଉ ଗୋଟେ ନାଁ ଭୀମ ଆଜ୍ଞା। କହିଲେ ଶିବାୟ ନୀଳକଣ୍ଠାୟ ମହାଦେବାୟ ଶୂଳିନେ ଭୀମାୟ ଭୀମନାଶାୟ ପଶୁନାଂ ପତୟେ ନମଃ। ଶିବଙ୍କର ଗୋଟେ ନାଁ ହଉଛି ଭୀମ। ଭୀମ ଶବ୍ଦର ଅର୍ଥ ହଉଛି ଭୟଙ୍କର। ଯେତିକି ସିଏ ମଙ୍ଗଳମୟ ସେତିକି ମଧ୍ୟ ଭୟଙ୍କର। ଶିବ ରାଗିଲେ, କହିଲେ କପିଳା ତୁ କଲୁ କଣ? ଜଣେ ଅନ୍ଧ ଋଷି, ତାଙ୍କୁ ତୁ ମିଛ କହୁଛୁ। ଶିବ ରାଗିକିରି ଦକ୍ଷିଣ ହସ୍ତଟା ଖାଲି ଅଛି, ବାମ ହାତରେ ସିନା ବ୍ରହ୍ମାଙ୍କର କପାଳ ଲାଗିଛି, ବ୍ରହ୍ମହତ୍ୟା ଦୋଷ, ଦକ୍ଷିଣ ହାତଟା ଫାଙ୍କା ଅଛି। ଏମିତି ରାଗିଲେ ଦକ୍ଷିଣ ହସ୍ତରେ କପିଳା ଗାଈକୁ ନିର୍ଘାତ ବ୍ରହ୍ମ ଚାପୁଡ଼ା ମାରିଲେ। ଶିବ ଚାପଡ଼ା ମାରିବେ, କପିଳା ଗାଈ ମୁଣ୍ଡ ରହିବ? ମୁଣ୍ଡ ଛିଣ୍ଡିଲା। କପିଳା ଗାଈ ମୁଣ୍ଡ ଛିଣ୍ଡି ଶିବଙ୍କର ଦକ୍ଷିଣ ହସ୍ତରେ ଲାଗିଲା। ଗୋ ହତ୍ୟାକୁ ବ୍ରହ୍ମ ହତ୍ୟା। କହିଲା ବାମରେ ବ୍ରହ୍ମା କପାଳ, ଇଏ ଦକ୍ଷିଣେ ଗୋ ମାତା ହୋ,
ସେ ଗୋ ମାତା।
ଅଡୁଆରେ ପଡ଼ି ହର କଲେ ମହାଚିନ୍ତା ହୋ। ଶିବ ପୁନର୍ବାର ସେ ପରମ ବ୍ରହ୍ମ ପରମ ପିତାକୁ ଡାକିଛନ୍ତି, ହେ ପ୍ରଭୁ, ଇଏ ଗୋହତ୍ୟା ବ୍ରହ୍ମହତ୍ୟା ପାପରୁ ମୁଁ କେମିତି ମୁକ୍ତି ପାଇବି? ଏଇଠି ପୁନର୍ବାର ଶୂନ୍ୟବାଣୀ କରିଛନ୍ତି ପରମ ପିତା, ହେ ଶଙ୍କରଜୀ, ତମେ ସେଇ ଶ୍ରୀକ୍ଷେତ୍ରକୁ ଯାଅ, କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ଦର୍ଶନ କର, ମୁକ୍ତି ପାଇବ। ଶିବ ଆଜ୍ଞା ଚାଲିଲେ, ପହଞ୍ଚିଗଲେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ। ହୁଏତ କିଛି ସେଠି ନଥିଲା, କେବଳ ଥିଲା କଳ୍ପବଟ। ଏ କଳ୍ପବଟର ଅନତି ଦୂରରେ ଠିଆ ହେଲେ। ଆପଣମାନେ ଏବେ ଯିବେ, ଦେଖିବେ ପଶ୍ଚିମ ଦ୍ୱାର ପଟେ କିଛି ବାଟ ଯିବେ, ଅଛନ୍ତି କପାଳ ମୋଚନ ଶିବ। ଯୋଉଠି କପାଳ ମୋଚନ ଶିବ ମନ୍ଦିରଟି ଅଛି ଆପଣମାନେ ଦେଖିବେ, ଠିକ ସେଇ ଜାଗାରେ ଶିବ ଠିଆ ହେଲେ, ଠିଆ ହେଇଛନ୍ତି। ଜାଗାରେ ସେଠି କିଛି ନଥିଲା, ସେ ନିର୍ଦ୍ଦିଷ୍ଟ ଜାଗାରେ ଶିବ ଠିଆ ହେଇକି କଳ୍ପବଟକୁ ଚାହିଁକିରି ଡାକିଲେ ପ୍ରଭୁଙ୍କୁ। ଡାକିବାରୁ ସେଇଠି ଆଜ୍ଞା ତାଙ୍କର ବାମ ହାତର ମୁଣ୍ଡ, ଶିବଙ୍କର ମୁଣ୍ଡଟା ସେଇ ଜାଗାରେ ଖସିଲା। ତାମାନେ ସେଇଠି ସେ କପାଳ ମୋଚନ ହେଲେ, ପାପରୁ ମୁକ୍ତି ହେଲେ, କପାଳଟା ସେ ବ୍ରହ୍ମାଙ୍କର ଖସିଲା। ସେ ଜାଗାର କିମ୍ବଦନ୍ତୀ ଅନୁସାରେ ସେଠି ରହିଲେ କପାଳ ମୋଚନ ଶିବ। ଦେଖିବେ ଆପଣମାନେ, ଆଉ ଗୋଟେ ମୁଣ୍ଡ ଲାଗିଛି, ଗୋମାତାର ମୁଣ୍ଡ। ଇଏ ମୁଣ୍ଡଟାର କେତେବେଳେ ଖସିବ ବା ଗୋହତ୍ୟାରୁ ମୁକ୍ତି ପାଇବେ କେତେବେଳେ? ପୁଣି ଆଗକୁ ଗଲେ 22 ପାବଛର ଯୋଉ ତୃତୀୟ ପାବଛ, ଏ ତୃତୀୟ ପାବଛରେ ପୁନର୍ବାର ପ୍ରଭୁଙ୍କୁ ଡାକିଛନ୍ତି। ତାପରେ ଏମିତି ଆଜ୍ଞା ପାପଛ ନଥିଲା, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଜାଗା କଥା ମୁଁ କହୁଛି। ଆଗକୁ ଗଲେ ଯୋଉଠି ମୁକ୍ତି ମଣ୍ଡପ ତିଆରି ହେଇଛି, ଏ ମୁକ୍ତି ମଣ୍ଡପ ନଥିଲା, ସେ ଜାଗାରେ ଠିଆ ହେଇକିରି କଳ୍ପବଟକୁ ଚାହିଁକିରି, କଳ୍ପବଟ ପାଖାପାଖି ହେଇଗଲେ, ସେଇଠି ଠିଆ ହେଇକି ପ୍ରଭୁଙ୍କୁ ପୁଣି ଡାକିଛନ୍ତି ପୂର୍ଣ୍ଣ ବ୍ରହ୍ମକୁ। ଡାକିବାରୁ ସେଇଠି ଶିବଙ୍କର ସମ୍ପୂର୍ଣ୍ଣ ମୁକ୍ତି ହେଲା। କପିଳା ଗାଈ ମୁଣ୍ଡଟା ଖସି ପଡ଼ିଲା। ଶିବ ସେଠି ସମ୍ପୂର୍ଣ୍ଣ ମୁକ୍ତି ହେଇଥିବାରୁ ସେ ଜାଗାର କିମ୍ବଦନ୍ତୀ ଅନୁଯାୟୀ ସେଠି ତିଆରି ହେଲା ମୁକ୍ତି ମଣ୍ଡପ। ବୁଝିହେଉଛି? ତେଣୁ ଭଗବାନ ଶଙ୍କର ଗୋହତ୍ୟା ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଥିଲା, ସେ ମୁକ୍ତି ପାଇଛନ୍ତି। ସେଇ କଥା ଆଜି ଶିବ କହୁଛନ୍ତି ବ୍ରାହ୍ମଣ ରୂପରେ, ହେ ତପସ୍ୱିନୀ, ଶିବ ହଉଛି ଜଣେ ଗୋରୁ ମରା। ସେ ଗୋଟେ ଗୋରୁ ମାରିଛି, ଗୋଟେ ବ୍ରାହ୍ମଣ ମାରିଛି, ତେଣୁ ସେଟା ଗୋରୁ ମରା, ସେଟା ବିଷ।
ସେଟା ଗୋରୁ ମରା, ସେଟା ବିଷ ଗିଳାଟା, ସେଟା ଗୋରୁ ମରା, ସେଟା ବିଷ ଗିଳାଟା।
ବିଷ ଗିଳିବା କଥା ଆମେ ଜାଣିଛେ ସମୁଦ୍ର ମନ୍ଥନରୁ।
ଆଜ୍ଞା।
ତେଣୁ ବିଷ ଗିଳିଛନ୍ତି। ଅଭେ କାବେ କରେ ନାଗ,
ଅଭେ କାବେ କରେ ନାଗ,
ଆରେ ଅଭେ କାବେ କରେ ନାଗ,
ଅଭେ କାବେ କରେ ନାଗ,
ମାଳାଟା।
ସେଟା।
ଆରେ କେଡ଼େ କେତେ କେତେ ଦେବତା ମାନେ କେତେ ଦାମିକା ସୁବର୍ଣ୍ଣ ରତ୍ନ ସବୁ ଅଳଙ୍କାର ପିନ୍ଧିଥିଲା ବେଳେ ଇଏ ନାଗ ଗୁଡାକ ପିନ୍ଧିଛି ଅଳଙ୍କାର କରି।
ଆଜ୍ଞା। ଅଳଙ୍କାର ଚେନ ତାଙ୍କର।
ଅଭେକା ବେକରେ ନାଗ କୁଟା ମାଳା।
ମାଳାଟା।
ତମେ ତାଙ୍କୁ ତପସ୍ୟା କରୁଛ ସ୍ୱାମୀ ରୂପରେ ପାଇବା ପାଇଁ।
ପାଇବା ପାଇଁ।
ଶିବଙ୍କର କଣ ଧନ ଅଛି କି?
ନାଇଁ।
କହିଲା ଘର ବାରି ଗୋବେ ନାହିଁ, ମଶାଣି ପଦା ଜଗଇ।
ଆରେ ଗୋବେ ନାହିଁ ମଶାଣି ପଦା ଜଗଇ, ଗୋବେ ନାହିଁ ମଶାଣି ପଦା ଜଗଇ, ଘର ବାରି ଗୋବେ ନାହିଁ ମଶାଣି ପଦା ଜଗଇ।
ଘର ବାରି ଆରେ ଭୂତନାଥ ସାଜି ହଡ଼ା ଉପରେ
ଭୂତ ଆଠ ସାଜି ହଡ଼ା ଉପରେ ସାଜି ବୁଲଇ।
ଗଞ୍ଜଡ଼ ହେଙ୍ଗଡ଼ ସେ
ଗଞ୍ଜଡ଼ ହେଙ୍ଗଡ଼ା ସେ
ଗଳାଟା।
ସେଟା ସେଟା ବିଷ ଗିଳାଟା ସେଟା।
ଶିବ ବ୍ରାହ୍ମଣ ରୂପରେ କହୁଛନ୍ତି, ହେ ତପସ୍ୱୀ, ଶିବଙ୍କର ଘର ବାରି ଗୋବେ ନାହିଁ।
ନାଇଁ।
ତୁମକୁ ନେଲେ ତମେ ଜଣେ ରାଜକନ୍ୟା, ତମକୁ ରଖିବାର ତାଙ୍କ ପାଖରେ ଘର ନାହିଁ।
ଘର ନାହିଁ।
ଘର ବାରି ଗୋବେ ନାହିଁ, ମଶାଣି ପଦା ଜଗଇ।
ଜଗଇ।
ଭୂତନାଥ ସାଜି ହଡ଼ା ଉପରେ ଚଢି ବୁଲେ।
ବୁଲଇ।
ଅନ୍ୟ ଦେବତା ମାନଙ୍କର କେଡ଼େ କେଡ଼େ ସୁନ୍ଦର ସୁନ୍ଦର ବାହନ ଥିଲା ବେଳେ ତାଙ୍କର ବାହନ ହଉଛି ଗୋଟେ ହଡ଼ା।
ଆଜ୍ଞା। ମାନେ ଷଣ୍ଢ।
ନାଇଁ?
ଆଜ୍ଞା।
ଭୂତନାଥ ସାଜି।
ଆଜ୍ଞା।
ଭୂତ ମାନଙ୍କର ସେ ନାଥ, ଭୂତ ମାନଙ୍କର ସର୍ଦ୍ଦାର।
ସର୍ଦ୍ଦାର।
ତାର ସବୁ ଚେଲା ହଉଛନ୍ତି ଭୂତ।
ଆଜ୍ଞା।
କାହାର କାନ ନଥିବ, କାହାର ଗୋଡ ଫାଳେ ନଥିବ, କାହାର ହାତ ନଥିବ।
ନଥବ।
ଏଇମାନେ ହଉଛନ୍ତି ତାଙ୍କ ଚେଲା ନା?
କିଏ କହୁଥବ?
ନାଇଁ?
ଆଜ୍ଞା।
ତେଣୁ ସିଏ ହଉଛନ୍ତି ତାଙ୍କର ସର୍ଦ୍ଦାର।
ଆଜ୍ଞା।
ଭୂତ ମାନଙ୍କର ସର୍ଦ୍ଦାର ଭୂତନାଥ।
ନାଥ।
ଗଞ୍ଜଡ଼ ହେଞ୍ଜଡ଼।
ଗଞ୍ଜଡ଼।
ଆମ କବିମାନେ କୁହନ୍ତି ଶିବ କୁଆଡେ ଗଞ୍ଜେଇ ଖାଆନ୍ତି।
ଆଜ୍ଞା।
ଇଏ ଗଞ୍ଜେଇ ଖାଆନ୍ତି ବୋଲି ଶିବଙ୍କର ଭକ୍ତମାନେ ଟିକେ ଗଞ୍ଜେଇ ଖାଆନ୍ତି ପ୍ରସାଦ ଭାବରେ।
ଆଜ୍ଞା, ଯେତେ ବୋଲ ବମ ଗଲା ବେଳେ ବାଟରେ ଟିକେ ଟିକେ ଟାଣି ଟାଣିକା ଯିବେ।
ସତରେ କଣ ଶିବ ଗଞ୍ଜେଇ ଖାଆନ୍ତି?
ଆଉ
ଶିବ ଗଞ୍ଜେଇ ଖାଆନ୍ତି? ନାଇଁ ଆଜ୍ଞା। ତାକୁ ଆମେ ଠିକ ଅର୍ଥରେ ବୁଝିନେ। ଶିବ ଗଞ୍ଜେଇ କାହିଁ ଖାଇବେ?
ଆଜ୍ଞା।
ସେ ପୁରା ଭୋଳାନାଥ, ସିଏ କାହିଁ ଗଞ୍ଜେଇ ଖାଇବେ?
ପାଉଡର ପାଉଡର ପାଉଡର।
କଣ
ପାଉଡର ଟିକେ ଖାଆନ୍ତୁ।
କହିଲା ଚମଡ଼ା କରିଛି ବାସ ଦେହେ ବୋଳି।
ଚମଡ଼ା କରିଛି ବାସ ଦେହେ ବୋଳିଛି ପାଉଁଶ।
ତା ବାହିଣ ବୁଲୁଛି ଗିରିବନ।
ଜଟା ବାନ୍ଧିଣ ବୁଲୁଛି ଗିରି ବନ କରି ଆସ।
ବୈରାଗୀର କି ଲୋଡ଼ା,
ବୈରାଗୀର କି ଲୋଡ଼ା,
ଗିରିବାଳାଟା।
ସେଟା ଗୁରୁ ମରା, ସେଟା ବିଷ ଗିଳାଟା, ସେଟା ଗୁରୁ ମରା, ସେଟା ବିଷ।
ଶିବ ଯେତେବେଳେ କହିଲେ ସେ ବୈରାଗୀର କି ଲୋଡ଼ା ଗିରିବାଳାଟା।
ଆଜ୍ଞା।
ତମେ ହଉଛ ଗିରିରାଜଙ୍କର ଝିଅ, ରାଜକନ୍ୟା, ରାଜଜେମା।
ଠିଆ। ଜେମା।
ସିଏ ଗୋଟେ ବୈରାଗୀ, ତାର କଣ ଦରକାର ତମ ଭଳି ରାଜକନ୍ୟା?
ହଁ। ନାଇଁ।
ତେଣୁ ତମେ କାହିଁ ଅଯଥାରେ ତାଙ୍କୁ ତପସ୍ୟା କରୁଛ? ଶିବଙ୍କୁ ତପସ୍ୟାରୁ ତୁମେ ନିବୃତ୍ତ ରୁହ, ତାଙ୍କୁ ତପସ୍ୟା ତୁମେ କର ନାହିଁ।
ହୁଅ।
ବାରମ୍ବାର ମନା କରିଛନ୍ତି ଶିବ ପାର୍ବତୀଙ୍କର ତପସ୍ୟାକୁ ପରୀକ୍ଷା କରିବା ପାଇଁ, ଭାଙ୍ଗିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି।
ଆଜ୍ଞା। ଆଚ୍ଛା।
ହେଲେ ଶେଷରେ ମା ପାର୍ବତୀ ମୁହଁ ଖୋଲିଲେ।
ଖୋଲିବି।
କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ସମ୍ମାନ ଦଉଛି ବ୍ରାହ୍ମଣ ବୋଲି, କିନ୍ତୁ ମୋ ସ୍ୱାମୀକି ତମେ ଆଉ ଏତେ ନିନ୍ଦା କର ନା।
ଦେବତା, ହଁ। ଆଜ୍ଞା। କର ନା।
ମୋ ସ୍ୱାମୀ ବିଷୟରେ ତୁମେ କିଛି ଜାଣିନ। ଜାଣିଛ ମୋ ସ୍ୱାମୀ ଶିବ, ତାଙ୍କର ଶକ୍ତି କେତେ, କ୍ଷମତା କେତେ?
କେତେ?
ଦିଧାଡ଼ି କହୁଛି ଶୁଣ।
ଶୁଣ।
ମା ପାର୍ବତୀ କହୁଛନ୍ତି ସେ ବ୍ରାହ୍ମଣ, ସେ ବ୍ରାହ୍ମଣ ନିଜେ ଶିବ, ଶିବଙ୍କ ବିଷୟରେ ନିଜେ ପାର୍ବତୀ କହିଲେ।
ଆଜ୍ଞା। ଆଜ୍ଞା।
କଣ କହିଲେ?
କଣ?
କହିଲେ, ଅସମ୍ପଦ ତସ୍ୟ ବୃଷେଣ ଗଚ୍ଛତ।
ଭିନ୍ନ ଦିଗି ବାରଣ ବାହନ ବୃଷା କରୋତି ପାଦ ବିପାଗମୟିନାଂ ବିନିନ୍ଦ୍ୟ ମନ୍ଦାର ରଜରୁଣାଙ୍ଗୁଳି। କାଳିଦାସ ଲେଖିଲେ, ବ୍ରାହ୍ମଣ ଠିଆ ହେଇଛନ୍ତି ଶିବ, ମା ପାର୍ବତୀ କହୁଛନ୍ତି, ହେ ବ୍ରାହ୍ମଣ ଶୁଣ, ତମର ଯିଏ ଦେବତା କିଏ ସେ?
ଆଜ୍ଞା। ଶୁଣ।
ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଦେବରାଜ ସିଏ ଯଦି ତାଙ୍କର ଐରାବତ ହସ୍ତି ଉପରେ ଆସୁଥିବେ ଗୋଟାଏ ଦିଗରୁ, ଅନ୍ୟ ଦିଗରୁ ଏଇ ଶିବ ଯିଏ ମୋର ସ୍ୱାମୀ, ତାଙ୍କର ବାହନ ହଉଛି ହଡ଼ା ବା ବୃଷଭ, ବୃଷଭ ଉପରେ ବସି ସିଏ ଅନ୍ୟ ଦିଗରୁ ଆସୁଥିବେ।
ଆଜ୍ଞା। ସ୍ୱାମୀ। କି।
ଗୋଟାଏ ପଟୁ ଦେବରାଜ ଇନ୍ଦ୍ର ଐରାବତ ହସ୍ତି ଉପରେ ବସିକିରି ଆସୁଥିଲା ବେଳେ ଆଉ ଗୋଟା ଦିଗରୁ ନିଜେ ମୋ ସ୍ୱାମୀ ତାଙ୍କର ବୃଷଭ ବାହନ ଉପରେ ଚଢିକିରି ଆସୁଥିବେ।
କିଣି। ଆଜ୍ଞା।
ଯେତେବେଳେ ସାମ୍ନା ସାମ୍ନି ହେଇଯିବ ଶିବ ଆଉ ଇନ୍ଦ୍ର ସାମ୍ନା ସାମ୍ନି ହେଲା ବେଳେ ମୋ ପ୍ରଭୁ ସ୍ୱାମୀ, ମୋ ପ୍ରଭୁ ଶିବ ତାଙ୍କ ବାହନ ଉପରେ ସେମିତି ସେ ଗୋଡ଼ ଲମ୍ବେଇ ବସିଥିବେ।
ଯିବେ।
କିନ୍ତୁ ତମର ଯିଏ ଦେବରାଜ ଇନ୍ଦ୍ର, ଦେବତା ମାନଙ୍କର ରାଜା ଯିଏ, ସିଏ ତା ବାହନରୁ ଓହ୍ଲେଇବ, ଐରାବତ ହସ୍ତି ଉପରୁ ଓହ୍ଲେଇବ, ଓହ୍ଲେଇକିରି ଶିବଙ୍କର ପାଖକୁ ଯିବ।
ହଁ। ଠିକ।
ମୋ ସ୍ୱାମୀ ସେମିତି ଗୋଡ଼କୁ ଲମ୍ବେଇକି ସେ ବାହନ ଉପରେ ବୃଷଭ ଉପରେ ବସିଥିବେ।
ଆଜ୍ଞା।
ଇନ୍ଦ୍ର ମୋ ସ୍ୱାମୀଙ୍କର ପାଦ ପାଖକୁ ଯାଇ ପାଦରେ ମୁଣ୍ଡକୁ ଲଗେଇ ଦେବରାଜ ଇନ୍ଦ୍ର ପ୍ରଣାମ କରିବ।
ଯାଇ। ଲଗେଇ। କରିବେ।
ପ୍ରଣାମ କରେ ଶିବ, ଏବଂ ପ୍ରଣାମ କଲାବେଳେ ଇନ୍ଦ୍ରଙ୍କ ବେକରେ ଯୋଉ ପଡ଼ିଥାଏ ପାରିଜାତ ପୁଷ୍ପର ଯୋଉ ହାର, ସେ ହାରର ପାରିଜାତ ଫୁଲର ପରାଗ ରେଣୁ ଗୁଡାକ ମୋ ସ୍ୱାମୀଙ୍କର ପାଦରେ ସେତେବେଳେ ଅଜାଡ଼ି ହେଇ ପଡ଼େ।
ପଡ଼େ।
ମୋର ସ୍ୱାମୀଙ୍କର ପାଦଟା ରକ୍ତିମା ହେଇଯାଏ।
ହେଇଯାଏ।
ତେଣୁ ଏଥର ଆପଣ କୁହନ୍ତୁ, ମୋ ସ୍ୱାମୀ ବଡ଼ ନା ତମ ଦେବତା ମାନେ ବଡ଼?
ବଡ଼।
କି ଦେବତା ମାନଙ୍କ ଭିତରେ ରାଜା ଇନ୍ଦ୍ର ଆସିକି ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ ଯୋଉଠି, ତେଣୁ ବଡ଼ କିଏ?
ହଁ।
ମୋ ସ୍ୱାମୀ ଶିବ।
ଶିବ।
ଖାଲି ସେତିକି ନୁହଁ, ଆଉ ଗୋଟେ ପଦ କହିଲେ ମା ପାର୍ବତୀ, ଆଉ ଗୋଟେ ପଦ କହିଲେ ଶୁଣ, କହିଲେ ଅସମ୍ପଦ ତସ୍ୟ ବୃଷେଣ ଗଚ୍ଛତ।
ଆଜ୍ଞା। ହଁ।
ମୋ ସ୍ୱାମୀ ତାଙ୍କ ନାଁ ହଉଛି ଶିବ।
ଶିବ।
କହିଲେ ଅକିଞ୍ଚନ ସନ ପ୍ରଭବସ୍ୟ ସମ୍ପ୍ରଦାୟ ତ୍ରୈଲୋକ୍ୟନାଥ ପିତୃସତ୍ବ ଗୋଚର ସ ଭୀମ ରୂପୀ ଶିବ ଇତି ବିଦ୍ୟତେ ନମାମି ଯଥାର୍ଥ ବିଦ୍ୟପି ନାକିନଃ। ପାର୍ବତୀ କହିଲେ ହେ ବ୍ରାହ୍ମଣ ଦେବତା, ଅକିଞ୍ଚନ, ଅକିଞ୍ଚନ ବୋଲେ ଗରିବ।
ଦେବତା। ଆଜ୍ଞା।
ମୋ ସ୍ୱାମୀକି ତୁମେ କହୁଛ ଯୋଉ ଗରିବ, ଗରିବ ହେଲେ ମଧ୍ୟ ମୋ ସ୍ୱାମୀ କି ତମର ତିନି ଭୁବନରେ ସମସ୍ତ ଦେବତା ଇତ୍ୟାଦି ସମସ୍ତେ ମୋ ସ୍ୱାମୀକି ଶିବ ଭାବରେ ପ୍ରଣାମ କରନ୍ତି, ପୂଜ୍ୟ ବୋଲି ଭାବନ୍ତି।
ହଁ। ଆଜ୍ଞା। ଆଜ୍ଞା।
କାହିଁକି ନା ତ୍ରିଲୋକକୁ ତିନି ଲୋକକୁ ତିଆରି କରିଛନ୍ତି ସ୍ୱୟଂ ଶଙ୍କର ଭଗବାନ।
ଆଜ୍ଞା। ଭଗବାନ।
ଶିବ ହିଁ ସୃଷ୍ଟି କରିଛନ୍ତି। ଶିବ ପୁରାଣ ମତରେ ଶିବଙ୍କ ଦ୍ୱାରା ଇଏ ତିନି ପୁର ରଚନା କରାହେଇଛି, ସୃଷ୍ଟି ହେଇଛି।
ଆଜ୍ଞା। ହେଇଛି। ଆଜ୍ଞା।
ତେଣୁ ମୋ ସ୍ୱାମୀ ଇଏ ତିନି ପୁର ରହୁଛନ୍ତି ସେ ନାଥ, ଏବଂ ତାଙ୍କ ନାଁ ଶିବ ହେଲେ ମଧ୍ୟ, ଭୀମ ହେଲେ ମଧ୍ୟ ତାଙ୍କର ଗୋଟେ ନାଁ ହଉଛି ଶିବ।
ଆହା। ଆଜ୍ଞା।
ମଙ୍ଗଳମୟ। ଇଏ ଜଗତରେ ଯେତେ ବିପଦ ଆସିଛି, ଯେତେ ଝଡ଼ଝଞ୍ଜା ସବୁ ଆସିଛି ଜଗତ ପାଇଁ, ସବୁଥିରୁ ରକ୍ଷା କରିଛନ୍ତି ଶିବ ଆଜ୍ଞା।
ଆଜ୍ଞା। ହଁ।
ସବୁ ବିପଦରୁ ରକ୍ଷା କରନ୍ତି ଶିବ ନାଇଁ?
ଆଜ୍ଞା। ହଁ।
ତେଣୁ ସେ ହେଉଛନ୍ତି ଶିବ ମଙ୍ଗଳମୟ, ଜଗତର କଲ୍ୟାଣ ସେ ଯୁଗେ ଯୁଗେ କରିଛନ୍ତି।
ବେଶ।
ତେଣୁ ମୋ ସ୍ୱାମୀଙ୍କ ସମାନ କୌଣସି ଦେବତା ମାନେ ହେବେନି କି କେହି ହେଇପାରିବେ।
ନା।
ନମାମି ଯଥାର୍ଥ ବିଦ୍ୟ ପିନାକିନ, ସମସ୍ତ ଦେବତା ମାନେ ମୋ ସ୍ୱାମୀଙ୍କର ପାଦରେ ସମସ୍ତେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି।
କରନ୍ତି।
ତେଣୁ ମୋ ସ୍ୱାମୀ ଜଗତରେ ବଡ଼ ନା। ଇଏ କଥା ଯେତେବେଳେ ପାର୍ବତୀ କହିଲେ, ଶିବ ପୁଣି ଆଜ୍ଞା ଶିବ ନିନ୍ଦା କରିବା ପାଇଁ ପାର୍ବତୀଙ୍କ ମୁଖରୁ ଏତେ କଥା ଶୁଣି ସାରିଲା ପରେ ପୁଣି ଶିବ ନିନ୍ଦା କରିବେ।
ଆଜ୍ଞା। ଆଜ୍ଞା।
ଶିବ ନିନ୍ଦା କରି ପୁଣି ପାର୍ବତୀକି ଅଡୁଆରେ ପକେଇବେ।
ଆଜ୍ଞା।
ପୁଣି ଯେତେବେଳେ ଶିବ ନିନ୍ଦା କରିବା ପାଇଁ ପାଟି ପାକୁ ପାକୁ କଲେ, ଓଠକୁ କମ୍ପେଇଲେ, ଏତିକି ବେଳେ ମା ପାର୍ବତୀ ଜାଣିଲେ ଇଏ ବ୍ରାହ୍ମଣ ପୁଣି ଶିବ ନିନ୍ଦା କରିବା ପାଇଁ ତାକୁ ଓଠକୁ କମ୍ପନ କଲାଣି।
କଲି। କଲାଣି। ଆଜ୍ଞା।
ତେଣୁ କଣ କଲେ? କହିଲେ ନିବାର୍ଦ୍ଦତା ମାଲିତିମ ବଟୁହୁ ପୁନରପି ବକ୍ଷୁ ସ୍ଫୁରିତା ଧରା ନ କେବଳ ମହୋତପ ଭାସତେ ଶୁଣନ୍ତି ତସ୍ମାଦପି ଯଶ ପାପ ଭାଗ। ଯେତେବେଳେ ଭଗବାନ ଶିବ ବ୍ରାହ୍ମଣ ରୂପରେ ଶିବ ନିନ୍ଦା କରିବା ପାଇଁ ପୁଣି ଓଠକୁ କମ୍ପେଇଲେ, ସ୍ଫୁରିତାତ ଧରା ଅଧରକୁ କମ୍ପନ କଲେ, ମା ପାର୍ବତୀ ଜାଣିଲେ କି ପୁଣି ମୋ ପ୍ରଭୁଙ୍କର ମୋ ସ୍ୱାମୀଙ୍କର ନିନ୍ଦା କରିବା ପାଇଁ ପୁଣି ଓଠକୁ କମ୍ପେଇଲାଣି।
ଆଜ୍ଞା। ହଁ। ଠିକ। କମ୍ପିଲି। ଆଜ୍ଞା। ଆଜ୍ଞା।
ତେଣୁ ସଖୀମାନେ ଯୋଉ ପାଖରେ ବସିଥିଲେ ସମସ୍ତେ ଡାକିଲେ ଆଉ କହିଲେ, ହେ ସଖୀମାନେ, ଚାଲ ଏଠୁ ପଳେଇବା,
ହଁ। ହଁ। ଏ ଜାଗା ଛାଡ଼ିକି ପଳେଇବା।
ଇଏ ବ୍ରାହ୍ମଣ ମତେ ତପସ୍ୟା କରିଦବନି, ଚାଲ ଏଠୁ ପଳେଇବା।
ନାଇଁ।
କାହିଁକି ନା, ଇଏ ଜଣେ ମହତ ଲୋକର ନିନ୍ଦା ବାରମ୍ବାର କରୁଛି। ମୁଁ ଯେତେ ପ୍ରକାର କହିଲେ ମଧ୍ୟ ଜଣେ ମହତ ଲୋକର ନିନ୍ଦା କରୁଛି ମୋ ସ୍ୱାମୀ ଶିବଙ୍କର। ତେଣୁ ମହତ ଲୋକର ନିନ୍ଦା ଯିଏ କରେ, ସିଏ ଯେତିକି ପାପୀ, ଶୁଣନ୍ତି ତସ୍ମାଦପି ଯଶ ପାପ ଭାଗ, ତାକୁ ଯିଏ ଶୁଣେ ସିଏ ମଧ୍ୟ ସେତିକି ପାପୀ। ତେଣୁ ଇଏ ମୋ ସ୍ୱାମୀ ଶିବଙ୍କର ନିନ୍ଦା କରି ଯେତିକି ପାପ ନିଜେ ଅର୍ଜନ କରୁନି, ଆମକୁ ମଧ୍ୟ ସେତିକି ପାପରେ ଭାଗି କରୁଛି। ତେଣୁ ୟାଠାରୁ ଆମେ ଶିବ ନିନ୍ଦା ଆଉ ଶୁଣିବା ଦରକାର ନାହିଁ, ଏ ଜାଗାରେ ରହିବା ଦରକାର ନାହିଁ। ଆମେ ଚାଲ ଏ ଜାଗା ଛାଡ଼ି ଚାଲି। ତେଣୁ ମା ପାର୍ବତୀ ତାଙ୍କ ସଖୀମାନଙ୍କୁ ଧରି ସେ ଜାଗାରୁ ତ ଉଠିବା ପାଇଁ ଚେଷ୍ଟା କରନ୍ତି, ଯିବା ପାଇଁ ଚେଷ୍ଟା କରନ୍ତି। ଶିବ ସେଠି ହାରିଗଲେ ଆଜ୍ଞା। ମା ପାର୍ବତୀଙ୍କ ପାଖରେ ଭଗବାନ ଶିବ ଶଙ୍କର ସେଠି ହାର ମାନିଲେ, ପାର୍ବତୀଙ୍କର ତପସ୍ୟାର ଦୃଢ଼ତା ଦେଖିକି। ତେଣୁ ଶିବ ସେଠି ଆଉ ତାଙ୍କର ଛଦ୍ମ ରୂପଟା ପରିତ୍ୟାଗ କରିଦେଲେ, ବାସ୍ତବ ରୂପ ଶିବ ରୂପକୁ ଧରିଲେ। ମା ପାର୍ବତୀ ଯାଉଛନ୍ତି ଆଜ୍ଞା, ସେଠୁ ଚାଲି ଯାଉଛନ୍ତି। ଗଲାବେଳେ ଶିବ କଣ କଲେ? ସିଧାସଳଖ ଯାଇକି ପାର୍ବତୀଙ୍କର ହସ୍ତକୁ ଧରି ପକେଇଲେ। କବିଗୁରୁ ଇଣ୍ଡିଆନ ସେକ୍ସପିୟର କାଳିଦାସ ତାଙ୍ବେ ପ୍ରଥମତି ସର ସାଙ୍ଗ ଦସ୍ତି ନିକ୍ଷେପଣା ପାଦ ମୁଦ୍ରିତ ଉଦ୍ବହନ୍ତି ମାର୍କାଟ ଚଳା ବ୍ୟତିକରା କୁଳିତମ ସିନ୍ଧୁ ହିମାଦ୍ରି ନାଦ ତନୟା ନ ଯଦୌ ନ ତସ୍ତୌ। ମା ପାର୍ବତୀ ଯେତେବେଳେ ନିକ୍ଷେପଣା ପାଦକୁ ଆଗକୁ ପକାଇବା ପାଇଁ ଉଦ୍ୟତ ହୁଅନ୍ତି ଯିବା ପାଇଁ, ଶଙ୍କର ଭଗବାନ ତାଙ୍କର ହାତକୁ ଧରି ପକେଇଲେ। ହାତକୁ ଧରି ପକେଇଛନ୍ତି ଯେତେବେଳେ ମା ପାର୍ବତୀ ଚିନ୍ତା କଲେ କିଏ ଧରିଲେ, ପଛକୁ ଚାହିଁଦେଲା ବେଳକୁ ନିଜେ ସ୍ୱୟଂ ତାଙ୍କର ଭଗବାନ, ତାଙ୍କର ସ୍ୱାମୀ ଭଗବାନ ଶଙ୍କର। ଇଏ ବ୍ରାହ୍ମଣ ନୁହନ୍ତି, ଇଏ ହେଉଛନ୍ତି ମୋ ସ୍ୱାମୀ ଶିବ। ହେଲେ ସ୍ୱାମୀ ଶିବଙ୍କୁ ଦେଖି ପକେଇଲେ, କେତେ ପ୍ରଶଂସା କରିଛନ୍ତି, କେତେ ଯୁକ୍ତିତର୍କ ତା ଭିତରେ ହେଇଛି। କିନ୍ତୁ ମା ସେଠି ଲଜ୍ଜିତ ହେଇଗଲା, ଲାଜ ଲାଗିଲା ମା। କହିଲେ ମୋ ସ୍ୱାମୀଙ୍କ ବିଷୟରେ ମୁଁ କେତେ କଥା କହିଦେଇଛି ମୋ ସ୍ୱାମୀଙ୍କ ଆଗରେ। କିନ୍ତୁ ମା ଲଜ୍ଜିତ ହେଇକି ମୁହଁକୁ ପୋତିଦେଲେ। ସେଠି ମୁହଁକୁ ପୋତିକି ମା ଠିଆ ହେଇଛନ୍ତି, ପାଦଟା ଆଗକୁ ଆଉ ଯାଉନାହିଁ ନା ପଛକୁ ଆଉ ଫେରୁନାହିଁ। କବିଗୁରୁ କାଳିଦାସ କହିଲେ ନ ଯଦୌ ନ ତସ୍ତୌ, ନା ଆଗକୁ ଯାଉଛନ୍ତି ନା ପଛକୁ ଯାଉଛନ୍ତି। ତାପରେ ଶିବ ବିବାହ ଆଜ୍ଞା ହେଇଛି, ପାର୍ବତୀଙ୍କ ସହିତ ମିଳନ ହେଇଛି। ଶିବ ପାର୍ବତୀଙ୍କର ମିଳନ ସରିଲା ପରେ ତାଙ୍କର ରେତସ୍ଖଳନ ହେଇଛି, ଅଗ୍ନିରେ ପଡ଼ିଛି। ଅଗ୍ନି ନିଜେ ଆସିଛନ୍ତି କପୋତ ରୂପରେ, ଦେବତାମାନେ ପଠେଇଛନ୍ତି। ଇଏ କପୋତ ଉପରେ ଆଜ୍ଞା ପଡ଼ିଛି ଶିବଙ୍କର ରେତ। ସିଏ ନିଜେ ଅଗ୍ନି ଆଜ୍ଞା ଧରିପାରିନି ଶିବଙ୍କର ରେତକୁ। ସିଏ ଯାଇକି ପହଞ୍ଚିଛି ଗଙ୍ଗାରେ, ଗଙ୍ଗାରେ ବୁଡ଼ିଛି। ସେଠି ଆଜ୍ଞା ଶିବଙ୍କ ରେତ ଚାରିଆଡ଼େ ଭାସିଛି। ଷଡ଼କୃତିକା ସ୍ନାନ କରିବାକୁ ଯାଇଥିଲେ, ଷଡ଼କୃତିକାଙ୍କ ଦେହରେ ସେ ରେତ ପ୍ରବେଶ କରିଛି। ଛଅଟା ମାଙ୍କ ଠାରୁ ଗୋଟେ ପୁଅ ଜନ୍ମ ହେଇଛି, ତାଙ୍କ ନାଁ ହେଲା କୁମାର କାର୍ତ୍ତିକେୟ। ଇଏ କୁମାର କାର୍ତ୍ତିକେୟଙ୍କ ହସ୍ତରେ ତାରକାସୁର ମରିବା ଆଜ୍ଞା। ଇଏ ଭାଗ ସେଇଠୁ ଆହୁରି ଆଜ୍ଞା ବହୁତ କଥା ରହିଲାଣି, ଆଉ ସେଠିକି ଯାଇ ହେବ ନାହିଁ। ତେଣୁ ଏ କଥା ମୁଁ କାହିଁ କହିଲି ନା, ମୋ ଭାଇନା ଯୋଉ କରୁଥିଲେ ଦକ୍ଷ ଯଜ୍ଞ, ମା ପାର୍ବତୀ ଇଏ ଦକ୍ଷ ରାଜା ଝିଅ ଯୋଉ ସତୀ, ଇଏ ସତୀଙ୍କର ସେ ହେଉଛି ପରଜନ୍ମ ମା ପାର୍ବତୀ। ନାଇଁ ନାଇଁ, ମା ଭଗବତୀ ବିଜୟ କୈଳାସ
ମା ଭଗବତୀ ବିଜୟ କୈଳାସପତି,
ମା ଭଗବତୀ
କୈଳାସପତି।
ଇଏ ଧିମି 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 ଡମ୍ବରୁ ବଜାଉଛନ୍ତି,
ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି,
ଧିମି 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 ଡମ୍ବରୁ ବଜାଉଛନ୍ତି,
ତାଧିମି ତାଧିମି ଧିମି ଡମ୍ବରୁ ବଜାଉଛନ୍ତି।
ମା ଭଗବତୀ
ବିଜୟ କୈଳାସପତି।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଭଗବତୀ
ନାଥ ଉପରେ ଯାହାର ବିହାର,
ମା ଭଗବତୀ
ଗୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ମା ଭଗବତୀ
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ମା ଭଗବତୀ।
ହଉ, ବଳରାମ ବେହେରା। ହଉ ହଉ, ଗୃହଗବାନ ଯସ୍ୟ ତସ୍ୟ ତ୍ରିକତ ଧାରଣ ଶାଲପ ବାମ ଭାଗର କୁର୍ବନ୍ତୁ ମଙ୍ଗଳ। ସେଇ ବଳିଆ ବାବୁଙ୍କର ସତ୍ୟନାରାୟଣ ମହାପ୍ରଭୁ, ମା ଦୁର୍ଗା, ତ୍ରିନାଥ ଠାକୁର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର
ହରି ବୋଲ।
ଓ ସମସ୍ତଙ୍କୁ ଦିନ ଆଜି ଲଗାଉଅଛି ଅଳି।
ଭଗବତୀ
ଉଚ୍ଚସ୍ୱରେ ହରି ବୋଲ ତେବେ ରାମ କାଳୀ।
ଭଗବତୀ
ପ୍ରଭୁ ଦରବାର ପରା ପଡ଼ିବ
ଉଛୁଳି
ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ବଡ଼ କରି ହରି ବୋଲ ହୁଳ ରାମ ତାଳି ଦିଅ। ଏ ବିଶ୍ୱର ସମସ୍ତ ଦୁଃଖ ଦୂର ହେଉ।